ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो ॐ विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्तस्वामिनिति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे श्रीगुरुं दीनतारिणं परमानन्दमाधव। नमो महावदन्नाय कृष्णप्रेमप्रदायते कृष्णाय कृष्णचैतन्यनाम्ने गौरत्वेषे नमः। जय श्री कृष्ण चैतन्य प्रभो नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। आजानुलंबित भुजो कनकावदातो संकीर्तनैकपितरो कमलायताक्षो विश्वंभरो द्विजवरो जुगधर्मपालो वन्दे जगत्प्रियकरो करुणावतारो। अनर्पितं चरिं चिरात् करुणयावतीर्णकलौ समर्पयितुमुन्नत उज्ज्वलरसं स्वभक्ति श्रियं। हरिः पुरटसुन्दरद्युतिकदम्बसन्दीपितः सदा हृदयकन्दरे स्फुरतो शचिनन्दनम्। आनन्दलीलामय विग्रहाय हेमावतीभ्यः छविसुन्दराय तस्मै महाप्रेमरसप्रदाय श्रीचैतन्यचन्द्राय नमो नमस्ते। चैतन्यचन्द्राय नमो नमस्ते। चैतन्यचन्द्राय नमो नमस्ते। ହରେ କୃଷ୍ଣ। ଶ୍ରୀ ଶ୍ରୀ ଗୌର ନିତ୍ୟାନନ୍ଦ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ, ଶ୍ରୀଲ ଗୁରୁଦେବ ଏବଂ ସମସ୍ତ ଆଚାର୍ଯ୍ୟଗଣଙ୍କର ପାଦପଦ୍ମରେ ପ୍ରଣତି ନିବେଦନ କରି, ବିଶେଷ କରି ଯେଉଁମାନେ ବୈଷ୍ଣବମାନେ ବୈଷ୍ଣବମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କର ଏ ପ୍ରକାର ପ୍ରେରଣା ଏବଂ ଉତ୍ସାହ ହେତୁ ଏ ଯେଉଁ ସୁଯୋଗ ପ୍ରଦାନ କରିଛନ୍ତି ମୋତେ, ସେଥିପାଇଁ ମୁଁ ନିଜକୁ ବହୁତ କୃତଜ୍ଞତା ଜଣାଉଛି ସେମାନଙ୍କ ଚରଣରେ। ଆମେ ଶ୍ରବଣ କରୁଥିଲେ ଗୌରାଙ୍ଗ ମହାପ୍ରଭୁ ଏ କଳିଯୁଗ ପାବନ ଅବତାର ଆମକୁ ଉଦ୍ଧାର କରିବା ନିମିତ୍ତ ସହଜ ସରଳ ଧର୍ମ ଦେଇଛନ୍ତି, କେବଳ ହରିନାମ ସଂକୀର୍ତ୍ତନ। ଏ ହରିନାମ ସଂକୀର୍ତ୍ତନ ପ୍ରବର୍ତ୍ତନ କୀର୍ତ୍ତନ ଦ୍ୱାରା ଜୀବ ସହଜରେ କୃଷ୍ଣଙ୍କର ପ୍ରେମ ଲାଭ କରିପାରିବ। ତେଣୁ ଆମେ ଶୁଣୁଥିଲେ ଯେତେବେଳେ ଗୌରାଙ୍ଗ ମହାପ୍ରଭୁ ଭକ୍ତମାନଙ୍କ ଠାରୁ ବିଦାୟ ନେଲେ, ବିଦାୟ ନେବା ପୂର୍ବରୁ ସେ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କ ଗୃହକୁ ଗଲେ। ସାର୍ବଭୌମ ଭଟ୍ଟାଚାର୍ଯ୍ୟ କିଏ ଆମେ ଶୁଣୁଥିଲେ, ବିଖ୍ୟାତ ପଣ୍ଡିତ, ସେ ମାୟାବାଦୀ ସମ୍ପ୍ରଦାୟର ଜଣେ ବିଖ୍ୟାତ ଗୁରୁ। ସନ୍ନ୍ୟାସୀମାନେ ମଧ୍ୟ ତାଙ୍କର ଅନେକ ସନ୍ନ୍ୟାସୀ ଶିଷ୍ୟ ଅଛନ୍ତି, ଯଦିଓ ସେ ଗୃହସ୍ଥ, ସେ ସନ୍ନ୍ୟାସୀମାନଙ୍କୁ ମଧ୍ୟ ଶିକ୍ଷା ଦେଉଛନ୍ତି ମାୟାବାଦୀ ଫିଲସଫି। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ସେ ଶୁଣୁଥିଲେ ଯେତେବେଳେ ସେ କହିଲେ, ସେ ମହାପ୍ରଭୁଙ୍କୁ ପ୍ରଥମେ ସେ ଜାଣିଥିଲେ ମହାପ୍ରଭୁ ଭଗବାନ ବୋଲି, ସେ ଗ୍ରହଣ କରୁନଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ମହାପ୍ରଭୁଙ୍କର ଶରଣାଗତ ହେଲେ। ମହାପ୍ରଭୁ ତାଙ୍କୁ ଶିକ୍ଷା ଦେଲେ, ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କୁ ଏ ଭକ୍ତିର ବିଜ୍ଞାନ ଶିକ୍ଷା ଦେଇଛନ୍ତି। ପ୍ରଭୁର ଆଗ୍ରହେ ଭଟ୍ଟାଚାର୍ଯ୍ୟ ସମ୍ମତ ଯେତେବେଳେ ଯାଉଛନ୍ତି, ସେ ସମୟରେ ସେ ଭଟ୍ଟାଚାର୍ଯ୍ୟଙ୍କ ଗୃହରେ ଯାଇ ପହଞ୍ଚିଲେ ଏବଂ ତାହାର ବିନୟ ପ୍ରଭୁ ଶିଥିଲ। ଯେତେବେଳେ ଭଟ୍ଟାଚାର୍ଯ୍ୟ କହିଲେ, ଦେଖନ୍ତୁ ବହୁ ଜନ୍ମ ପରେ ଆପଣଙ୍କ ପରି ଆପଣଙ୍କୁ ପାଇଥିଲି, କିନ୍ତୁ ଆପଣଙ୍କ ସଙ୍ଗ ବିଚ୍ଛେଦ ହେଉଛି, ଆପଣ ମୋତେ ତ୍ୟାଗ କରି ଯାଉଛନ୍ତି, ସେଥିପାଇଁ ବଡ଼ ଚିନ୍ତିତ ହୋଇପଡ଼ିଲେ ସେ। ଏବଂ ଏତେ ମହାପ୍ରଭୁଙ୍କ ପ୍ରତି ଆସକ୍ତ ହେଇ ପଡ଼ିଛନ୍ତି, ସେ କହୁଛନ୍ତି ଯଦି ମୋର ପୁତ୍ର ବି ମରିଯାଏ ମଧ୍ୟ ଏତିକି ମୋତେ ଦୁଃଖ ହବନି।
ଶିରେ ବଜ୍ର ପଡ଼େ ଯଦି ପୁତ୍ର ମରିଯାଏ, ତାହା ସହି ତୁମାର ବିଚ୍ଛେଦ ସହୟ ନା ପାଏ। ମୋର ପୁତ୍ର ଚାଲିଗଲେ ଯଦି ମୋ ମୁଣ୍ଡରେ ବଜ୍ର ପଡ଼ିଯାଏ, ତଥାପି ମୋର ପୁତ୍ର ମୁଣ୍ଡରେ ବଜ୍ର ପଡ଼ି ଯଦି ପୁତ୍ର ମୋର ମୃତ୍ୟୁ ହୁଏ, ତଥାପି ମୋତେ ଏତେ ଦୁଃଖ ଲାଗିବନି ଯେତିକି ଆପଣଙ୍କ ବିରହରେ ମୋତେ ଦୁଃଖ ଲାଗୁଛି। ଠିକ ଅଛି, ମୁଁ ତ ଆପଣଙ୍କୁ ତ ବନ୍ଦ କରିପାରିବିନି। ସ୍ୱତନ୍ତ୍ର ଈଶ୍ୱର ତୁମେ କରିବେ ଗମନ, ଦିନେ କତ ରହ ଦେଖି ତୁମାର ଚରଣ। ଆପଣ ନିଶ୍ଚିତ ଯିବେ, ନିଶ୍ଚିତ କରିଛନ୍ତି ଆପଣ ସ୍ୱତନ୍ତ୍ର ଈଶ୍ୱର। ବିଶେଷ କରି ସନ୍ନ୍ୟାସୀ ଯେଉଁମାନେ, କାଲି କହୁଥିଲେ ସନ୍ନ୍ୟାସୀର ଯୋଗ୍ୟତା କ'ଣ? ସନ୍ନ୍ୟାସୀମାନେ ପରମାତ୍ମାଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରନ୍ତି। ଅନ୍ତର୍ହିତ ଯେଉଁ ପରମାତ୍ମା ଅଛନ୍ତି ତାଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରନ୍ତି। ସେଥିପାଇଁ ସନ୍ନ୍ୟାସୀକୁ କି ପ୍ରଶ୍ନ ପଚରାଯାଏନି, ତାଙ୍କୁ କିଛି ଇନଷ୍ଟ୍ରକ୍ସନ ଦିଆଯାଏନି, ବିନୟ ସହକାରେ ସଜେସନ କିଛି ଦିଆଯାଏ, ଆପଣ ଏଇଟା କଲେ ଭଲ ହୁଅନ୍ତା, ଏମିତି କୁହାଯାଏ। କିନ୍ତୁ ଏମିତି କୁହାଯାଏନି, କାହିଁକି ନା ସେମାନେ ପରମାତ୍ମାଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରୁଛନ୍ତି। ତେଣୁ ମହାପ୍ରଭୁଙ୍କୁ ସେ କହିଲେ ଯେ ସ୍ୱତନ୍ତ୍ର ଈଶ୍ୱର ତୁମେ କରିବେ ଗମନ, ଆପଣ ତ ଈଶ୍ୱର ନା, ତେଣୁ ଆପଣଙ୍କୁ ମୁଁ କିଭଳି ଅଟକେଇ ପାରିବି? ନିଶ୍ଚିତ ଯିବେ। ଯଦି ଯାଉଛନ୍ତି ତା ପୂର୍ବରୁ ଗୋଟେ ନିବେଦନ ରକ୍ଷା କର, କତ ଦିନ ରହ ଦେଖି ତୁମାର ଚରଣ। ଆପଣ ମୋ ଘରେ କିଛି ଦିନ ରୁହନ୍ତୁ, ମୁଁ ଆପଣଙ୍କ ଦର୍ଶନ କରିବି, ଆପଣଙ୍କ ଚରଣର ଦର୍ଶନ କରିବି, ଆପଣ ଯିବେ। ଏହା କହି ଯେତେବେଳେ ଏ ପ୍ରକାର ଭାବ ପ୍ରକଟ କଲେ, ମହାପ୍ରଭୁ ଶିଥିଳ ହେଇଗଲେ। ଯେଉଁ ପ୍ରକାର କଠୋର ମନ ପ୍ରତି ଶିଥିଳ ହେଇଯାଏ, ଚୈତନ୍ୟ ମହାପ୍ରଭୁ ଶିଥିଳ ହେଇଗଲେ। ତାର ବିନୟ ପ୍ରଭୁର ଶିଥିଳ ହଇଲା ମନ, ରହିଲା ଦିବସ କତ ନା କଇଲ ଗମନ। ଭଟ୍ଟାଚାର୍ଯ୍ୟ ଆଗ୍ରହ କରି କରେନ ନିମନ୍ତ୍ରଣ, ଗୃହେ ପାକ କରି ପ୍ରଭୁ କି କରାନ ଭୋଜନ। ମହାପ୍ରଭୁ ନୀଳାଚଳରେ ରହିଲେ। ଭଟ୍ଟାଚାର୍ଯ୍ୟ ପ୍ରତିଦିନ କିଛି ଭିକ୍ଷା କରାନ୍ତି। ତାଙ୍କୁ କହିଲେ ରୋଷେଇବାସ କରି, ତାଙ୍କର ଯିଏ ପତ୍ନୀ ଅଛନ୍ତି ଭଟ୍ଟାଚାର୍ଯ୍ୟ, ଷାଠିର ମାତା ବୋଲି କୁହାଯାଉଛି, ତାଙ୍କ ପତ୍ନୀ ବହୁତ କିଛି ରୋଷେଇବାସ କରି ମହାପ୍ରଭୁଙ୍କୁ ନିମନ୍ତ୍ରଣ କରନ୍ତି, ପ୍ରତିଦିନ ତାଙ୍କୁ ଭୋଜନ କରାନ୍ତି। ଏ ପ୍ରକାର ଦିନ ପାଞ୍ଚ ରହି ପ୍ରଭୁ ଭଟ୍ଟାଚାର୍ଯ୍ୟ ସ୍ଥାନେ ଚଲିବାର ଲାଗି ଆଜ୍ଞା ମାଗିଲା ଆପନେ। କିଛି ଦିନ ରହିଲା ପରେ, 5 ଦିନ ରହିଲା ପରେ ମହାପ୍ରଭୁ ଭଟ୍ଟାଚାର୍ଯ୍ୟଙ୍କୁ ଆଜ୍ଞା ମାଗିଲେ, ଦେଖନ୍ତୁ ମୁଁ ଯିବାକୁ ଚାହୁଁଛି, ମୋତେ ଆପଣ ଆଜ୍ଞା ଦିଅନ୍ତୁ। ଏକଥା କହିଲା ପରେ ଭଟ୍ଟାଚାର୍ଯ୍ୟ କହିଲେ ଠିକ ଅଛି। ପ୍ରଭୁର ଆଗ୍ରହୀ ଭଟ୍ଟାଚାର୍ଯ୍ୟ ସମ୍ମତ ହେଲେ। ପ୍ରଭୁ ତାହା ଜଗନ୍ନାଥ ମନ୍ଦିର ଗଲେ। କହିଲେ ଯିବା ପୂର୍ବରୁ ଚାଲନ୍ତୁ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ଆସିବା। ଜଗନ୍ନାଥ ମନ୍ଦିର ଗଲା ପରେ, ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ପୂଜାରୀ ତାଙ୍କୁ ଆଜ୍ଞାମାଳା ଦେଲେ। ମହାପ୍ରଭୁ ସେ ଆଜ୍ଞାମାଳାକୁ ଗ୍ରହଣ କରି ଆନନ୍ଦ ଦକ୍ଷିଣ ଦେଶ କରି ଚାଲେ ଗୌରହରି। ଗୌରହରି ଚାଲିଲେ, ଦକ୍ଷିଣ ଦେଶକୁ ଚାଲିଲେ, ସାଉଥ ଇଣ୍ଡିଆ, ଦକ୍ଷିଣ ଭାରତ ଚାଲିଲେ। ଯିବା ପରେ ଭଟ୍ଟାଚାର୍ଯ୍ୟର କିଛି ସଙ୍ଗୀମାନେ ତାଙ୍କ ସହିତ କିଛି ଦୂର ଗଲେ। ତାପରେ ଭଟ୍ଟାଚାର୍ଯ୍ୟ ତାଙ୍କ ପାଇଁ କିଛି ରଖିଥିଲେ, କିଛି ବହିର୍ବାସ କୌପିନ, ତା ସହିତ କିଛି ବସ୍ତ୍ର ରଖିଥିଲେ, ତାଙ୍କୁ ଅର୍ପଣ କଲେ। ତେଣୁ ତବେ ସାର୍ବଭୌମ କହେ ପ୍ରଭୁର ଚରଣେ ଅବଶ୍ୟ ପାଲିବେ ପ୍ରଭୁ। ଗୋଟେ ମହାପ୍ରଭୁଙ୍କୁ ନିବେଦନ କଲେ ଭଟ୍ଟାଚାର୍ଯ୍ୟ, କହିଲେ ଆପଣ ସାଉଥ ଇଣ୍ଡିଆ କହିଲେ ଦକ୍ଷିଣ ଭାରତ ଯାଉଛନ୍ତି, ଜଣେ ବ୍ୟକ୍ତିଙ୍କୁ ନିଶ୍ଚିତ ଭେଟିବେ ଆପଣ। କିଏ ସେ? ସେ ଭେଟଙ୍କୁ, ସେ ବ୍ୟକ୍ତିଙ୍କୁ ଆପଣ ନିଶ୍ଚିତ ଭେଟିବେ। ତବେ ସାର୍ବଭୌମ କହେ ପ୍ରଭୁର ଚରଣେ ଅବଶ୍ୟ ପାଲିବେ ପ୍ରଭୁ ମୋର ନିବେଦନେ। ରାୟ ରାମାନନ୍ଦ আছে ଗୋଦାବରୀ ତୀରେ, ଅଧିକାରୀ ହୟନ ତେହୁ ବିଦ୍ୟାନଗରେ। ସେ ବିଦ୍ୟାନଗରରେ ତାଙ୍କୁ ପ୍ରତାପ ରୁଦ୍ରଦେବ, ଆମର ଓଡ଼ିଶାର ଯୋଉ ସୀମାରେଖା ସାଉଥ ଇଣ୍ଡିଆ ପର୍ଯ୍ୟନ୍ତ ଥିଲା, ଗୋଦାବରୀ ନଦୀ ପର୍ଯ୍ୟନ୍ତ ଥିଲା ସେ ସମୟ। ତେଣୁ ଯୋଉ ପ୍ରତାପ ରୁଦ୍ରଦେବ ରାୟ ରାମାନନ୍ଦକୁ ସେଠି ଅଧୀନ ରାଜା ହିସାବରେ ସେଠି ନିଯୁକ୍ତି ଦେଇଛନ୍ତି। ରାୟ ରାମାନନ୍ଦ ସେଠି ରହୁଛନ୍ତି, ଶାସନ କରୁଛନ୍ତି ସେଠି। ସେ ରାୟ ରାମାନନ୍ଦକୁ ଆପଣ ନିଶ୍ଚିତ ଭେଟିବେ। ରାୟ ରାମାନନ୍ଦ କିଏ ଜାଣିଛନ୍ତି? ଭଗବାନ କୃଷ୍ଣଙ୍କ ଲୀଳା ସେ ବିଶାଖା ସଖୀ, ଲଳିତା ବିଶାଖା। ଶ୍ରୀକୃଷ୍ଣ ହଉଛନ୍ତି କି? ଶ୍ରୀକୃଷ୍ଣ ହଉଛନ୍ତି ଯୋଉ ଗୌରାଙ୍ଗ ମହାପ୍ରଭୁ ହଉଛନ୍ତି ରାଧାକୃଷ୍ଣ ଅୟନ, ରାଧାକୃଷ୍ଣଙ୍କର ମିଳିତ ତନୁ ହଉଛନ୍ତି ଗୌରାଙ୍ଗ। ରାୟ ରାମାନନ୍ଦ ହଉଛନ୍ତି ବିଶାଖା ସଖୀ, ଲଳିତା ସଖୀ ହଉଛନ୍ତି ସ୍ୱରୂପ ଦାମୋଦର। ଏମାନେ ମହାପ୍ରଭୁଙ୍କର ଅତ୍ୟନ୍ତ ଅନ୍ତରଙ୍ଗ ଏମାନେ। ସେଇ ରାୟ ରାମାନନ୍ଦ ଗୌରଲୀଳାରେ, ସେଇ ଯୋଉ ବିଶାଖା ସଖୀ ଗୌରଲୀଳାରେ ସେ ରାୟ ରାମାନନ୍ଦ ଥିଲେ। ସେ ଦକ୍ଷିଣ ଭାରତରେ ଗୋଦାବରୀ ନଦୀ ତଟରେ ଯୋଉ ଦକ୍ଷିଣ ଭାରତରେ ସେ ରାଜା ଥିଲେ, ଯେତିକି ଓଡ଼ିଶାର ସୀମା ରହିଛି। ରାୟ ରାମାନନ୍ଦଙ୍କ ବିଷୟରେ କହୁଛନ୍ତି କି ସାର୍ବଭୌମ ଭଟ୍ଟାଚାର୍ଯ୍ୟ କହୁଛନ୍ତି, ଶୂଦ୍ର ବିଷୟ ଜ୍ଞାନେ ଉପେକ୍ଷା ନା କରିବ, আমার ବଚନ ତାରେ ଅବଶ୍ୟ ମିଳିବ। ସେ ଶୂଦ୍ର ବିଷୟ, ବିଷୟ କହିଲେ ସେ ରାଜା। ମହାପ୍ରଭୁ ରାଜାଙ୍କୁ ଭେଟ କରନ୍ତିନି। କାହିଁକି ରାଜାଙ୍କୁ ଭେଟ କରନ୍ତିନି? ଯେଉଁମାନେ ସନ୍ନ୍ୟାସୀ ହେବେ, ରାଜାମାନେ କାମିନୀ କାଞ୍ଚନର ସେବା କରୁଛନ୍ତି। କାମିନୀ କହିଲେ ସ୍ତ୍ରୀ, କାଞ୍ଚନ କହିଲେ ଧନ, ସୁନା। ଯେଉଁମାନେ ପୁରା ବିଷୟୀ ଲୋକ, ଯେଉଁମାନେ କାମିନୀ କାଞ୍ଚନ ଭୋଗରେ ବିଳାସରେ ମାତିଛନ୍ତି, ସନ୍ନ୍ୟାସୀମାନେ ତାଙ୍କୁ ବିଶେଷ କରି ଉପେକ୍ଷା କରନ୍ତି, ଉପେକ୍ଷା କରନ୍ତି। ନିଷ୍କିଞ୍ଚନସ୍ୟ ଭଗବତ ଭକ୍ତି ଭଜନ ଉନ୍ମୁଖସ୍ୟ ପାରଂ ପରଂ ଜିଗିମିଷୋ ଅଥ ଯୋଷିତାಂ ଚ। ସେ ମହାପ୍ରଭୁ ସେ ଶ୍ଲୋକ କହିଛନ୍ତି ଯେ କି ଯେଉଁମାନେ ନିଷ୍କିଞ୍ଚନ ଭଜନ କରିବାକୁ ଚାହୁଁଛନ୍ତି, ପାରଂ ପରଂ ଜିଗିମିଷୋ ଅଥ ଯୋଷିତାಂ ଚ, ବିଷୟିନାଂ ସନ୍ଦର୍ଶନଂ ବିଷୟିନାମ ଅଥ ଯୋଷିତାಂ ଚ, ହା ହନ୍ତ ହନ୍ତ ଅପି ବିଷଭକ୍ଷଣୋ ଅପି ଅସାଧୁ। ଯେଉଁମାନେ ସାଧୁ ଜୀବନ ଯାପନ କରୁଛନ୍ତି, ବିଶେଷ କରି ବୈରାଗୀ ହେଇଛନ୍ତି। ବୈରାଗୀ ହେବାର ଅର୍ଥ କ'ଣ? ସଂସାରକୁ ଉଦ୍ଧାର ପାଇବା, ଏ ସଂସାର ଆର ପାରିକି ଯିବା। ବୈରାଗୀ ହେଲେ ସହଜ ହେଇଯାଏ, ବିଷୟୀ ହେଲେ ସଂସାରରେ ରହିବା। ଯେଉଁମାନେ ବିଷୟୀ ବୈରାଗ୍ୟ ବେଶ ନେଇଛନ୍ତି, ବ୍ରହ୍ମଚାରୀ, ସନ୍ନ୍ୟାସୀ, ତ୍ୟାଗୀ ବେଶ ନେଇଛନ୍ତି, ସେମାନେ ଭବସାଗର, ସେ ଭବସାଗରକୁ ପାର ହେବା ପାଇଁ ଯେଉଁମାନେ ଏଇ ପ୍ରକାର ନିଶ୍ଚିତ ହେଇଛନ୍ତି, ମାନେ ମନ ଭିତରେ ଦୃଢ଼ ମାନେ ସଂକଳ୍ପ କରିଛନ୍ତି, ସେମାନେ କେବଳ ବିଷୟିନାଂ ସନ୍ଦର୍ଶନମ ଅଥ ଯୋଷିତାମ ଚ। ବିଷୟ କଲେ ଯେଉଁମାନେ ଇନ୍ଦ୍ରିୟ ସୁଖ କରୁଛନ୍ତି, ବିଶେଷ କରି ନାରୀ ପ୍ରତି ଆସକ୍ତ, ଧନ ପ୍ରତି ଆସକ୍ତ, ଗୃହଦ୍ୱାର ପ୍ରତି ଆସକ୍ତ। ଯୋଷିତାଂ କହିଲେ ବିଶେଷ କରି ଅପୋଜିଟ ସେକ୍ସ ଯାହା କୁହନ୍ତି, ବିପରୀତ ଲିଙ୍ଗ, ପୁରୁଷ ନାରୀ ପ୍ରତି, ନାରୀ ପୁରୁଷ ପ୍ରତି, ଏମାନଙ୍କୁ ଯେତେ ଦୂରରୁ ଉପେକ୍ଷା କରିବେ, ଦୂରେଇ ରହିବେ। ଏମାନଙ୍କ ସହିତ ମିଶିବାର ଅର୍ଥ ଯେ ମିଶିବାର ଅର୍ଥ ହେଉଛି ଯେ କହୁଛନ୍ତି ବିଷଭକ୍ଷଣ ତ ପେଶାଦ, ବିଷଭକ୍ଷଣ ଠାରୁ ମଧ୍ୟ ଆହୁରି ଭୟଙ୍କର। ତେଣୁ ମହାପ୍ରଭୁ ସେଥିପାଇଁ କୌଣସି ବିଷୟୀ ଲୋକଙ୍କ ସହିତ, ରାଜାଙ୍କ ସହିତ ମିଳାମିଶା କରନ୍ତି ନାହିଁ। କିନ୍ତୁ ଏଠି ସାର୍ବଭୌମାଚାର୍ଯ୍ୟ କହୁଛନ୍ତି ଯେ କି ଶୂଦ୍ର ବିଷୟ ଜ୍ଞାନ ଉପେକ୍ଷା ନା କରିବ, ତା ପାଖକୁ ସେ ତାକୁ ଭେଟିବ, କାରଣ ତାକୁ ଉପେକ୍ଷା କରିବ, ଭାବ ସେ ରାଜା, ସେ ବିଷୟ, ନାଇଁ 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 ନାଇଁ, আমার ବଚନ ତବେ ଅବଶ୍ୟ ମିଳିବ, ତାଙ୍କୁ ନିଶ୍ଚିତ ତାଙ୍କ ସହିତ ଭେଟ କରିବ। କାହିଁକି? ତାପରେ କହୁଛନ୍ତି তোমার ସଙ୍ଗେର ଯୋଗ୍ୟତା ଏକ ଜନ, ପୃଥିବୀତେ ରସିକ ଭକ୍ତ ନାହିଁ ତାର ସମ। ସେ ବାହାରକୁ ରାଜା ପରି ଦେଖାଯାଉଛନ୍ତି, ବିଷୟୀ ପରି ଦେଖାଯାଉଛନ୍ତି, ଶୂଦ୍ର ସିଏ, କିନ୍ତୁ তোমার ସଙ୍ଗର ଯୋଗ୍ୟ ଅଟେ ଏକ ଜନ, ଗୋଟେ ମାତ୍ର ଲୋକ ମୁଁ ଦେଖୁଛି ଆପଣଙ୍କ ସହିତ ଠିକ ସଙ୍ଗ ହେଇପାରିବ, ଯୋଗ୍ୟ ବ୍ୟକ୍ତି ସେ ଲୋକ। କାହିଁକି ନା ପୃଥିବୀରେ ରସିକ ଭକ୍ତ ନାହିଁ ତାର ସମ। କୃଷ୍ଣ ପ୍ରେମରେ ଉଦ୍ବୁଦ୍ଧ ସେ ଲୋକ, ସବୁ ସମୟରେ କୃଷ୍ଣ ପ୍ରେମରେ ଦେଖନ୍ତୁ, କୃଷ୍ଣ ପ୍ରେମରେ ସମ୍ପୂର୍ଣ୍ଣ ଉଦ୍ବୁଦ୍ଧ ହେଇ ରହିଛନ୍ତି। ଏଇ ପ୍ରକାର ଲୋକ, ଏ ପ୍ରକାର ଲୋକ ଜଗତରେ ନାହାନ୍ତି। ପୃଥିବୀ ତାଙ୍କ ପରି ସମ ରସିକ ଭକ୍ତ ମୁଁ କାହିଁ ଦେଖୁନି କାହାକୁ। ମୁଁ ତାଙ୍କୁ ପ୍ରଥମେ ଜାଣିପାରୁନଥିଲି। କିଏ ଭଟ୍ଟାଚାର୍ଯ୍ୟ କହୁଛନ୍ତି, ପାଣ୍ଡିତ୍ୟର ଆର ଭକ୍ତି ରସ ଦୁହେର ତେହ ସୀମା। ବହୁତ ବଡ଼ ପଣ୍ଡିତ ସେ, ଆଉ ଶୁଦ୍ଧ ଭକ୍ତିରେ, କୃଷ୍ଣ ପ୍ରେମ ଭକ୍ତିରେ ଲାଷ୍ଟ ଲିମିଟ ସେ, ତା ସୀମା ସେ। ଏମିତିଆ ଲୋକ ସଂସାରରେ କିଏ ନାହାନ୍ତି। ସମ୍ଭାଷିଲେ ଜାଣିବ ତୁମେ ତାର ମହିମା। ତୁମେ ଜାଣିପାରିବନି, ତାକୁ ଦେଖିକି ଜାଣିପାରିବନି। ତାଙ୍କ ସହିତ କଥାବାର୍ତ୍ତା ହେଲେ, ମିଶିଲେ, ଆଲୋଚନା କଲେ ତୁମେ ଜାଣିପାରିବ ଯେ କୃଷ୍ଣ ଭକ୍ତିର ଶେଷ ସୀମା, ଜ୍ଞାନର ମଧ୍ୟ ପାଣ୍ଡିତ୍ୟର ଶେଷ ସୀମା ଇଏ କୃଷ୍ଣ ଭକ୍ତି। ତେଣୁ ସେ ଲୋକ ହେଉଛି ଏକମାତ୍ର ଆପଣଙ୍କ ଯୋଗ୍ୟ ବ୍ୟକ୍ତି, ଆପଣଙ୍କ ସହିତ ମିଳାମିଶା କରିବାର, ଆପଣ ତାଙ୍କର ବନ୍ଧୁ ହବାର। କହିଲେ ମୁଁ ତାଙ୍କୁ ବି ପ୍ରଥମେ ଜାଣିପାରୁନଥିଲି। କହୁଛନ୍ତି ଅଲୌକିକ ବାକ୍ୟ ଚେଷ୍ଟା ତାହାର ନା ବୁଝିଆ ପରିହାସ କରିଆଛି ତାର ବୈଷ୍ଣବ ବଲିଆ। ଆମେ ଶୁଣୁଥିଲେ ସାର୍ବଭୌମାଚାର୍ଯ୍ୟ, ସେ ହେଉଛନ୍ତି ମାୟାବାଦୀ ସମ୍ପ୍ରଦାୟ, ମାୟାବାଦୀ ଉପାସକ, ସେ ଶଙ୍କରପନ୍ଥୀ। ସେ ବୈଷ୍ଣବ ଦେଖିଲେ ସେ ଘୃଣା କରନ୍ତି, କାହିଁକିନା ବୈଷ୍ଣବମାନଙ୍କୁ ମାୟାବାଦୀ ଲୋକମାନେ ଭାବନ୍ତି, ସନ୍ନ୍ୟାସୀମାନେ ଭାବନ୍ତି ଏମାନେ ସବୁ ମୁଣ୍ଡରେ କିଛି ନାହିଁ, ଏମାନେ ଏତେ ବୁଦ୍ଧିଆ ନୁହନ୍ତି, ଶାସ୍ତ୍ର ଜାଣନ୍ତି ନାହିଁ, ଏମାନଙ୍କୁ ହୀନ ଜ୍ଞାନ କରନ୍ତି କି ମାୟାବାଦୀ ସନ୍ନ୍ୟାସୀମାନେ। କିନ୍ତୁ ମୁଁ ତ ତାଙ୍କ ସହିତ ମିଶିଲେ, ଅଲୌକିକ ବାକ୍ୟ ଚେଷ୍ଟା ତାର ନା ବୁଝିଆ, ବୈଷ୍ଣବର କ୍ରିୟା ମୁଦ୍ରା ବିଜ୍ଞ ନା ବୁଝାଏ। ମହାପ୍ରଭୁ କହିଛନ୍ତି ବୈଷ୍ଣବର କ୍ରିୟା ସେ କଣ କରୁଛି, ସେ କଣ ଭାବୁଛି, ଅନ୍ୟମାନେ କେହି ବୁଝିପାରିବେନି। ଭଗବାନ ଗୀତାରେ ମନା କରିଦେଇଛନ୍ତି, ଯା ନିଶା ସର୍ବଭୂତାନାଂ ତସ୍ୟାଂ ଜାଗର୍ତି ସଂଯମୀ। ଅନ୍ୟମାନଙ୍କ ସେଟା ରାତ୍ରି ପରି। ଆପଣ ରାତିରେ ଶୋଇଯିବେ, ସବୁ ବସ୍ତୁ ଠାରୁ ସମ୍ପର୍କ ତୁଟିଯିବ। ତୁଟି ଯାଉନି? ଆପଣ ରାତିରେ ଶୋଇଗଲା ପରେ ଆପଣ 2 ଲକ୍ଷ ଟଙ୍କା ଥୁଆ ହେଇଛି, ତା ସହିତ କିଛି ସମ୍ପର୍କ ନାହିଁ, ଆପଣ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ଆପଣ ଯାହା ବି ଅଛି ସବୁ ବସ୍ତୁ ଠାରୁ ଶୋଇଗଲେ ସମ୍ପର୍କ ତୁଟି ଯାଉଛି।
କାହିଁକିନା କିଛି ଜାଣିପାରୁନା। ଯେମିତି ଗୋଟେ ଲୋକ ଶୟନ ଅବସ୍ଥାରେ ତାର କୌଣସି ବସ୍ତୁ ପ୍ରତି ସମ୍ପର୍କ ନାହିଁ, କିଛି ଜାଣିପାରେନି, ସେମିତି ଜଣେ ସାଧୁ ବୈଷ୍ଣବ ଅନ୍ତରରେ କି ସୁଖ ପାଉଛି, କ'ଣ ପାଉଛି, ଏଇଟା ବିଷୟୀ ଲୋକମାନେ କିଛି ବୁଝିପାରିବେନି, ମାୟାବାଦୀ ଲୋକ କିଛି ବୁଝିପାରିବେନି। ଯା ନିଶା ସର୍ବଭୂତାନାଂ ତସ୍ୟାଂ ଜାଗର୍ତି ସଂଯମୀ। ସଂଯମୀ ଲୋକ, ବିଶେଷ କରି ସ୍ଥିତ ପ୍ରଜ୍ଞ ଲୋକ, ବୈଷ୍ଣବ ଲୋକ କି ସୁଖ କ'ଣ ପାଉଛି, ଏଇଟା ଅନ୍ୟମାନେ ବୁଝିପାରିବେନି। କହିଲେ ମୁଁ ତାଙ୍କୁ ଏ ବହୁ ସମୟରେ ଉପେକ୍ଷା କରିଛି, ଅଲୌକିକ ବାକ୍ୟ ଚେଷ୍ଟା ତାର ନା ବୁଝି ପରିହାସ କରିଆଛି ତାର ବୈଷ୍ଣବ ଦେଖିଆ। ବୈଷ୍ଣବକୁ ହୀନ ଜ୍ଞାନ କରି ମୁଁ ବହୁ ସମୟରେ ତାଙ୍କୁ ଏ ପ୍ରକାର ପରିହାସ କରିଛି। ହଁ, ଏ କ'ଣ ଜାଣିଛି, ଏମିତି ଲୋକ। ମହାପ୍ରଭୁ ମଧ୍ୟ ନିନ୍ଦା କରିଛନ୍ତି କିଏ ଶଙ୍କର ସମ୍ପ୍ରଦାୟ ଲୋକମାନେ, କିଏ ପ୍ରକାଶାନନ୍ଦ ସରସ୍ୱତୀ, ଏ ଶ୍ରୀକୃଷ୍ଣ ଚୈତନ୍ୟ ସେ କ'ଣ ଜାଣି, ଶାସ୍ତ୍ର ଜ୍ଞାନ କ'ଣ ଅଛି ତାର, ଦଳେ ଭାବୁକ ନେଇକି ଲୋକମାନଙ୍କୁ ନାଚୁଛନ୍ତି, ନଗର କୀର୍ତ୍ତନ, ଆମେ କୀର୍ତ୍ତନ କରୁଛେ ନା, ବହୁତ ନିନ୍ଦା କରନ୍ତି ସେମାନେ। ଯେତେବେଳେ ବାର୍ତ୍ତାଳାପ ହୋଇଛି ସେ ସମୟରେ ମହାପ୍ରଭୁ ଦେଖେଇଛନ୍ତି ତାଙ୍କ ନିଜର ଜ୍ଞାନ, ପ୍ରକୃତରେ ସେ ଭଗବାନ ବୋଲି। ଗୁରୁ ମୋରେ ମୂର୍ଖ ଦେଖି କରିଲା ଶାସନ, ମୂର୍ଖ ତୁମି তোমার ନାହିଁ ବେଦାନ୍ତ ଅଧିକାର, କୃଷ୍ଣ ନାମ ଜପ ସଦା। କେତେ କଥା କହିଛନ୍ତି ସବୁ। তোমার ପ୍ରସାଦ ଏବେ ଜାନିନୁ ତାର ତତ୍ତ୍ୱ, ସମ୍ଭାଷିଲେ ଜାନିବେ ତାର ଯେମନ ମହତ୍ଵ। ମୁଁ ଆଗରୁ ଜାଣିପାରୁନଥିଲି, ବୈଷ୍ଣବକୁ ଚିହ୍ନି ପାରୁନଥିଲି, କିନ୍ତୁ ଆପଣଙ୍କ ସଙ୍ଗରେ ଆମେ ଶୁଣୁଥିଲେ କାଲି ମହାପ୍ରଭୁ ତାଙ୍କୁ ପରାସ୍ତ କରିଛନ୍ତି, କାହାକୁ? ସାର୍ବଭୌମ ଭଟ୍ଟାଚାର୍ଯ୍ୟକୁ। ଯେତେବେଳେ ଆପଣଙ୍କ ଠାରୁ ଆପଣଙ୍କ ସଙ୍ଗ ପାଇଲି, ବୈଷ୍ଣବର ମହତ୍ଵଟା ବୁଝିଲି। ତେଣୁ ବୈଷ୍ଣବଙ୍କର ମହତ୍ଵ ବୁଝିଲା ପରେ ତାପରେ ବୁଝିଲି ବାସ୍ତବରେ ରାୟ ରାମାନନ୍ଦ ସାଧାରଣ ଲୋକ ନୁହନ୍ତି। ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି, ନିଶ୍ଚିତ ଆପଣ ତାଙ୍କ ପାଖକୁ ଯିବେ, ଅଧିକାରୀ। ତେଣୁ ଯେତେବେଳେ ଆମେ ବୈଷ୍ଣବ ଦେଖିଲେ ନିନ୍ଦା କରିଦଉଛେ, କାହିଁକିନା ଆମେ ଅଧିକାର ଜାଣିନେ, ଅଧିକାର କଲେ କୋଉ ସ୍ଥିତିରେ ଅଛି ଆମେ ଜାଣିନାହାନ୍ତି। ବହୁତ ସମୟରେ ଏମିତି ଆମେ ବୈଷ୍ଣବକୁ ହେୟ ମନେ କରିଦଉଛେ। ଏ ବୈଷ୍ଣବ ଯୋଉଦିନ ଚିହ୍ନି ପାରିବେ, ସେଇଦିନ ଜୀବର ଉଦ୍ଧାର ହେବ ଜଗତରୁ। କାରଣ ତିନି ପ୍ରକାର ବୈଷ୍ଣବ ରହୁଛନ୍ତି, କନିଷ୍ଠ, ମଧ୍ୟମ, ଉତ୍ତମ। ଆମେ ଦେଖୁଛେ ଗୋଟେ ଲୋକ ଜଣେ ବସିଛନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧି ବସିଛନ୍ତି, କୋଉଠି ଆସି ବସିଛନ୍ତି, ଆମେ ତାକୁ ସାଧାରଣ ଲୋକ ଜଣେ, ଏ ଗୃହସ୍ଥ ଲୋକ, ସେ ଯେ ମହାଭାଗବତ କେମିତି ଜାଣିବେ? ବହୁତ ସମୟରେ ଏମିତି ଭୁଲ ହଉଛି ନା ଆମର କାହିଁ ସମସ୍ୟା ହଉଛି ଭକ୍ତିରେ, ବୈଷ୍ଣବ ଚିହ୍ନି ପାରୁନା ଆମେ। ବହୁତ ସମୟରେ ସାଧାରଣ ଭାବି ଦଉଛେ, ହେୟ ମନେ କରିଦଉଛେ। କିନ୍ତୁ ଯେପର୍ଯ୍ୟନ୍ତ ବୈଷ୍ଣବ ଚିହ୍ନି ନାହାନ୍ତି, ବ୍ୟବହାର ମଧ୍ୟ ସେମିତି ହେବ। ଯଦି ଗୋଟେ ମହାନ ବୈଷ୍ଣବକୁ ମହାଭାଗବତ ହେୟ ମନେ କରିଦେଲେ ଅପରାଧ ମଧ୍ୟ ସେମିତି ଲାଗିଯାଉଛି ନା। ସେଥିପାଇଁ ଅନେକ ସମୟରେ ଏଇ ସମସ୍ୟା ହଉଛି ଭକ୍ତି ମାର୍ଗରେ, ଆମେ ବୈଷ୍ଣବ ନ ଚିହ୍ନି ବ୍ୟବହାର। ସେ ମହାପ୍ରଭୁ ଲେଖିଛେ, ଭକ୍ତି ବିନୋଦ ଠାକୁର ଲେଖିଛନ୍ତି, କବେ ମୁହିଁ ବୈଷ୍ଣବ ଚିହ୍ନିବ ହରି। ବୈଷ୍ଣବ ଖାଲି ବେଶ ପୋଷାକକୁ ଆମେ ଦେଖି ଦଉଛେ ନା, ଆଉ ଇଏ ପ୍ରବଚନ ଦଉଛନ୍ତି, ଇଏ ଇସ୍କନରୁ ଆସିଛନ୍ତି, ଭଲ ବ୍ରହ୍ମଚାରୀ କି ସନ୍ନ୍ୟାସୀ ଏମିତି ଦେଖାଯାଉଛି, ଆମେ ତାଙ୍କୁ ସମ୍ମାନ ଦଉଛେ, ଏ ସାଧାରଣ ଲୋକଟା, ନୂଆ ବୈଷ୍ଣବ, ସାଧାରଣ ବୈଷ୍ଣବ। ସେଇଥିପାଇଁ ଅସୁବିଧା ହଉଛି, ବହୁତ ଅପରାଧ ହଉଛି, ବୈଷ୍ଣବ ଅପରାଧ ହଉଛି। ସେ ବୈଷ୍ଣବ ଚିହ୍ନିବା ବହୁତ କଷ୍ଟ। ମହାପ୍ରଭୁଙ୍କ ମାର୍ଗରେ ଅନେକ ବୈଷ୍ଣବ ଅଛନ୍ତି ଯେଉଁମାନେ ବୈଷ୍ଣବ ପରି ଦେଖାଯାଆନ୍ତି। ଭକ୍ତିବିନୋଦ ଠାକୁର ମ୍ୟାଜିଷ୍ଟ୍ରେଟ ଥିଲେ ପୁରୀରେ, ଆମ ଯୋଉ ପୁରୀ ମନ୍ଦିରର ସେ ହେଡ୍ ଥିଲେ, ଆଡମିନିଷ୍ଟ୍ରେଟିଭ ହେଡ୍ ଥିଲେ, ଆଉ ପୁରୀର ମ୍ୟାଜିଷ୍ଟ୍ରେଟ ଥିଲେ। ସେ ନିଶ ରଖିଛନ୍ତି, କୋଟ ପିନ୍ଧିଛନ୍ତି, ଜଣେ ଜାଣିପାରିବେନି ଯେ ସପ୍ତମ ଗୋସ୍ୱାମୀ ବୋଲି କୁହାଯାଉଛନ୍ତି। ମହାଭାଗବତ ଜାଣିପାରିବେ? ଭକ୍ତି ବିନୋଦ ଠାକୁର ଥରେ ଯୋଉ ଆପଣ ଯୋଉଠି ପୁରୀ ଗଲେ, ଯୋଉଠି କାର ଯୋଉ ପାର୍କିଂ ବ୍ୟବସ୍ଥା କରାଯାଇଛି, ସେଟା ଜଗନ୍ନାଥ ବଲ୍ଲଭ ଗାର୍ଡେନ, ସେଇଠି ରାୟ ରାମାନନ୍ଦ ସେଇଠି ରହୁଥିଲେ। ଭକ୍ତି ବିନୋଦ ଠାକୁର ଯେତେବେଳେ ଆସିଲେ ପୁରୀରେ ରହିଲେ, ସେଇଠି ପ୍ରତିଦିନ ଭାଗବତ ପ୍ରବଚନ ଦିଅନ୍ତି, ସାଧାରଣ ଲୋକ ପରି, ମାଳି ପକେଇ ନଥିବେ, ଏମିତି ତିଳକ ଫିଳକ କିଛି ନାହିଁ, ଭାଗବତ ପ୍ରବଚନ ଦିଅନ୍ତି। ନା ବେଶ ପୋଷାକ ଦେଖିବ ଜଣେ ବୈଷ୍ଣବ, କିନ୍ତୁ ସେ ତ ସେମିତି ବୈଷ୍ଣବ ବେଶ ନାହିଁ। ତେଣୁ ଅନେକ ବାବାଜୀ ମାନେ ଆଉ ସନ୍ନ୍ୟାସୀ ମାନେ ଶୁଣିବାକୁ ଆସନ୍ତି, ପ୍ରବଚନ ଦିଅନ୍ତି। ଜଣେ ବାବାଜୀ କହିଲେ, ଇଏ କ'ଣ, ଇଏ ତ ଦୀକ୍ଷା ନେଇନି, ଇଏ କ'ଣ ପ୍ରବଚନ ଦଉଛି, ଏଇ ଯାଅ ନା। ସେ ନିଜେ ଆସିଲେ ନାହିଁ, ଆଉ ଅନ୍ୟମାନଙ୍କୁ ମଧ୍ୟ ବାରଣ କଲେ। ସେ ବାବାଜୀ ଦିନେ ଶୋଇଛନ୍ତି, ଜଗନ୍ନାଥ ଆସିଲେ, ଗୋଟେ ଢୋ କିନି ଚାପଡ଼ା ପକେଇଲେ ତା ଗାଲରେ। ତୁ କ'ଣ ପାଇଁ ଏମିତି କହୁଛୁ, ଜାଣିଛୁ ସେ କିଏ? କାଲି ସକାଳେ ଯାଇ ତା ପାଦ ତଳେ ପଡ଼ି କ୍ଷମା ମାଗ। ତାପରେ ତ ସକାଳ ସେ ବାବାଜୀ ଧାଇଁଛି, ଭକ୍ତିବିନୋଦ ଠାକୁର ଉଠିଲେ, ସକାଳୁ ସକାଳୁ ଉଠୁଛନ୍ତି, ଏ ସମୟ ତା ପାଦ ତଳେ ପଡ଼ିଗଲା, କାହିଁକି ଆମର ଭୁଲ ହେଇଗଲା, ଆପଣ ଚିହ୍ନି ପାରିଲିନି, ଆଉ ମୁଁ ଆପଣଙ୍କୁ କେମିତି କହିଲି, ଜଗନ୍ନାଥ ମୋତେ ଦଣ୍ଡ ଦେଲେ। କହିଲେ ତୋର ଦୋଷ ନାହିଁ, ମୋତେ ମୋ ଗୁରୁ ଆସିନାହାନ୍ତି, ମୋତେ ଦେଇନାହାନ୍ତି, କଣ୍ଠି ଦେଇନାହାନ୍ତି, ମୁଁ ସେଇଥିପାଇଁ ଏ ସାଧାରଣ ଲୋକ ପରି ରହୁଛି, ତୋର ଦୋଷ ନାହିଁ ତାର କିଛି। କେମିତି ଜାଣିବା ବୈଷ୍ଣବ? ପ୍ରଭୁପାଦ ହଁ ପ୍ରଚାର କଲେ, ଏ କଲେ, ବଡ଼ ସଂସ୍ଥା ବଢ଼େଇ ଦେଲେ, ତାଙ୍କୁ ଶୁଦ୍ଧ ଭକ୍ତ କହୁଛେ ନା, କିନ୍ତୁ ଆମେ କ'ଣ ଦେଖିଛେ? କିଛି ଅଛି ଲୌକିକ ଶ୍ରଦ୍ଧା। ଆମେ ଯୋଉ ଦୀକ୍ଷା ନେଉଛେ କିମ୍ବା କିଛି କରୁଛେ, ଲୌକିକ ଶ୍ରଦ୍ଧା, ଲୋକ ଯାଉଛନ୍ତି, ଏ କହୁଛନ୍ତି ବଡ଼ ବୈଷ୍ଣବ, ଆମେ କହୁଛେ ବଡ଼ ବୈଷ୍ଣବ।
ଆମର କ'ଣ ଅନୁଭବ ଅଛି? ଅଛି କିଛି ନା? ସେ ଅନୁଭବ ନ ଆସିବା ପର୍ଯ୍ୟନ୍ତ ଭକ୍ତିରେ ଅଗ୍ରଗତି ହବନି। ପ୍ରଭୁପାଦ ଯଦି ଆଜି ଇସ୍କନ କରିନଥାନ୍ତେ, ଏମିତି ପ୍ରଚାର ପ୍ରସାର କରିନଥାନ୍ତେ, ବିରାଟ ସଂସ୍ଥା କରିନଥାନ୍ତେ, ତାଙ୍କୁ ମଧ୍ୟ ସାଧାରଣ ଲୋକ ବୋଲି ଜ୍ଞାନ କରିଥାନ୍ତେ ଆମେ, ନା ନାଇଁ? ସେଟା କରିଦେଇଛନ୍ତି ବୋଲି ମନ ଭିତରେ ଆସୁଛି, ହଁ, ଇଏ ଗୋଟେ ବଡ଼ ବୈଷ୍ଣବ। ଲୌକିକ ଶ୍ରଦ୍ଧାରେ ଭକ୍ତି ହୁଏନି। ଲୌକିକ ଶ୍ରଦ୍ଧା ପ୍ରାଥମିକରେ ଆବଶ୍ୟକ, କିନ୍ତୁ ଶାସ୍ତ୍ରୀୟ ଶ୍ରଦ୍ଧା ଦରକାର। ଶାସ୍ତ୍ରୀୟ ଶ୍ରଦ୍ଧା ମାନେ ନିଜର ଅନୁଭବ, ନାଇଁ ଏ ଲୋକ ସେଇ ସ୍ଥିତିରେ ଅଛନ୍ତି। ଏ କହିଲେ ଇଂରେଜୀରେ ଗୋଟେ ଅଛି, "To take one to know one." ତୁମେ ସେମିତି ନହେଲେ, ସେ ଯୋଉ ସେ ସ୍ଥିତିକି ନ ଗଲେ ସେ ବ୍ୟକ୍ତିଙ୍କୁ ଚିହ୍ନି ପାରିବ ନାହିଁ। ଏଥିପାଇଁ କହୁଛନ୍ତି, ଅଧିକାରୀ ବୈଷ୍ଣବେର ନା ବୁଝି ବ୍ୟବହାର, ଅଧିକାରୀ ବୈଷ୍ଣବେର ନା ବୁଝି ବ୍ୟବହାର, ଯେ ନିନ୍ଦେ ସେ ପାପୀର ନାହିଁ ନିସ୍ତାର, ଯେ ନିନ୍ଦେ ସେ ପାପୀର ନାହିଁ ନିସ୍ତାର। କୃଷ୍ଣ କୃପାତେ କେହ ଜାଣିବାରେ ପାରେ, କୃଷ୍ଣ କୃପାତେ କେହ ନିବାରେ ପାରେ, ଏସବ ସଂକଟ କେହ ମରେ ଅବତାରେ, ଏସବ ସଂକଟ କେହ ମରେ ଅବତାରେ। ଅଧିକାରୀ ବୈଷ୍ଣବର ନା ବୁଝି ବ୍ୟବହାର, ଯେଇ ନିନ୍ଦେ ସେ ପାପୀର ନାହିକ ନିସ୍ତାର। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀଙ୍କର ଗୁରୁ ହେଉଛନ୍ତି ଗୌରକିଶୋର ଦାସ ବାବାଜୀ ମହାରାଜ, ବଂଶୀଦାସ ବାବାଜୀ ମହାରାଜ। ଏ ପ୍ରକାର ମହାରାଜ ମାନେ ଅଛନ୍ତି ଯେ ବାବାଜୀ ମାନେ ତାଙ୍କ ଆଚରଣ ପାଗଳା ପରି ଦେଖିବା ପାଇଁ। ଦାଢ଼ି ରଖିଛନ୍ତି, ଏମିତି ନାଲି କପଡ଼ା ନାହିଁ, କିଛି ନାହିଁ। ଶ୍ମଶାନରେ ଯୋଉ କପଡ଼ା ପିନ୍ଧିଥିବ ପଡ଼ିଥିବ, ଲୋକ ଫୋପାଡ଼ିଥିବେ, ତାକୁ ପିନ୍ଧିଥିବେ। କେମିତି ଜାଣିବ ଯେ ମହାଭାଗବତ ବୋଲି? ଆମେ ସିନା ଦେଖାଯାଉଛି ସାଧୁ ପରି, ଆପଣ ସମ୍ମାନ କରୁଛନ୍ତି ନା, ବାବା ଜଣେ ସାଧୁ ଆସିଛନ୍ତି। ଯିଏ ଦେଖିଲେ ଜଣେ ସାଧୁ, ତାର ଆଉଟଫିଟ୍ ଅଛି, ତାର ଗୋଟେ ଲୁକ୍ଟା ସେମିତି ହେଇଛି। ବଂଶୀଦାସ ବାବାଜୀ ମହାରାଜ କୁଡ଼ିଆ କରିଛନ୍ତି, ତାଙ୍କ ଘର ଆଗରେ ସବୁ ଶୁଖୁଆ ଶୁଖେଇଛନ୍ତି, ଶୁଖୁଆ। ଆଉ ଦୋଅକ୍ଷରୀ ଭାଷା, ତାଙ୍କ ପାଖାପାଖି ଗଲା ମାନେ ଦୋଅକ୍ଷରୀ ଭାଷାରେ, ମାନେ ଦୁର୍ଭାଷାରେ କଥାବାର୍ତ୍ତା କରିବେ, ପାଖରେ ପସନ୍ଦ ନାହିଁ ଲୋକ। ଗୌରକିଶୋର ଦାସ ବାବାଜୀ ମହାରାଜଙ୍କୁ ପ୍ରଣାମ କଲେ ସେ ତୋର ସର୍ବନାଶ ହଉ, ତା ପାଖକୁ ଲୋକ ଯିବେନି ତାଙ୍କ ପାଖକୁ। କେମିତି ଜାଣିବେ ମହାଭାଗବତ ବୋଲି? କହିଲେ ଏଗୁଡ଼ାକ ବୁଝିପାରିବନି। ସେ କହୁଛନ୍ତି, ଅଧିକାରୀ ବୈଷ୍ଣବର ନା ବୁଝି ବ୍ୟବହାର, ଯେଇ ନିନ୍ଦେ ସେ ପାପୀର ନାହିକ ନିସ୍ତାର, କୃଷ୍ଣ କୃପା ଦେଖି ଜାଣିବାରେ ପାରେ। ସେ ବୈଷ୍ଣବଙ୍କର କରୁଣା ହେଲେ ତାଙ୍କୁ ଜାଣିପାରିବ, ତାହେଲେ ତୁମେ ତାଙ୍କୁ ଚିହ୍ନି ପାରିବନି, ତାଙ୍କୁ ଚିହ୍ନି ପାରିବନି। ଏସବ ସଙ୍କଟ କେହି ମରେ ଅବା ତରେ। ଯଦି ଚିହ୍ନିଗଲା, ପାଇଗଲା, କରୁଣା ପାଇଗଲା। ଯଦି ନ ଚିହ୍ନି ପାରିଲା, ଅପରାଧ କରି ନରକକୁ ଚାଲିଯିବ। ସେଥିପାଇଁ ଏ ଲୋକ ପାଖକୁ ଯିବେନି ମୋଟେ, କାହିଁକିନା ଏ ଲୋକ ପାଖକୁ ଗଲେ ଏମିତି ଅସୁବିଧା ଅଛି। ସେଥିପାଇଁ ଭଗବାନଙ୍କ ଶକ୍ତିଟା ନହେଲେ, ଭଗବାନଙ୍କ ଯଦି ସେ ଦୃଷ୍ଟି ନଦେଲେ, ଏ ବୈଷ୍ଣବକୁ ଦେଖିପାରିବନି ତୁମେ। ବାହାରକୁ ବିଷୟ ପରି ଦେଖା ହଉଛନ୍ତି, ଯେମିତି ପୁଣ୍ଡରୀକ ବିଦ୍ୟାନିଧି। ପୁଣ୍ଡରୀକ ବିଦ୍ୟାନିଧି ତାଙ୍କର ରାଜା ପରି ରହୁଥିଲେ। ରାଜାମାନେ ସୁନ୍ଦର ଉଆସ କରି ରହୁଥିଲେ, ବଢ଼ିଆ ସୁନ୍ଦର ବ୍ୟବସ୍ଥା କରିଥିଲେ। ତାକୁ ଗଦ୍ୟ ପୁରୁଷ ବିରାଟ ବିରାଟ ଗଦ୍ୟ, ସେତେ ଗୁଡ଼ା ଗଦି ପଡ଼ିଥିବ, 8ଟା 10ଟା ମାନେ ସୁନା ମୁଦି ଲଗେଇଥିବେ। ତାଙ୍କର ଯୋଉ ପିଟୁନ, ଯୋଉ କଣ ତାକୁ କୁହନ୍ତି, ସ୍ପିଟୁନ, ଥୁକଦାନୀ, ପାନ ଚବଉଥିବେ। ପାନ ଅଷ୍ଟଧାତୁର ତାଙ୍କ ଥୁକଦାନୀଟା ତିଆରି ହେଇଛି, ସୁନାର ବଟମ, ହୀରାର ବଟମ ଲାଗିଥିବ, ତାଙ୍କ କାମିଜରେ ଲାଗିଥିବ। ଇଏ ବୈଷ୍ଣବ, ଇଏ ବିଷୟ ଲୋକଟା। ମୁକୁନ୍ଦ କହିଲେ ଗଦାଧର, ଚାଲେ ବୈଷ୍ଣବ ଦେଖିବାକୁ ଯିବା ଚାଲେ। ଗଦାଧର ପଣ୍ଡିତ ଯେ ମହାପ୍ରଭୁଙ୍କର ଇଏ ପାର୍ଷଦ, ଚାଲିବା ବୈଷ୍ଣବ ଦେଖିବାକୁ ଯିବା ଚାଲ, ଗୋଟେ ବହୁତ ମହାନ ବୈଷ୍ଣବ ଅଛି, ମହାନ ବୈଷ୍ଣବ। ଯେହେତୁ ଗଦାଧର ପଣ୍ଡିତ ଗଲେ, ଦେଖିଲେ ସେ ବସିଛନ୍ତି ପୁଣ୍ଡରୀକ ବିଦ୍ୟାନିଧି ବସନ୍ତି। ଏ ସମୟରେ ଗଦାଧରଙ୍କ ମନରେ ଆସିଗଲା, ଆରେ ୟାଙ୍କୁ କହୁଛନ୍ତି ବୈଷ୍ଣବ, ଇଏ ଗୋଟେ ବିଷୟ ଲୋକ ପରି ରହୁଛନ୍ତି, ଭୋଗ ବିଳାସ ରହୁଛନ୍ତି, ଇଏ ବୈଷ୍ଣବ। ଏ ସମୟରେ ମୁକୁନ୍ଦ ଜାଣିପାରିଲେ ମନ ଭିତରେ ତାଙ୍କର ଏ ପ୍ରକାର ଦୁର୍ଭାବନା ଆସିଗଲାଣି। ଭାଗବତ ଗୋଟେ ଶ୍ଲୋକ ଗାଇଦେଲେ ମୁକୁନ୍ଦ ସେ ସମୟରେ, ଅହୋ ବାକି ସ୍ତନ କାଳ କୂଟମ, ଏଇ ଶ୍ଲୋକଟା ଗାଇଦେଲେ। କଙ୍ଗ ଦୟାଲୁଂ ଶରଣଂ ବ୍ରଜେମ, ଏଇ ଶ୍ଲୋକଟା ଗାଇଦେଲେ ଯେତେବେଳେ ଅଷ୍ଟସାତ୍ୱିକ ଭାବ ଜାଗ୍ରତ ହେଲା କାହାର?
ନା ପୁଣ୍ଡରୀକ ବିଦ୍ୟାନିଧି। ଅଷ୍ଟସାତ୍ୱିକ ଭାବ କାହାର ଜାଗ୍ରତ ହୁଏ? ଯେ ପ୍ରେମ ସ୍ଥିତିରେ ଥାନ୍ତି ସେମାନଙ୍କ ଜାଗ୍ରତ ହୁଏ। ବାହାରକୁ ଦେଖାଯାଉଛନ୍ତି ବିଷୟ ପରି, ଜାଗ୍ରତ ହେଲା ଅଷ୍ଟସାତ୍ୱିକ ଭାବ। ଅଶ୍ରୁ, ପୁଲକ, ହୁଙ୍କାର, ନାନା ପ୍ରକାର ଭାବ ଜାଗ୍ରତ ହେଲା। ପାଦ ତଳେ ପଡ଼ିଗଲେ ଗଦାଧର ପଣ୍ଡିତ। ଆରେ, କେତେ ବଡ଼ ଅପରାଧ ହେଇଗଲା, ମୁଁ ତାକୁ ସାଧାରଣ ମାନବ ଜ୍ଞାନ କରିଦେଲି। ସେଥିପାଇଁ ବୈଷ୍ଣବ କହିଲେ, କୃଷ୍ଣ କୃପାତ କି ଜାଣିବାରେ ପାରେ, ଏସବ ସଙ୍କଟ କି ମରେ ବାତରେ। ବୈଷ୍ଣବ ଚିହ୍ନିବା ଅତ୍ୟନ୍ତ, ଭଗବାନଙ୍କୁ ଚିହ୍ନିବା ସହଜ, ବୈଷ୍ଣବ ଚିହ୍ନିବା କଷ୍ଟ। ତେଣୁ ସେଇଥିପାଇଁ ଦେଖିଲେ, ଦେଖ, ତାଙ୍କୁ ତୁମେ ଉପେକ୍ଷା କରିବନି ଯେ ସେ ଶୂଦ୍ର ବୋଲି, ବିଷୟୀ ବୋଲି, ରାଜା ବୋଲି। ତାଙ୍କ ପାଖକୁ ଯିବ, ତାଙ୍କ ସହିତ ସାକ୍ଷାତ କରିବ। ଅଙ୍ଗୀକାର କରି ପ୍ରଭୁ ତାହାର ବଚନ, ତାହାରେ ବିଦ୍ୟାୟ ତାରେ କଇଲା ଆଲିଙ୍ଗନ। ଘରେ କୃଷ୍ଣ ଭଜେ ମୋରେ କରିଅ ଆଶୀର୍ବାଦେ, ନୀଳାଚଲେ ଆସି ଯେନ তোমার ପ୍ରସାଦେ। ସାର ଭଟ୍ଟାଚାର୍ଯ୍ୟକୁ ଆଲିଙ୍ଗନ କଲେ, କହିଲେ ମୁଁ ଯାଉଛି, ଆଉ ସବୁବେଳେ ଘରେ କୃଷ୍ଣଙ୍କୁ ଭଜନ କରିବ, ଅପେକ୍ଷା କରିବ, ମୁଁ ପୁଣି ନୀଳାଚଳକୁ ଫେରିବି। ଚୈତନ୍ୟ ମହାପ୍ରଭୁ ବାହାରିଲେ ଯିବା ପାଇଁ କୋଉଠି ନା ଦକ୍ଷିଣ ଭାରତ ବାହାରିଲେ। ଅତ ବୋଲି ମହାପ୍ରଭୁ କରିଲା ଗମନ, ମୂର୍ଚ୍ଛିତ ହୟା ତାହା ପଡ଼ିଲା ସାର୍ବଭୌମ। ଯେତେବେଳେ ମହାପ୍ରଭୁ ଚାଲିଗଲେ, ବିଦାୟ ନେଲେ, ସେଇ ସମୟରେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ମୂର୍ଚ୍ଛିତ ହେଇ ପଡ଼ିଗଲେ। ଯେତେବେଳେ ମୂର୍ଚ୍ଛିତ ହେଇ ପଡ଼ିଛନ୍ତି, ମହାପ୍ରଭୁ ଚାହିଁଲେନି ପଛୁ। ତାରି ଉପେକ୍ଷା କଇଲା ଶୀଘ୍ର ଗମନ, କେ ବୁଝିପାରିତେ ମହାପ୍ରଭୁର ଚିତ୍ତ ମନ। ଏଇଠି ଗୋଟେ ଭଲ ଶିକ୍ଷା ମିଳୁଛି ଜାଣନ୍ତୁ। ବହୁତ ସମୟରେ ଆମେ ତାହେଲେ କ'ଣ କରିଥାନ୍ତି? ଆରେ ମୋ ମା ମୂର୍ଚ୍ଛା ହେଇଗଲା, ମୋ ବାପା ହେଇଗଲେ, ନାଇଁ ନାଇଁ ତାକୁ ରହିଯିବା ନା। ଜଗତକୁ ଶିକ୍ଷା ଦେବ ନା, କାହା ପ୍ରତି ଆସକ୍ତ ନୁହଁ ତୁମେ। ଗୁରୁ ଶିଷ୍ୟ ପ୍ରତି ଆସକ୍ତ ନୁହଁ, ଶିଷ୍ୟ ଗୁରୁଙ୍କ ପ୍ରତି ଆସକ୍ତ ହବ। ସ୍ତ୍ରୀ ସ୍ୱାମୀ ପ୍ରତି ଆସକ୍ତ ହବ, କିନ୍ତୁ ସ୍ୱାମୀ ସ୍ତ୍ରୀ ପ୍ରତି ଆସକ୍ତ ହବନି, ଓଲଟା ହେଇଯିବ କଥା। ସ୍ତ୍ରୀ ସ୍ୱାମୀ ପ୍ରତି ଆସକ୍ତ ହେଲେ ତାର ଉନ୍ନତି ହଉଛି। ସ୍ତ୍ରୀ ସ୍ୱାମୀ ପ୍ରତି ଆସକ୍ତ ହଉଛି, ତାକୁ ସତୀ ସ୍ତ୍ରୀ କୁହାଯିବ। କିନ୍ତୁ ପୁରୁଷ ନାରୀ ପ୍ରତି ଆସକ୍ତ ହେଲେ କ'ଣ କୁହାଯିବ ତାକୁ? ଏ ତା ସ୍ତ୍ରୀ କଥା ଶୁଣିଯିବ ସବୁ, ଏ କହେ ନିନ୍ଦା ଆସୁନା ନା? ନିନ୍ଦା ଆସିବ ନିଶ୍ଚିତ। ମାନେ ସ୍ତ୍ରୀଟା ସ୍ୱାମୀ ପ୍ରତି ଆସକ୍ତ ହେଲେ ତାର ଉନ୍ନତି ହଉଛି, କିନ୍ତୁ ସ୍ୱାମୀ ସ୍ତ୍ରୀ ପ୍ରତି ଆସକ୍ତ ହବନି। କିନ୍ତୁ ଗୁରୁ ଶିଷ୍ୟ ପ୍ରତି ଆସକ୍ତ ହେବେନି। ଗୁରୁ ଶିଷ୍ୟ ପ୍ରତି ଆସକ୍ତ ହେଲେ ଗୁରୁତ୍ୱ ଆଉ ରହିବନି ଆପଣ। ଏ ଶିଷ୍ୟ ମୋତେ ପଇସା ଦଉଛି, ଘରଟା ଦେଇଛି, ତେଣୁ ସେ ଯାହା ଅସୁବିଧା ହଉଛି ନା। ସେମିତି ବହୁତ ସମୟରେ ଶିଷ୍ୟ ଏମିତି ସବୁ ଧନ ସମ୍ପଦ ଦବ, କେତେ କ'ଣ ତ୍ୟାଗ କରିବ, ଗୁରୁ ତା ପ୍ରତି ଆସକ୍ତ ହେଇପଡ଼େ। ସେ ଆଜିକାଲି ଏମିତି ବହୁତ ଗୁରୁ ଏମିତି ଅଛନ୍ତି ନା, ସେ ଗୁରୁଙ୍କର ଗୁରୁତ୍ୱ ନାହିଁ କିଛି। କୃଷ୍ଣ ପ୍ରତି ଆସକ୍ତ ଗୁରୁ। ନୈବ ତସ୍ୟ କୃତେନାର୍ଥ ନା କୃତେନେହ କଶ୍ଚନ, ନ ଚାସ୍ୟ ସର୍ବଭୂତେଷୁ କଶ୍ଚିଦର୍ଥ ବ୍ୟାପାଶ୍ରୟ। ଯେତେବେଳେ ସ୍ଥିତଧୀମୁନି ଯେଉଁମାନେ ଏ ପ୍ରକାର ଭଗବତ ପରାୟଣ ବ୍ୟକ୍ତିଙ୍କ ବିଷୟରେ କହୁଛନ୍ତି, ଭଗବତ ଗୀତାରେ କହୁଛନ୍ତି, ଏଇ ଲୋକ ନୈବ ତସ୍ୟ କୃତେନ ଅର୍ଥ ନ କୃତେନ ଆହ କଶ୍ଚନ, ଏ ଲୋକ ପାଇଁ କିଛି କର୍ତ୍ତବ୍ୟ ନାହିଁ ଜଗତରେ। ଏ ପ୍ରକାର ଯେଉଁ ଶୁଦ୍ଧ ବୈଷ୍ଣବ ସ୍ଥିତଧୀ ମୁନି, କାହିଁ କର୍ତ୍ତବ୍ୟ କିଛି ନାହିଁ। ବେଦରେ ସମସ୍ତଙ୍କ ପାଇଁ କର୍ତ୍ତବ୍ୟ ଦିଆଯାଇଛି, ନାରୀର କର୍ତ୍ତବ୍ୟ, ବ୍ରାହ୍ମଣ କର୍ତ୍ତବ୍ୟ, ବ୍ରହ୍ମଚାରୀ କର୍ତ୍ତବ୍ୟ, ସନ୍ନ୍ୟାସୀ କର୍ତ୍ତବ୍ୟ। କିନ୍ତୁ ଯେଉଁମାନେ ସ୍ଥିତଧୀ ଅବସ୍ଥାରେ ଅଛନ୍ତି ସେମାନଙ୍କ ପାଇଁ କିଛି କର୍ତ୍ତବ୍ୟ ନୈବ ଯସ୍ତୁ ଆତ୍ମରତିରେବ ସ୍ୟାତ୍ ଆତ୍ମତୃପ୍ତଶ୍ଚ ମାନବ ଆତ୍ମନ୍ୟେବ ଚ ସନ୍ତୁଷ୍ଟ ତସ୍ୟ କାର୍ଯ୍ୟଂ ନ ବିଦ୍ୟତେ। ଆତ୍ମାରେ ଯିଏ ସନ୍ତୁଷ୍ଟ ଅଛି ତାର ଜଗତରେ କିଛି କର୍ତ୍ତବ୍ୟ ନାହିଁ। କାହାର କର୍ତ୍ତବ୍ୟ ଅଛି ନା ଯେଉଁମାନଙ୍କର କିଛି ପାଇବାର ଅଛି ସଂସାର, ତାଙ୍କର କର୍ତ୍ତବ୍ୟ ଅଛି। କିନ୍ତୁ ଯେଉଁମାନଙ୍କ ସଂସାରରେ କିଛି ପାଇବାର ନାହିଁ, କାଲି ତାଙ୍କ ବିଷୟରେ ବହୁତ କଥା କହିଛି ମୁଁ ଯେ କି ସେମାନଙ୍କର କିଛି କର୍ତ୍ତବ୍ୟ ନାହିଁ, ତାଙ୍କ ପାଇଁ ବେଦରେ କୌଣସି କର୍ତ୍ତବ୍ୟ ନିର୍ଦ୍ଧାରଣ କରାଯାଏ ନାହିଁ। ଏମାନେ କାହା ଉପରେ ନିର୍ଭର କରନ୍ତିନି ଆଉ କାହା ପ୍ରତି ଆସକ୍ତ ନୁହନ୍ତି। ଯେତେବେଳେ ମହାପ୍ରଭୁ ତାରେ ଉପେକ୍ଷା ଶୀଘ୍ର କରିଲା ଗମନ, ଯେତେ ମୂର୍ଚ୍ଛିତ ହେଇଗଲେ ଉଠି ପଳେଇଲେ ସାଙ୍ଗେ ସାଙ୍ଗେ। ତାମାନେ ଗୁରୁଙ୍କୁ ଦୁର୍ବଳ କରିବା ବସିଛି ସେ। ଯଦି ଶିଷ୍ୟ ଏମିତି ଧନ ଦଉଛି, କରୁଛି, କାନ୍ଦୁଛି, ଗୁରୁ ତା ପ୍ରତି ଆସକ୍ତ ହେଇଗଲେ, ତାହେଲେ ଗୁରୁତ୍ୱ ଚାଲିଗଲା। ଆପଣ ନା ଉପେକ୍ଷା କରିବେ। ଜଗତକୁ ଶିକ୍ଷା ଦଉଛନ୍ତି। କଣ ସେ ଶିକ୍ଷା? ବଜ୍ରାଦପି କଠୋରାଣି ମୃଦୁନି କୁସୁମାଦପି ଲୋକତରାଣାଂ ଚେତାଂସି କୋନ ବିଜ୍ଞାତୁମୀଶ୍ୱର। ଶାସ୍ତ୍ର ଉଦାହରଣ ଦେଇ କବିରାଜ ଗୋସ୍ୱାମୀ କହୁଛନ୍ତି, ବଜ୍ରାଦପି କଠୋରାଣି, ସମୟ ପଡ଼ିଲେ ତାର ହୃଦୟ ବଜ୍ର ପରି ହେଇଯିବ, କିଛି ଶୁଣିବନି। ମୃଦୁନି କୁସୁମାଦପି, କୁସୁମ ପରି ମଧ୍ୟ କୋମଳ ହେଇଯିବ ଏଇ ସାଧୁର ହୃଦୟ। କିନ୍ତୁ ଲୋକତରାଣାଂ ଚେତାଂସି, ସାଧାରଣ ଲୋକ ଯେପରି ବ୍ୟବହାର କରିବେନି, ଓଲଟା ବ୍ୟବହାର କରିବେ, ଅଲୋକ ବ୍ରତ ତାଙ୍କର। ଆମେ କ'ଣ ଢଳି ପଡ଼ିବା, ରେ ମୋ ମା କାନ୍ଦୁଛି ଆଉ ମୋ ବାପା ଇଏ ହେଇଗଲା, ମୋ ଭଉଣୀର ହେଲା, ନା ନା ସେମିତି ନାହିଁ। ତାହେଲେ କି ସାଧୁ ହେଲା ତୁମେ? ଆଉ ଲୋକତାରଣ ଚେତସୀ କୋନ ବିଜ୍ଞାତମ ଈଶ୍ୱର। ଏଇ ଭଗବାନଙ୍କ ପ୍ରତି ତାଙ୍କର, ଭଗବାନଙ୍କ ପରି ତାଙ୍କର ସେଇ ପ୍ରକାର ସ୍ୱଭାବଟା କୃଷ୍ଣଙ୍କ, ହରିଙ୍କ ପରି, କାହା ପ୍ରତି ସେ ଆସକ୍ତ ନୁହନ୍ତି। ମହାନୁଭାବେର ଚିତ୍ତ ସ୍ୱଭାବ ଏଇ କୟ, ପୁଷ୍ପସମ କୋମଲ କଠିନ ବଜ୍ର ବଜ୍ରମୟ। ଏଠି ମହାନୁଭାବ ଯେଉଁମାନେ, ସେ ମହାଭାଗବତ ସ୍ଥିତଧିମୁନି, ଏଙ୍କ ବିଷୟରେ ଭଗବତ ଗୀତାରେ ବହୁତ ଜାଗାରେ କୁହାଯାଇଛି। କାହା ପ୍ରତି ଆସକ୍ତ ନୁହେଁ, କେବଳ ହରିଙ୍କ ପ୍ରତି ଆସକ୍ତ, କାହା ପ୍ରତି ଆସକ୍ତ ନୁହେଁ। ଆମେ କଣ ଢଳି ପଡ଼ିବା ନା, ଆରେ କଣ କରିବା ତ କହୁଛୁ ସବୁ ଆମେ ଦୁର୍ବଳ ଲୋକ ନା। ଯେତେ ବଡ଼ ଲୋକ ସଂସାରରେ, ଯେତେ ବଡ଼ ଲୋକ ଦେଖ, ସେ ଲୋକ ଦୁର୍ବଳ। ତା ନିଜ ଲୋକ ପ୍ରତି, ନିଜ ସ୍ତ୍ରୀ ପିଲା ଛୁଆ ପ୍ରତି, ନିଜ ଇଏ ପ୍ରତି, power position, all is very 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 weak ଲୋକ ସବୁ। ଯାହାର କାହା ପ୍ରତି ଦୁର୍ବଳତା ନାହିଁ, ସେଇ ଲୋକ ହଉଛନ୍ତି ବାସ୍ତବରେ ସେ ହଉଛନ୍ତି ସାଧୁ। କାହା ପ୍ରତି ଦୁର୍ବଳତା ନାହିଁ, ସମସ୍ତଙ୍କୁ ଭଲ ପାଉଛି ସେ। ଭଗବାନ ଗୀତାରେ କହିଲେ, ଭଗବତ ଗୀତାର ସପ୍ତମ ଅଧ୍ୟାୟ ପ୍ରଥମ ଶ୍ଲୋକରେ କହିଲେ, ମୟାସକ୍ତ ମନଃ ପାର୍ଥ ଯୋଗଂ ଯୁଞ୍ଜନ୍ ମଦାଶ୍ରୟ। ସେ ଲୋକ ସମସ୍ତଙ୍କୁ ଭଲ ପାଉଛି, କିନ୍ତୁ ଆସକ୍ତ କାହା ପ୍ରତି ନୁହଁ। ଆସକ୍ତି କାହାକୁ କହନ୍ତି? ଭୟ ଭଲ ପାଇବା କାହାକୁ କୁହନ୍ତି ଜାଣିଛନ୍ତି? ଆସକ୍ତ କଣ, ଭଲ ପାଇବା କଣ? ଯେତେବେଳେ ଧର୍ମକୁ ତ୍ୟାଗ କରି ଜଣେ ଭଲ ପାଉଛି ଜଣକୁ, ତାକୁ ଆସକ୍ତି କୁହାଯାଏ। ଆପଣ ଦେଖନ୍ତୁ, ଗୋଟେ ଛୋଟିଆ କଥା କହୁଛି। ମନେକର ଆପଣ ପରିବାରକୁ ଭଲ ପାଉଛନ୍ତି, ନିଜ ସ୍ତ୍ରୀ ପିଲା ସବୁ ଭଲ ପାଉଛନ୍ତି, ତାଙ୍କୁ ଖୁସି କରିବା ପାଇଁ ଯେକୌଣସି ଧର୍ମ ଭାଙ୍ଗିଦେବେ ଆପଣ। ମୋ ପିଲା ଖୁସି ରହିବେ, ମୋ ପିଲା ସ୍ତ୍ରୀ ଖୁସି ରହିବେ। ଧର୍ମକୁ ତ୍ୟାଗ କରି ଯେଉଁମାନେ ଭଲ ପାଉଛନ୍ତି, ତାଙ୍କୁ ଆସକ୍ତି କୁହାଯାଏ। ସେଇଟା ଭଲ ପାଇବା ନୁହେଁ। ଧର୍ମକୁ ଧରିକି ଭଲ ପାଉଛି, ସେଇଟା ହଉଛି ଭଲ ପାଇବା, ସ୍ନେହ। ଯଦି ଆଗକୁ କହିବେ ସେ କଥା ଆଉ ଟିକେ ଭଲ କି ଆଉ ଟିକେ କ୍ଲିୟର କରିବା, ବାସ୍ତବରେ ସ୍ନେହଟା କ'ଣ, କାହାକୁ କୁହନ୍ତି, ଏ ଆସକ୍ତି ଆଉ ଭଲ ପାଇବା ଭିତରେ ପାର୍ଥକ୍ୟ କ'ଣ ଅଛି, ସେ କଥା କହୁଛନ୍ତି। ଗୁରୁ ଶିଷ୍ୟ ପ୍ରତି ଆସକ୍ତ ନୁହନ୍ତି, ଗୁରୁ ଶିଷ୍ୟର କଲ୍ୟାଣ ପାଇଁ ତାକୁ ଭଲ ପାଉଛନ୍ତି, ଆସକ୍ତ ନୁହନ୍ତି ସେ। ସ୍ନେହର ବନ୍ଧନ ରହି ସଂସାରରେ ସ୍ତ୍ରୀକୁ ଭଲ ପାଉଛେ, ସ୍ୱାମୀକି କିଏ ସ୍ତ୍ରୀ ଭଲ ପାଉଛି, ପିଲା ଛୁଆ ଅଛନ୍ତି ଭଲ ପାଉଛି, ଏଟା ସ୍ନେହର କାରଣ, ଆଉ କିଛି ନୁହେଁ। ଶ୍ରୀକୃଷ୍ଣ ଭଜନ ଲାଗି ସଂସାରେ ଆଇନୁ, ମିଛେ ମାୟା ବଦ୍ଧ ହଇୟ ବୃକ୍ଷ ସମ ହଇନୁ, ସ୍ନେହଲତା ବାଡ଼ି ବାଡ଼ି ତନୁ କଇଲ ଶେଷ, କ୍ରୀଡ଼ା ରୂପେ ନାରୀ ତାର ହୃଦୟ ପ୍ରବେଶ। ଲେଖିଛନ୍ତି ସାଧୁମାନେ, ଲେଖିଛନ୍ତି ବୈଷ୍ଣବ ଭଜନ। କୃଷ୍ଣ ଭଜନ ପାଇଁ ଆସିଲେ ସ୍ନେହଲତା ମାଡ଼ିଗଲା ନା। ଆମର ସ୍ନେହଲତା ବିବାହ କରିଗଲେ, ତାପରେ ସ୍ନେହ ଲାଗିଗଲା। ପିଲା ଛୁଆ ଜନ୍ମ ହେଲେ ସ୍ନେହ ଲାଗିଗଲା। ତାପରେ ବିବାହ କଲା ପରେ ସ୍ତ୍ରୀର ଯେତେ ବନ୍ଧୁବାନ୍ଧବ ରହିଲେ, ତା ଘର, ତାର କିଏ ସବୁ, ତା ସ୍ନେହ ଲାଗିଲା। ମୋ ଶଳାର ଆଈର କଣ କଣ ସବୁ ଲାଗିଲା ସ୍ନେହ। ସ୍ନେହଲତା ବଢି ବଢି ତନୁ କହିଲା ଶେଷ, ଯୋଉଥିପାଇଁ ଆସିଥିଲେ ସେ ଭଜନଟା ଆଉ କରିପାରୁନି। ଦେଖନ୍ତୁ, ଦେଖନ୍ତୁ, ୱିକ୍ ନା, ଏଭ୍ରିବଡି is weak. କାହିଁକି ନା ଯୋଉ ସ୍ନେହଲତାଟା ଅନ୍ତର ଭିତରେ, ବାହାରକୁ ଦେଖାଯାଉନି, ବାହାରକୁ ଦେଖାଯାଉଛି ଏମିତି ଭଲ ଲୋକ ପରି, ଅନ୍ତର ଭିତରେ କେତେ ସ୍ନେହର ବନ୍ଧନ ଲାଗି ଦେଖନ୍ତୁ। ସ୍ନେହଲତା ବଢି ବଢି ତନୁ କହିଲା ଶେଷ। ସେ ସ୍ନେହ ପାଇଁ ମୋ ସମୟ ଶକ୍ତି ସବୁ ଅପଚୟ ହେଇଯାଉଛି। ଦେଖନ୍ତୁ, ଗୋଟେ ଗଛ ଥିବ, ସେ ଗଛ ଯଦି ନିର୍ମୂଳି ଲଟା ମାନେ ଲଟା ଲାଗିଗଲା, ସେ ଗଛର ଖାଦ୍ୟକୁ ଲଟା ନେଇଯିବ। ସେମିତି ସେ ଲୋକଟା ଥିବ ତ ଏକୁଟିଆ ଥିବ, କିଛି ସମସ୍ୟା ନାହିଁ। ଯେତେବେଳେ ବିବାହ ହେଇଗଲା, ସଂସାରରେ ବିଭିନ୍ନ ପ୍ରକାର ସବୁ ସମ୍ପର୍କ ଲାଗିଗଲା, ତାର ସମୟ, ଶକ୍ତି, ବୟସ ସବୁ ଚାଲିଯିବ ତାଙ୍କ ପାଇଁ। କୁଟୁମ୍ବ ପୋଷାୟ ବିୟନ୍ନି ଯାୟୋର ନ ବୁଦ୍ଧ୍ୟତେର୍ଥଂ ବିହତଂ ପ୍ରମତ୍ତଃ, ସର୍ବତ୍ର ତାପତ୍ରୟ ଦୁଃଖିତାତ୍ମା ନିର୍ବିଦ୍ୟତେ ନ ସ୍ୱକୁଟୁମ୍ବ ରାମ। କୁଟୁମ୍ବ ରାମ ବୋଲି କହିଦେଲେ, କୁଟୁମ୍ବରେ ଆରାମ ମିଳୁଛି ତାକୁ। ମୋ ଛୁଆ, ମୋ ସ୍ତ୍ରୀ, ମୋ ଘର ଲାଗୁଛି ନା, ମୋ ସ୍ୱାମୀ, ମୋ ମା, ମୋ ଏଗୁଡ଼ା ଲାଗିଲା ମାନେ ଆପଣଙ୍କ ସମୟ ଶକ୍ତି ସବୁ ଅପଚୟ ହେଇଯିବ। ତାହେଲେ କଣ ଭଲ ପାଇବା ନା ନାଇଁ? ଭଲ ପାଇବା କଥା କୁହାହେଇଛି। ଆସକ୍ତିଟା ସେଇଟା ବହୁତ ଡେଞ୍ଜର। ଆସକ୍ତି କେବଳ କୃଷ୍ଣ ପାଦ ପଦ୍ମ। କାହିଁକି ଭଲ ପାଉଛି ଏମାନଙ୍କୁ? ଏ ଭଗବାନଙ୍କ ସନ୍ତାନ ଏମାନେ, ଯେ ମୋ ଦାୟିତ୍ୱରେ ଅଛନ୍ତି ଏମାନେ। ଯେମିତି ଏ ଲ୍ୟାପଟପ୍ ମୋ ଦାୟିତ୍ୱରେ ଅଛି, ତାର ଦାୟିତ୍ୱ ନା ମୋର କର୍ତ୍ତବ୍ୟ। ଏ ଭାଙ୍ଗିଲା, ନଷ୍ଟ ହେଲା, କ'ଣ ହେଲା, ତା ଦେଖି ମୁଁ ସବୁବେଳେ ୱାଚ୍ କରୁଛି। ସେମିତି ପୁତ୍ର, କନ୍ୟା, ଭାର୍ଯ୍ୟା ମୋ ଦାୟିତ୍ୱରେ ଅଛନ୍ତି, ଏ ହରିଙ୍କ ସନ୍ତାନ ସବୁ। আমার বলিতে প্রভু আর কিছু নাই, তুমি তো আমার মাত্র ପିତା ପିତା ବନ୍ଧୁ ଭାଇ ବନ୍ଧୁ ଦ୍ୱାରା ସୁତାସୁତ ତବ ଦାସୀ ଦାସ, ସେହି ତ ସମ୍ବନ୍ଧ ସର୍ବେ আমার ପ୍ରୟାସ। ସଂସାରରେ ଦୁଃଖ କାହିଁ ମିଳୁଛି? ନାଇଁ, ବନ୍ଧୁ ବାନ୍ଧବ, ପିତା ଛୁଆ, ପିଲା ଛୁଆ, ସ୍ତ୍ରୀ, ଆମେ ହଉଛି ଏଇଟା ସବୁ ମୋର ବୋଲି ଭାବି ଦେଇଛେ। ନାଇଁ ନାଇଁ, ଏଇଟା ହରିଙ୍କର ସନ୍ତାନ, ମୋ ଦାୟିତ୍ୱରେ ଅଛନ୍ତି, ତାହେଲେ ସମସ୍ୟା ନାହିଁ। ନହେଲେ ଯଦି ମୋର କହିଦେବେ, ଆସକ୍ତ ହେଇ ପଡ଼ିବେ। ଆସକ୍ତ ହେଲେ, ଯାହା ପ୍ରତି ଆସକ୍ତ ହେବେ, ଯୋଉ ବସ୍ତୁ ଯୋଉ ବ୍ୟକ୍ତି ପ୍ରତି ଆସକ୍ତ ହେବେ ସଂସାରରେ, ସେଇ ବସ୍ତୁ ସେଇ ବ୍ୟକ୍ତି ଦୁଃଖ ଦେବେ।
ଆପଣ ଯୋଉ ଦୁଃଖ ପାଉଛନ୍ତି, କ'ଣ ଜଗତସିଂହପୁର ଆସି ଲୋକ ଦୁଃଖ ଦଉଛନ୍ତି ନା ଭୁବନେଶ୍ୱର ଆସି କିଏ ଦଉଛି? ଆପଣ ଯାହା ପ୍ରତି ଆସକ୍ତି ସେଇ ଦୁଃଖ ଦଉଛନ୍ତି, ନିଜ ଲୋକ ଦଉଛନ୍ତି। ସେ କଥା କହୁଛନ୍ତି ଯେ କି ଏ ସ୍ନେହଟା ବଡ଼ ଅଦ୍ଭୁତ ଜିନିଷ। ଏ ସ୍ନେହ ସମ୍ବନ୍ଧରେ ଭଗବାନ ଗୀତାରେ କହିଲେ। ସ୍ଥିତଧି ମୁନି ଯେତେବେଳେ କହୁଛେ, ସ୍ଥିତଧି ମୁନିର ପରିଚୟ ଦଉଛନ୍ତି, ସ୍ୱରୂପକୁ ଦଉଛନ୍ତି, ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟରେ ସବୁ କହିଦେଇଛନ୍ତି, ଏଣ୍ଟାୟାର ଭଗବତ ଗୀତା। ଯ ସର୍ବତ୍ର ନାଭିସ୍ନେହ ତତ୍ପ୍ରାପ୍ୟ ଶୁଭାଶୁଭಂ ନାଭିନନ୍ଦନ୍ତି ନ ଦ୍ୱେଷ୍ଟି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଦ୍ୱିତୀୟ ଅଧ୍ୟାୟ ଶେଷ ଆଡ଼ୁ କହିଛନ୍ତି, ନ ଅବିଜ ସର୍ବତ୍ର ନାଭିସ୍ନେହ। ସ୍ନେହ ଦି ପ୍ରକାର ଅଛି, ଗୋଟେ ହଉଛି ସ୍ୱପାଧିକ ସ୍ନେହ, ନିରୁପାଧିକ ସ୍ନେହ। ଜାଣନ୍ତୁ ସ୍ୱପାଧିକ ସ୍ନେହ, ନିରୁପାଧିକ ସ୍ନେହ କ'ଣ? ଭଗବତ ଗୀତା ଭଲ ହିଁ ପଢିବେ, ସମଗ୍ର ବେଦ ବେଦାନ୍ତକୁ ସବୁ ସେଥିରେ ଲେଖିଦେଇଛନ୍ତି ଭଗବାନ 700 ଶ୍ଲୋକରେ। ଯ ସର୍ବତ୍ର ନାଭି ସ୍ନେହ, ସେ ଲୋକ ଯେ ସ୍ଥିତଧି ମୁନି ଅଛି, ଯେ ସନ୍ନ୍ୟାସୀ, ସେ ଭଲ ପାଉଛି ସମସ୍ତଙ୍କୁ, ସ୍ନେହ କରୁ ସମସ୍ତଙ୍କୁ, କାହାକୁ ଉପେକ୍ଷା କରୁନି, ନିନ୍ଦା ବି କରୁନି। କହିଲେ ସ୍ୱଭାବ ତା ସ୍ନେହଟା ହଉଛି ନିରୁପାଧିକ ସ୍ନେହ। ନିରୁପାଧିକ ସ୍ନେହ କାହାକୁ କୁହାଯାଏ? ଇଏ ଭଗବାନଙ୍କ ସନ୍ତାନ, ଇଏ ମୋ ଭାଇ ଇଏ। ଆମେ କ'ଣ ନିଜ ଲୋକ ନିଜର କହୁଛେ, ପରଲେ ସେ ବାହାର ଲୋକ, ସେ ଭାରତୀୟ ଲୋକ ନିଜର, ପାକିସ୍ତାନୀ ଲୋକ ଗୁଡ଼ା ହଉଛନ୍ତି। ଆମେ ଓଡ଼ିଆ, ସେ ବଙ୍ଗାଳୀ, ଆମେ ନଡ଼ିଆଗଡ଼ ନୟାଗଡ଼, ସେ ଜଗତସିଂହପୁର, ଏ ସବୁବେଳେ ଗୋଟେ ଫିଲିଂ ରହୁନି କି ନା? ସେ ସମସ୍ତଙ୍କୁ ଭଲ ପାଉଛି ସେ ଲୋକ, ନିରୁପାଧିକ ସ୍ନେହ। କାହିଁକି ଭଲ ପାଉଛି ନା, ଏହାର କାରଣ ହେଉଛି ସେ ହରିଙ୍କର ସନ୍ତାନ। ହରି ହେଉଛି ମୋର ଇଷ୍ଟ, ସେ ଭଗବାନ ତାଙ୍କ ସନ୍ତାନ ଯୋଉ, ସେ ଆକୁ ନିରୁପାଧିକ ସ୍ନେହ କୁହାଯାଏ। ଏଥିରେ ବନ୍ଧନ ନାହିଁ। ସେଥିପାଇଁ ସାଧୁ ସମସ୍ତଙ୍କ ପାଇଁ ସେ କଲ୍ୟାଣ କରୁଛି ନା, ସମସ୍ତଙ୍କୁ କଲ୍ୟାଣ କରୁଛି, ତା ପାଇଁ କି ପର ନାହାନ୍ତି। କୋ ପର ସମଦର୍ଶୀ ନା, ଯେ ସମଦର୍ଶୀ ଯିଏ, ଯେ ସର୍ବତ୍ର ଭଗବାନଙ୍କୁ ଦେଖୁଛି, ତାର ପର କିଏ ରହିଲା? ଆଉ ତାର କିଏ ପର? କେହି ପର ନାହାନ୍ତି। ସିଏ ଯୋଉ ସ୍ନେହ କରୁଛି ସେଟା ନିରୁପାଧିକ ସ୍ନେହ। ସେଥିରେ ନିଜର ବ୍ୟକ୍ତିଗତ କିଛି ସ୍ୱାର୍ଥ ନାହିଁ ସେଠି। ଆପଣ ନିଜ ସ୍ତ୍ରୀକୁ ଭଲ ପାଉଛନ୍ତି, ନିଜ ମାକୁ ଭଲ ପାଉଛନ୍ତି, ପିଲା ଛୁଆ ଭଲ ପାଉଛନ୍ତି, ଏ ପରଲୋକ, ଏସବୁ ପରଲୋକ ହେଉଛି ନା ସେମିତି? ଆଉ ଯାହାକୁ ଭଲ ପାଉଛି ସେଇ ଦଣ୍ଡ ଦଉଛନ୍ତି। କିନ୍ତୁ ସାଂସାରୀ ଲୋକ ଯୋଉ ସ୍ନେହ ଦେଖାଉଛି ସେଟା ସ୍ୱପାଧିକ, ସେଟା ହଉଛି ସ୍ୱପାଧିକ ସ୍ନେହ। ସ୍ୱପାଧିକ ମାନେ ତା ନିଜ ସ୍ୱାର୍ଥ ପାଇଁ ଭଲ ପାଉଛି। ମୋ ଶରୀରକୁ ଯେହେତୁ ଭଲ ପାଉଛି, ଜୋତାକୁ ଭଲ ପାଉଛି ନା ନାଇଁ? ଶରୀରକୁ ଭଲ ପାଉଛି ବୋଲି ଘରକୁ ଭଲ ପାଉଛି, ଶରୀରକୁ ଭଲ ପାଉଛି ବୋଲି ସ୍ତ୍ରୀକୁ ଭଲ ପାଉଛି। ମୋ ଶରୀରକୁ ଭଲ ପାଉଛି ବୋଲି ଯେତେ ସମ୍ପର୍କ ଲାଗି ଶରୀର ସହିତ ସବୁଟା ଭଲ ପାଉଛି, ଏଟା ସ୍ୱପାଧିକ ସ୍ନେହ। ପଢି ନେବେ, ଗୀତାରେ ଅଛି ସବୁ ଜିନିଷ, ଏତେ ଡିଟେଲ ମୁଁ କହୁନି କାହିଁକିନା ଆମର ଅଲଗା ଉଦ୍ଦେଶ୍ୟ ଅଲଗା। ସ୍ୱପାଧିକ ନିରୁପାଧିକ ସ୍ନେହ। ଆଉ ଏଥିପାଇଁ ସ୍ନେହର ଗାଢ଼ତାଟା ଯୋଉଠି ଅଧିକ ଅଛି ସେଇଟା ସମସ୍ୟା, ସେଇଟା ହିଁ ଆସକ୍ତିର କାରଣ। କହିଲେ ଯ ସର୍ବତ୍ର ନାଭି ସ୍ନେହ, ଜଣେ ସାଧୁ ସ୍ଥିତଧିମୁନି ସମସ୍ତଙ୍କୁ ଭଲ ପାଉଛି, ସ୍ନେହ କରୁଛି, ନ ଅଧିସ୍ନେହ, ଅଧିକ ସ୍ନେହ, ନ ଅଭିସ୍ନେହ, ଅଧିକ ସ୍ନେହ କରୁନାହିଁ। କାରଣ ଯୋଉଠି ସ୍ନେହ ସେଇଠି ଦୁଃଖ ଅଛି। ଯତ୍ର ସ୍ନେହ ଭୟସ୍ତତ୍ର ସ୍ନେହ ଦୁଃଖସ୍ୟ ଭାଜନ, ସ୍ନେହ ମୂଲାନି ଦୁଃଖାନି ତସ୍ମିନ୍ ତ୍ୟକ୍ତ ମହତ୍ ସୁଖମ। ସ୍ନେହ ଛାଡ଼ିଦେଲେ ସୁଖ ମିଳିବ। ଏ ଯୋଉ ଅଭିସ୍ନେହ ଯୋଉ କହୁଛନ୍ତି, ସମସ୍ତ ଦୁଃଖର କାରଣ, ଯେତେ ଦୁଃଖର। ତେଣୁ ଏଇ ପ୍ରକାର କହୁଛନ୍ତି। ସେଥିପାଇଁ କୁନ୍ତି ଯେତେବେଳେ ପ୍ରାର୍ଥନା କରୁଛନ୍ତି ଭଗବାନଙ୍କୁ ପ୍ରଥମ ସ୍କନ୍ଧରେ, ନାଇଁ କି କୁନ୍ତି ପ୍ରାର୍ଥନା କରୁଛନ୍ତି, କୁନ୍ତିଙ୍କର ସ୍ତୁତି ଅଛି, କାଲି କହୁଥିଲେ କିଛି ସେଥିରେ, ସ୍ନେହ ପାଶମ ଇମାମ ଛିନ୍ଦିଂ ଦୃଢ଼ଂ ପାଣ୍ଡୁସୁ ବୃଷ୍ଣିଷୁ, ମୋ ସ୍ନେହଟାକୁ ଛିଡ଼େଇ ଦିଅ। ଯେତେବେଳେ ଭଗବାନ କୃଷ୍ଣ ଯାଉଛନ୍ତି, ସେ ପ୍ରାର୍ଥନା କରୁଛନ୍ତି, ମୋ ସ୍ନେହ ପାଶମ ଇଦମ ଛିନ୍ଦି, ଇଦମ ଛିନ୍ଦି ପାଶଂ, ସ୍ନେହର ଗୋଟେ ପାଶ, ପାଶ ବାହାରକୁ ଦେଖାଯାଉନି, ଅନ୍ତର ଭିତରେ ସେ ପାଶଟା ମାନେ ଗଣ୍ଠି ପଡ଼ିଛି। କହୁଛନ୍ତି ସ୍ନେହ ପାଶମ ଇଦମ ଇମମ ଛିନ୍ଦି, ଯୋଉ ସ୍ନେହ କାହା ପ୍ରତି ଲାଗିଛି ନା ବୃଷ୍ଣିଷୁ ପାଣ୍ଡୁସୁ, ପାଣ୍ଡବ ବଂଶ ପ୍ରତି ସ୍ନେହ ଲାଗିଛି ମୋ ପୁଅ ମାନେ ସବୁ। ଆଉ ବୃଷ୍ଣି କହିଲେ ମୋ ଶାଶୁ, ଯୋଉ ବାପା ଘର, ବାପ ଘର ଆଉ ଶ୍ୱଶୁର ଶାଶୁ ଘର, ଏ ଦି ଜଣଙ୍କ ଠାରୁ ସ୍ନେହଟା ମୋର ଛିଡ଼େଇ ଦିଅନ୍ତୁ, କାହିଁକିନା ଏମାନଙ୍କ ପ୍ରତି ସ୍ନେହ କରିବା ଦ୍ୱାରା ମୁଁ ବହୁତ ଦୁଃଖ ପାଇଲେଣି, ଆପଣଙ୍କ ପ୍ରତି ଯୋଉ କର୍ତ୍ତବ୍ୟଟା ମୁଁ କରିପାରୁନି। ଆପଣ ସେ ସମସ୍ୟା ହେଇଛି ନା? ଆମେ ଯୋଉ ଭଗବାନ ପ୍ରତି କର୍ତ୍ତବ୍ୟ କରୁନେ, ଗୁରୁଙ୍କ ଆଦେଶଟା ନିର୍ବିଚାରେ ଗ୍ରହଣ କରିପାରୁନେ, କାହିଁକି ନା there are lots of weaknesses, ବହୁତ ୱିକନେସ୍ ଆମର ଅଛି। କ'ଣ କରିବା, ଗୁରୁ କହିଛନ୍ତି ଯେ ମୋ ସ୍ତ୍ରୀ ତ ୟା କହୁଛି, ଆଉ କ'ଣ କରିବି, ଏମିତି ହଉଛି ନା କଥାଟା? ସବୁବେଳେ ଇଫ୍ସ ଆଣ୍ଡ ବଟ୍ସ ହେଇଯାଉଛି, କ'ଣ କରିବା, ବଟ୍ ଏମିତି ଲାଗିଯାଉଛି। କ'ଣ କହିଲେ, ପୁଅଟା ତ ଏହା କହୁଛି, ଗୁରୁ କହିଲେ କ'ଣ ହବ, ସେଇଥିପାଇଁ ତାଙ୍କ ଆଦେଶଟା ପାଳନ କରିପାରୁନି, ଗୁରୁ ଅପରାଧ ହଉଛି। ବିଚାର କଲେ ଏ ସ୍ନେହ ଯୋଗୁଁ, ଆଉ କିଛି ନୁହଁ। କହିଲେ ସେ କହୁଛନ୍ତି ସ୍ନେହ ପାଶ ଇଦମ ଇଦମ ଛିନ୍ଦି, ଏଇ ସ୍ନେହ ପାଶକୁ ଛିଡ଼େଇ ଦିଅ। କ'ଣ ନା ଦୃଢ଼, ବହୁତ ଦୃଢ଼ ଭାବେ ଲାଗିଛି, କୋଉଠି ନା ମୋ ଶାଶୁ ଘରେ ମୋ ବାପ ଘରେ ଲାଗିଛି।
ପାଣ୍ଡୁସୁ ବୃଷ୍ଣିଷୁ, ଏ ତ ଛିଡ଼େଇ ଦିଅ, କାହିଁକିନା ଆ ଦ୍ୱାରା ମୟି ଅନନ୍ୟ ବିଷୟ, ଆପଣଙ୍କ ପ୍ରତି ଅନନ୍ୟ ବିଷୟ, ଯେମିତି ଅନନ୍ୟ ଭାବରେ ମୁଁ ଆପଣଙ୍କ ଶରଣାଗତ ହେଇପାରୁନି। କୁନ୍ତି ବହୁତ ଜୀବନରେ ବହୁତ ଦୁଃଖ ପାଇଛନ୍ତି କେବଳ ଆସକ୍ତି ଯୋଗୁଁ, ମାନେ ଆସକ୍ତି ମଧ୍ୟ ନିଜ ଲୋକ ଯୋଗୁଁ। ସେଥିପାଇଁ କହୁଛନ୍ତି ଏଇଟା ଛିଡ଼େଇ ଦିଅ, ମୋ ମନଟା କେବଳ ଆପଣଙ୍କର ପାଦ ପଦ୍ମରେ ନିବିଷ୍ଟ ହେଇଯାଉ। ତେଣୁ ଏ ସ୍ନେହ କଥା ସେ କହୁଛନ୍ତି। ଗୁରୁ ଯେତେବେଳେ ଆସକ୍ତ ହେଇ ପଡ଼ିବ ଶିଷ୍ୟ ପ୍ରତି, ତାହେଲେ ଗୁରୁତ୍ୱ ଆଉ ରହିବନି। ମୁଁ ପଇସା ଦଉଛି, ଗୁରୁଙ୍କୁ ପଇସା ଦଉଛି, ମାସକୁ ଏତେ ଟଙ୍କା ଦଉଛି, ଗୁରୁଙ୍କୁ ଗୋଟେ ଘର ଦେଇଦେଇଛି, ଜାଗାଟା ଦେଇଦେଇଛି, ତେଣୁ ମୋର ଅଧିକାର ଏମିତି ହଉଛି ନା। ଆମେ ବେଳେବେଳେ ଗୁରୁଙ୍କୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛେ, ଏଇଟା ବହୁତ ବଡ଼ ଖରାପ ଯେ ଗୁରୁଙ୍କର ଗୁରୁତ୍ୱ ରହିବନି ଯଦି ଗୁରୁ ଆସକ୍ତି ହୁଅନ୍ତି। ଆପଣ ଦବାର ଯୋଉ ଅହଙ୍କାରଟା ଆସିବ, ସେଇଟା ଆପଣ ସମସ୍ୟା କରିବ ଆପଣଙ୍କର। କାରଣ ବହୁ ସମୟରେ ଶିଷ୍ୟ କିଛି ଦେଲା ମାନେ ଅହଙ୍କାର ଆସିବ, ମୁଁ ଦେଇଛି ଏତେ ଜିନିଷ, ଆଉ ଗୁରୁଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବ ନାଇଁ, ସେମିତି ନୁହଁ। ସେଥିପାଇଁ କହିଲେ ଯେ କି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁର ଥରେ ପ୍ରବଚନ ଦଉଥିଲେ, ବୁଝିଲେ। ପ୍ରବଚନ ଦେବା ସମୟରେ ସବୁ ବସିଥିଲେ, ପ୍ରଭୁପାଦ ଲେଖିଛନ୍ତି ଯୋଉ ଲୀଳାମୃତରେ। ପ୍ରଭୁପାଦ ବସିଥିଲେ, ଆଉ ଗୋଟେ ଲୋକଟେ ବସିଥିଲା ସେଠି। ସେ ମଧ୍ୟ ପ୍ରତିଦିନ ମାସକୁ ସେ ସେଇ ସମୟରେ 200 ଟଙ୍କା ନା କେତେ ଦଉଥିଲା, 1930 ମସିହା। ସେ କେତେ ଟଙ୍କା? 200 ଟଙ୍କା ପ୍ରଚୁର ଟଙ୍କା। ହଁ, ବହୁତ ଟଙ୍କା। ସେ ପ୍ରତି ମାସରେ ଦଉଥିଲା 200 ଟଙ୍କା ମାସକୁ ଦଉଥିଲା, ଏଇ ଆମ ଯୋଉ ମନ୍ଥଲି ଡୋନେସନ। ସରସ୍ୱତୀ ଠାକୁର ପ୍ରବଚନ ଦଉଛନ୍ତି, ସେ ତାର କଥାବାର୍ତ୍ତା ହଉଛନ୍ତି ଜଣେ ସେଠି, ମାନେ ବସି କଥାବାର୍ତ୍ତା, ତାଙ୍କ ଆଟେନସନ ଚାଲିଗଲା। ସରସ୍ୱତୀ ଠାକୁର କହିଲେ, ତୁ କ'ଣ 200 ଟଙ୍କା ଦଉଛୁ ମତେ କିଣି ନେଇଛୁ ନା କ'ଣ? ସମସ୍ତ ଆଗରେ କହିଲେ। ନା, ଗୁରୁ କାହାର ପଇସା ଦଉଛି ତା ଢଳି ପଡ଼ିବ ନା, ସେମିତି ନୁହଁ। ସେମିତି ହେଲେ ଆପଣ ଗୁରୁତ୍ୱ ରହିବନି। ସାଧାରଣ ଲୋକ ସାଧୁଙ୍କୁ ଫଲୋ କରିବେ, ସାଧୁ ସାଧାରଣ ଲୋକ ପଛରେ ଗୋଡ଼େଇବନି। ଗୋଡ଼େଇଲା ମାନେ ଆପଣଙ୍କର ସାଧୁତ୍ୱ ରହିବନି କିଛି। ଧନ ପାଇଁ ନା ଗୋଡ଼େଇବନି ସେ ତା ନିଜ ସ୍ଥିତିରେ, କାହିଁକିନା ଭଗବାନ ପଠେଇବେ, ଭଗବାନ ପଠେଇବେ। ଆପଣଙ୍କ କାମ ହେଲା କେବଳ ସାଧନା କରିବେ, ସାଧନା କରିବେ ଆଉ ଭଗବାନ ଉପରେ ନିର୍ଭର କରିବେ। ସେ ନିର୍ଭରତା ଭଗବାନ ସବୁ ବ୍ୟବସ୍ଥା କରି ଆପଣ ଲୋକ ପଠେଇବେ, ଧନ ପଠେଇବେ, ସବୁ ଆସିବ, ମନକୁ ଆସିବ। ନହେଲେ 70 ବର୍ଷର ବୃଦ୍ଧ କାହିଁ ଏମିତି କରିଦେଲେ ଜଗତରେ ଚହଳ ପକେଇଲେ ସମଗ୍ର ବିଶ୍ୱରେ, ସେ ପ୍ରଭୁପାଦ। ଜଣେ ବୁଢା ଲୋକ 10 ବର୍ଷ ଭିତରେ ସମଗ୍ର ବିଶ୍ୱରେ ଏତେ ବଡ଼ ଇସ୍କନ, ଗୋଟେ ଏତେ ବଡ଼ ସଂସ୍ଥାକୁ ପ୍ରତିଷ୍ଠା କରିବା ସହଜ କଥା ନୁହେଁ। ଭଗବାନଙ୍କ ଶକ୍ତି ଲାଗିଲା ସେଥିରେ। କାହା ପଛରେ ଗୋଡ଼େଇ ନାହାନ୍ତି, ସେ କେବଳ ଗୋଡ଼େଇଛନ୍ତି କାହିଁକିନା ହରିନାମ କର, ଭକ୍ତି କର, ଏତିକି ପାଇଁ ଗୋଡ଼େଇଛନ୍ତି। ସେ କୌଣସି ପ୍ରକାର ମାନେ ଧନ ଦିଅ ମୁଁ ବଡ଼ ହେବି ନା, ସେମିତି କିଛି କରିନାହାନ୍ତି। ସେଟା ସବୁ ଅଟୋମେଟିକ ସବୁ ହେଇଛି। ଖାଲି ଏଇମାନଙ୍କର କୃଷ୍ଣ ଭକ୍ତି ହୁଏ ନାହିଁ। ଆତ୍ମା ଆତ୍ମଜାତ ଗୃହ ବିତ୍ତ ଜନେଷୁ ସତ୍ତେ ଦୁଷ୍ପ୍ରାପଣାୟ ଗୁଣସଙ୍ଗ ବିବର୍ଜିତାୟ ମୁକ୍ତାତ୍ମା ସହୃଦये ପରିଭାବିତାୟ ଜ୍ଞାନାତ୍ମନେ ଭଗବତେ ନମ ଈଶ୍ୱରାୟ। ସେମାନେ ଆତ୍ମା କହିଲେ ଶରୀର, ଆତ୍ମଜ କହିଲେ ପିଲା ଛୁଆ, ଗୃହ ବିତ୍ତ, ଏମାନଙ୍କ ପ୍ରତି ଆସକ୍ତି ଅଛି। ଏମାନେ ଗୁରୁ ସେବା କରିବା କଷ୍ଟ ପ୍ରଚୁର, ଆଉ ଭଗବାନଙ୍କ ନିର୍ଦ୍ଦେଶକୁ ପାଳନ କରିବା ଅତ୍ୟନ୍ତ କଷ୍ଟ। କାରଣ ସବୁ ସମୟରେ ଇଫ୍ସ ଆଣ୍ଡ ଅଡ୍ସ ରହିବ, ଆଉ ସେମାନେ ନିର୍ଦ୍ଦେଶକୁ ନିଷ୍ଠା ସହକାରେ ପାଳନ କରିପାରିବେନି। କହିଲେ ଏମାନଙ୍କର ଦୁଷ୍ପ୍ରାପଣାୟ ଗୁଣସଙ୍ଗ ବିବର୍ଜିତାୟ, ଏମାନଙ୍କୁ ଭଗବାନ ମିଳିବା ବହୁତ କଷ୍ଟ ହେଇପଡ଼ିବ। ତାହେଲେ କହିଲେ ଆପଣ କ'ଣ ଘର ଦ୍ୱାର ଛାଡ଼ି ସମସ୍ତେ ସାଧୁ ହେଇଯିବେ ନା? ସେ କଥା କହୁନାହାନ୍ତି। ସାଧୁ ସଙ୍ଗ କରି ଶିକ୍ଷା ନିଅନ୍ତୁ। ମୋର ଯେଉଁମାନେ ପୁତ୍ର କନ୍ୟା ଆତ୍ମୀୟ ସ୍ୱଜନ, ସେମାନଙ୍କୁ ଭଲ ପାଇବେ, କର୍ତ୍ତବ୍ୟ ଅଛି କର୍ତ୍ତବ୍ୟ କରିବେ, କିନ୍ତୁ କୃଷ୍ଣଙ୍କ ପ୍ରତି ସ୍ୱତନ୍ତ୍ର କର୍ତ୍ତବ୍ୟ ଅଛି, ଗୁରୁଙ୍କ ପ୍ରତି ସ୍ୱତନ୍ତ୍ର କର୍ତ୍ତବ୍ୟ ଅଛି, ନହେଲେ ହବନି, ଇଏ ହବନି। କାରଣ ଏମାନେ ଏଇ ଦିଟାକ ପ୍ରଭୁପାଦ କହିଲେ spiritual progress and material advancement go ill together. ଏ ଦିଟା ଏକା ବେଳେ ଯିବେନି, ସାଙ୍ଗେ ସାଙ୍ଗେ ଯିବେନି, କୋଉଟା ଗୋଟେ ଛାଡ଼ିବାକୁ ପଡ଼ିବ। ମୁଁ ଠିକ୍ ଅଛି, ସବୁ ଠିକ୍ ଠାକ୍ ରହିବ, ପିଲା ଛୁଆ ଭଲରେ ରହିବେ, ସବୁ ଠିକ୍ ଠାକ୍ ହେବ, ତାହେଲେ ତାପରେ ମୁଁ ଜପ ଫପ କରିବି ନା, ସେମିତି ହବନି। ତୁମକୁ ଗୋଟେ ଜିନିଷର ଆସକ୍ତିଟା କାଟିବାକୁ ପଡ଼ିବ ଗୋଟେ ଜାଗାରେ। ଭଲ ପାଇବେ, କିନ୍ତୁ ସ୍ନେହ ଅତ୍ୟଧିକ ନା ବି ସ୍ନେହ ଅତ୍ୟଧିକ ଅଭିସ୍ନେହ ନଥିବ, ସେଇଟା ବି ସହଜ ବି ନୁହଁ। ସାଧୁ ସଙ୍ଗରେ ଶ୍ରବଣ ମାଧ୍ୟମରେ ସ୍ନେହ କମିବ, ନହେଲେ ସ୍ନେହ କମିବନି ଗୋଟେ। ତେଣୁ ଯେତେବେଳେ କହିଲେ ଏ କଥା, ମହାପ୍ରଭୁ ଚାହିଁଲେନି, ସାର୍ବଭୌମ ଭଟ୍ଟାଚାର୍ଯ୍ୟ ମୂର୍ଚ୍ଛା ହେଇଗଲେ। ଏତେ ଭଲ ପାଉଛନ୍ତି, ବିରାଟ ପଣ୍ଡିତ, ତଥାପି ମହାପ୍ରଭୁ ତାକୁ ଚାହିଁଲେ ଉପେକ୍ଷା କରି ଚାଲିଗଲେ। କହିଲେ ନାଇଁ ନାଇଁ, ସେ ଦୁର୍ବଳ କରୁଛି, ନାଇଁ ଦୁର୍ବଳ କରି ପଳେଇ ଚାଲ, ଶୀଘ୍ର ଚାଲ। ନିତ୍ୟାନନ୍ଦ ପ୍ରଭୁ ଭଟ୍ଟାଚାର୍ଯ୍ୟ ଉଠାଇଲ, ତାର ଲୋକ ସଙ୍ଗେ ତାର ଗୃହ ପଠାଇଲ। ମଝିରେ ମଝିରେ ଯୋଉ ଶିକ୍ଷା ସବୁ ଅଛି, ଭାଗବତରୁ ଗୀତାରୁ ଟିକେ କହିବାକୁ ପଡୁଛି, କାହିଁକିନା ଜାଣିବା ଦରକାର। ପ୍ରକୃତରେ ମହାପ୍ରଭୁଙ୍କ ପ୍ରତ୍ୟେକ କହିଲେ ତ ବହୁତ ସମୟ ପଡ଼ିଯାଉ, ସେଟା ସରିବନି। ଖାଲି ଏତିକି କୁହାଯାଉଛି, କାହିଁକିନା ଅଳ୍ପ ଅଳ୍ପ ଯେତିକି ଆବଶ୍ୟକ ସେତିକି ଶିକ୍ଷା ଗୀତା ଭାଗବତରେ, ଚୈତନ୍ୟ ଚରିତାମୃତ ସବୁ ରିଲେଟେଡ୍ ସବୁ।
ଧ୍ୟାନ କରି ପଢିଲେ ଆପଣ ଜାଣିବେ, ଚୈତନ୍ୟ ଚରିତାମୃତ ଷ୍ଟୋରି ପରି ଲାଗୁଛି, କିନ୍ତୁ ତା ଭିତରେ ମହାପ୍ରଭୁ ନିଜ କାର୍ଯ୍ୟ, ନିଜର କ୍ରିୟାକଳାପ, ନିଜର ବ୍ୟବହାର ଦ୍ୱାରା ଜଗତକୁ ଶିଖେଇକି ଯାଉଛନ୍ତି। ସାଧୁ ଏମିତି ହେବା ଦରକାର, କାହା ପ୍ରତି ଆସକ୍ତ ହେବନି, ଉପେକ୍ଷା କରିବ। ଯଦିଓ ସେ ବହୁତ ବଡ଼ ପଣ୍ଡିତ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ତାଙ୍କ ପ୍ରତି ଆସକ୍ତ ହେଇଛି, ତଥାପି ମଧ୍ୟ ମହାପ୍ରଭୁଙ୍କ ତାଙ୍କ ପ୍ରତି ଆସକ୍ତ ନେଇ ଏ କଥା ସେ ଦେଖାଉଛନ୍ତି। ନିତ୍ୟାନନ୍ଦ ପ୍ରଭୁ କ'ଣ କଲେ? ସାର୍ବଭୌମ ଭଟ୍ଟାଚାର୍ଯ୍ୟକୁ ଉଠେଇ ନେଲେ, ତାଙ୍କ ଲୋକ ଦ୍ୱାରା ତାଙ୍କ ଘରକୁ ପଠେଇଦେଲେ। ଯୋଉଠି ସାର୍ବଭୌମ ଭଟ୍ଟାଚାର୍ଯ୍ୟ ରୁହନ୍ତି ତାଙ୍କ ବାସଗୃହକୁ ପଠେଇଦେଲେ। ପଠେଇଦେଲା ପରେ ଚାଲିଲେ, ମହାପ୍ରଭୁ ଚାଲିଲେ। ପ୍ରାତଃ କାଲେ ସ୍ନାନ କରି କଲିଲା ଗମନ, ଭକ୍ତଗଣେ ବିଦାୟ ଦିଲ କରି ଆଲିଙ୍ଗନ, ମୂର୍ଚ୍ଛିତ ହଇଆ ତବେ ଭୂମିତେ ପଡ଼ିଲା, ତାହା ସବା ପାନେ ପ୍ରଭୁ ଫିରି ନା ଚାହିଁଲା। ରାତିରେ ଶୋଇଛନ୍ତି, ସେ ଆଲାଲନାଥ ପାଖରେ ରହିଛନ୍ତି, ଭକ୍ତମାନେ ଅଛନ୍ତି। ସକାଳୁ ଉଠି ସବୁ ସ୍ନାନ ଶୌଚ ସାରିଲା ପରେ ମହାପ୍ରଭୁ କହିଲେ ମୁଁ ଚାଲିଲି। ଶହ ଶହ ଭକ୍ତ ଅଛନ୍ତି, ସମସ୍ତେ କାନ୍ଦୁଛନ୍ତି। ଆଉ ଯେତେବେଳେ ମହାପ୍ରଭୁ ଚାଲିଗଲେ ସମସ୍ତେ ମୂର୍ଚ୍ଛିତ ହେଇ ପଡ଼ିଗଲେ, ସମସ୍ତେ ସେନ୍ସଲେସ୍ ହେଇଗଲେ, ପଛକୁ ଚାହିଁଲେନି, ଚାଲିଗଲେ। ଏଇ ହେଉଛି ବୈଷ୍ଣବର ବ୍ୟବହାର। କଠୋର ହୃଦୟ, କଠୋର ପରି ଦରକାର ପଡ଼ିଲେ କଠୋର ପରି, ଆଉ ହୃଦୟରେ ମଧ୍ୟ କୋମଳ ପରି ହୃଦୟ, ସମସ୍ତଙ୍କ ପ୍ରତି ମଧ୍ୟ ଦୟା, ପ୍ରେମ, ଭଲ ପାଇବା ସବୁ ରହିଛି। କିନ୍ତୁ ଯେତେବେଳେ କର୍ତ୍ତବ୍ୟ ପାଳନ କରିବାର ଅଛି ସେ ସମୟରେ ପୁରା କଠୋର ହେଇଯିବେ, ସବୁ ସମୟରେ ଦୁର୍ବଳ ନୁହେଁ ସେ ଲୋକ। ଏଠି ସେ କଥା କହୁଛନ୍ତି, ତାହା ସଭା ପାନେ ପ୍ରଭୁ ଫିରି ନା ଚାହିଁଲା, ପଛକୁ ଚାହିଁଲେନି, ସେ ପଡ଼ିଛନ୍ତି, ମୂର୍ଚ୍ଛା ହେଇ ପଡ଼ିଛନ୍ତି, ସବୁ ଚାଲିଗଲେ। ମହାପ୍ରଭୁ ଚାଲିଲେ। ବିଚ୍ଛେଦେ ବ୍ୟାକୁଳ ପ୍ରଭୁ ଚାଲିଲା ଦୁଃଖୀ ହୟା, ପାଶେ ପଛେ କୃଷ୍ଣ ଦାସ ଯାୟ ଜଳପାତ୍ର ଲାୟା। ଜଣେ ନେଇଛନ୍ତି, ଆସିଷ୍ଟାଣ୍ଟ ନେଇଛନ୍ତି, କୃଷ୍ଣ ଦାସ କାଲି କହୁଥିଲେ, ଜଳପାତ୍ର ବହିର୍ବାସ କୌପିନୁ ଧରି ଯାଉଛନ୍ତି। ତାହେଲେ ବିଚ୍ଛେଦ ବ୍ୟାକୁଳ ପ୍ରଭୁ ଅବଶ୍ୟ ତାଙ୍କୁ ଛାଡ଼ି ଦେଇ ଚାଲିଲେ, ଅନ୍ତର ଭିତରେ ଦୁଃଖ ହଉଛି, ଆରେ ମୁଁ ଭକ୍ତମାନଙ୍କୁ ସବୁ ଏ ପ୍ରକାର ଦୁଃଖ ଦେଇ ଯାଉଛି, ଅନ୍ତରରେ ଦୁଃଖ ହଉଛି। ଭକ୍ତଗଣ ଉପବାସ ରହି ତାହା ହିଁ ରହିଲା, ଆର ଦିନ ଦୁଃଖୀ ହିଁ ନୀଳାଚଳେ ଆଇଲା। ଅନ୍ୟ ଭକ୍ତମାନେ ଯେଉଁମାନେ ମୂର୍ଚ୍ଛିତ ହେଇଥିଲେ ସେମାନେ ସବୁ ଉଠିଲେ ଏବଂ ବହୁତ ଦୁଃଖ କଲେ ଏବଂ ତା ପରଦିନ ସମସ୍ତେ ନୀଳାଚଳକୁ ଗଲେ। ଗଲା ପରେ ମହାପ୍ରଭୁ ଚାଲିଲେ, ଦକ୍ଷିଣ ଭାରତ ଚାଲିଲେ। ମତ ସିଂହ ପ୍ରାୟ ପ୍ରଭୁ କରିଲା ଆଗମନ, ପ୍ରେମାବଶ ଯାୟ କାରି କରି ନାମ ସଂକୀର୍ତ୍ତନ। ଚୈତନ୍ୟ ମହାପ୍ରଭୁ ଦେଖୁଛନ୍ତି ହାତ ଟେକି ଯାଇନାହାନ୍ତି, ଏମିତି ହାତ ଟେକି ଯାଉଛନ୍ତି, ତାଙ୍କ କିଛି ନାହିଁ, ଖାଲି ବହିର୍ବାସ ଖଣ୍ଡେ ଆଉ ପିନ୍ଧିଛନ୍ତି, ଆଉ କିଛି ନାହିଁ। ଆଜାନୁ ଲମ୍ବିତ ଭୁଜ କନକାବଦାତ, ହାତ ଟେକି ଯାଉଛନ୍ତି, ଏଇ ସଂକୀର୍ତ୍ତନ କରି ଯାଉଛନ୍ତି। କୃଷ୍ଣ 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 ହେ କୃଷ୍ଣ କେଶବ କୃଷ୍ଣ କେଶବ କୃଷ୍ଣ କେଶବ ପାହି ମାଂ, ରାମ ରାଘବ ରାମ ରାଘବ ରାମ ରାଘବ ରକ୍ଷ ମାଂ, କୃଷ୍ଣ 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 ରକ୍ଷ ମାଂ, କୃଷ୍ଣ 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 ପାହି ମାଂ। ଏଇ ଶ୍ଲୋକ ପଢି ପଢି ଯାଉଛନ୍ତି। ଏଇ ଶ୍ଲୋକ ପଢି ପଥେ ଚାଲିଲା ଗୌର ହରି, ଲୋକ ଦେଖି ପଥେ କହେ ବଲେ ହରି ହରି। ଯେତେବେଳେ ଯାଉଛନ୍ତି ସବୁ ଲୋକ ଦେଖୁଛନ୍ତି, ଆଉ ଦେଖିବା ପାଇଁ ଅତି ସୁନ୍ଦର ମହାପ୍ରଭୁ ନିଜେ କୃଷ୍ଣ, ଏତେ ବଡ଼ ଶରୀର, ବିରାଟ ଶରୀର, ହାତ ଚଢି କୃଷ୍ଣ କୃଷ୍ଣ କହି ସୁନ୍ଦର ଶରୀରରେ ସୁନ୍ଦର ସ୍ୱରରେ ଗାଇ ଗାଇ ଯାଉଛନ୍ତି। ଲୋକ ସମସ୍ତେ ତାଙ୍କୁ ଦେଖି ହରି ହରି କହି ପକଉଛନ୍ତି। ସେଇ ଲୋକେ ପରମ ପରମେତ ହୟା ବଲେ ବଲେ କୃଷ୍ଣ, ପ୍ରଭୁ ପାଛେ ସଙ୍ଗେ ଯାୟ ଦର୍ଶନ ସତୃଷ୍ଣ। ଯୋଉ ଲୋକ ତାଙ୍କୁ ଦେଖୁଥିଲେ ତାଙ୍କ ପଛେ ପଛେ ଧାଇଁବା ଆରମ୍ଭ କଲା। ଏତେ ବଡ଼ ଲୋକ କି, ଇଏ କୋଉଠି ଆସିଛନ୍ତି? ଆଉ ସମସ୍ତେ ମହାପ୍ରଭୁ ଯେମିତି ହରିନାମ କରୁଛନ୍ତି ସେମିତି ସମସ୍ତେ ହରି ହରି କହି କୃଷ୍ଣ କୃଷ୍ଣ କହି ତାଙ୍କ ପଛରେ ଧାଇଲେ। କତକ୍ଷଣ ରହି ପ୍ରଭୁ ତାରେ ଆଲିଙ୍ଗିଆ, ବିଦା କରିଲେ ତାରେ ଶକ୍ତି ସଞ୍ଚାରିଆ। ମହାପ୍ରଭୁ ଯେତେବେଳେ ଲୋକ ଆସିବ ଦେଖିବେ, ତାଙ୍କୁ ଆଲିଙ୍ଗନ କରିବେ, ସେ ଲୋକକୁ ଆଲିଙ୍ଗନ କରିବେ, ଏମ୍ବ୍ରେସ୍ ଆଲିଙ୍ଗନ କରିବେ, ଆଲିଙ୍ଗନ କରି ଶକ୍ତି ସଞ୍ଚାର କରିଦେବେ। କାହିଁ ଆଲିଙ୍ଗନ କରୁଛନ୍ତି ଏଇଟା କିଏ ଜାଣନ୍ତିନି। ମହାପ୍ରଭୁ ଯାଇକିରି ପ୍ରଚାରରେ ପ୍ରବଚନ କୋଉଠି ଦେଇନାହାନ୍ତି, ଯୋଉ ପ୍ରେମ ଦେଇଛନ୍ତି ଯାହାକୁ ଆଲିଙ୍ଗନ କରି ଦେଇଛନ୍ତି। ମହାପ୍ରଭୁ 24 ବର୍ଷର ସନ୍ନ୍ୟାସ ନେଇଗଲେ, ସମଗ୍ର ବିଶ୍ୱରେ କୃଷ୍ଣ ପ୍ରେମକୁ ପ୍ରଚାର କରିବାର ଅଛି, ସମସ୍ତଙ୍କୁ ପ୍ରେମ ଦେବାର ଅଛି, ପ୍ରେମର ବନ୍ୟା ଦ୍ୱାରା ଜଗତକୁ ଡୁବେଇବେ ନାହିଁ। ତେଣୁ କେମିତି କାର୍ଯ୍ୟ କରିବେ, ଏକୁଟିଆ କେମିତି କରିବେ? ସେଥିପାଇଁ ସେ କ'ଣ କଲେ, ଏଇଠି ଗୋଟେ ସୁନ୍ଦର ଟ୍ରିକ୍ ଗୋଟେ ଭଲ ଏଇଠି ଶ୍ରବଣ କରି କହୁଛନ୍ତି, ଗତ କତକ୍ଷଣ ରହି ପ୍ରଭୁ ତାରେ ଆଲିଙ୍ଗିଆ, ଯୋଉ ଲୋକ ତାଙ୍କ ପଛରେ ଆସୁଥିଲେ ତାଙ୍କୁ ଆଲିଙ୍ଗନ କଲେ, ଆଲିଙ୍ଗନ କରି ବିଦାୟ କରିଲେ ତାର ଶକ୍ତି ସଞ୍ଚାରିଆ, ନିଜ ଶକ୍ତିରେ ଦେଇଦେଲେ ତାର ଆଲିଙ୍ଗନ ଦ୍ୱାରା। କୃଷ୍ଣ ପ୍ରେମଟା ସେ ଜାଗ୍ରତ ହେଇଗଲା ତାର। ସେଇ ଜନ ନିଜ ଗ୍ରାମେ କରିଆ ଗମନ, କୃଷ୍ଣ ବୋଲି ହାସେ କାନ୍ଦେ ନାଚେ ଅନୁକ୍ଷଣ। ଯେତେବେଳେ ସେଇ ଲୋକ ନିଜ ଗାଁକୁ ଚାଲିଗଲା, ତାର କୃଷ୍ଣ ପ୍ରେମଟା ଜାଗ୍ରତ ହେଇଯାଇଛି। ସିଏ ତା ଗାଁ ଗଲା ତ ସିଏ ହସୁଛି, କାନ୍ଦୁଛି, ନାଚୁଛି, ଯୋଉଟା ପୁରା ଭାବ ଜାଗ୍ରତ, ଯୋଉ ଅଷ୍ଟସାତ୍ୱିକ ଭାବ ଜାଗ୍ରତ ହଉଛି। ସେ ଘରୁ ଗଲା ପରେ ଏମିତି ହେଇଗଲା, ଯେମିତି ହେଇଗଲା, ଚାରେ ତାରେ ଯାରେ ଦେଖି ତାରେ କହେ କୃଷ୍ଣ କୃଷ୍ଣ ନାମ, ଏଇ ମତ ବୈଷ୍ଣବ କହିଲା ସର୍ବଗ୍ରାମ। ତାକୁ ଯୋଉମାନେ ଦେଖିଲେ ତାଙ୍କର ମଧ୍ୟ ପ୍ରେମ ଜାଗ୍ରତ।
ଯାହାକୁ କୁହନ୍ତି କଣ୍ଟାଜିୟସ୍ ଡିଜିଜ୍ ପରି, ଯେମିତି କୁହନ୍ତି ଏଇଟା ସଂକ୍ରାମକ ରୋଗ। କରୋନା ଯେମିତି ଆସିଥିଲା, ଜଣକୁ ହେଲା କରୋନା, ତାର ମାଡ଼ିଗଲା, ତାକୁ ସେ ଏମିତି କରି ପୁରା କମ୍ୟୁନିଟି ଇନଫେକ୍ସନ ହେଲା। ତାହେଲେ ଚାଇନାରେ ଥିଲା, ଏଠି କେମିତି ଆସିଲା? ଏଇ ପ୍ରକାର କୃଷ୍ଣ ପ୍ରେମଟା ଏ ପ୍ରକାର ବ୍ୟାପିଛି। ମହାପ୍ରଭୁ ଏମିତି ପ୍ରେମ ଦେଇ ସମଗ୍ର ବିଶ୍ୱକୁ ପ୍ରେମରେ ବୁଡ଼େଇ ଦେଇଛନ୍ତି। ଯାରେ ଦେଖେ ତାରେ କହେ କୃଷ୍ଣ କୃଷ୍ଣ ନାମ। ସେଇ ଲୋକ ତ ତା ନିଜ ଗାଁ ଗଲା, ତାକୁ କୃଷ୍ଣ ପ୍ରେମଟା ଜାଗ୍ରତ ହେଇଛି, ତେଣୁ ସେ କୃଷ୍ଣ କୃଷ୍ଣ ନାମ କହି ନାଚୁଛି, କାନ୍ଦୁଛି। ତାକୁ ଯେଉଁମାନେ ଦେଖିଲେ ତାଙ୍କର ମଧ୍ୟ ସେ ପ୍ରକାର ଭାବ ଜାଗ୍ରତ ହେଲା। ବେଳେବେଳେ ବୈଷ୍ଣବ ନିଜ ତରଫରୁ ଯାଇ ଭଗେଇ କୃଷ୍ଣ ପ୍ରେମଟା ପ୍ରଦାନ କରନ୍ତି। ବହୁତ ସମୟରେ ଆମର ଯୋଗ୍ୟତା ନାହିଁ, ସିଏ ଆଣି ଆମକୁ ଆସିକି ଦଉଛନ୍ତି, ତାକୁ ସୌରୀ କୃପା କହନ୍ତି। ମୃଗାରୀ ବ୍ୟାଧ ତାର ପଶୁ ମାରୁଥିଲା ନାଇଁ କି, ତାର ଅରଣ୍ୟ ଭିତରେ ପଶୁ ମାରୁଥିଲା। ନାରଦ ମୁନିଙ୍କ ତା ପାଖକୁ ଯିବା କ'ଣ ଦରକାର? ତୁମେ ତ ଅଲଗା ବାଟରେ ଗଲନି। ନାଇଁ ନାଇଁ ନାଇଁ, ବେଳେବେଳେ କୃପାଟା ଏତେ ପ୍ରଚୁର ହେଇଯାଏ, ସେ ନିଜ ତରଫରୁ ଯାଇକି ଏ ପ୍ରକାର ଅଧମ ପତିତ ବ୍ୟକ୍ତିକୁ କରୁଣା କରନ୍ତି। ପ୍ରଭୁପାଦ ଯଦି ଆମେରିକା ଯାଇନଥାନ୍ତେ କ'ଣ ହବ ନଥିଲା, ସେମାନେ ଭଜନ କରିଥାନ୍ତେ ନିଜେ ବସି, ଯାହା ଯେତିକି କରିବା କଥା ଭାରତ ଭିତରେ କରିଥାନ୍ତେ। ନାଇଁ ନାଇଁ, ସେମାନଙ୍କର କିଛି ନଥିଲା, ସେମାନଙ୍କର କ'ଣ ସୁକୃତି ନଥିଲା, ସୁକୃତିଟା କ୍ରିଏଟ୍ କଲେ ସେ, ତାକୁ ସୌରୀ କୃପା କୁହାଯାଏ। ଯୋଉ ପ୍ରେମ ଭକ୍ତି ଯୋଉ କୁହାଯାଉଛି, ପ୍ରେମଟା କ'ଣ କି? ପ୍ରେମ ହେଉଛି କୃଷ୍ଣ ପ୍ରତି ସ୍ୱାଭାବିକ ଉନ୍ମୁଖତା। ଯେମିତି ଆମର ଇନ୍ଦ୍ରିୟ ମାନେ ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ବା, ତ୍ୱକ୍, ପାଞ୍ଚଟା କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ଅଛନ୍ତି, ପାଞ୍ଚଟା କର୍ମେନ୍ଦ୍ରିୟ ଅଛନ୍ତି। ଇନ୍ଦ୍ରିୟ ଭୋଗ ପ୍ରତି ମାନେ ଦୌଡ଼ି ଯାଉଛନ୍ତି ପୁରା, ଯାଉଛନ୍ତି। ଗୋଟେ କ'ଣ ଶବ୍ଦ ହେଲା, କାନ ସାଙ୍ଗେ ସାଙ୍ଗେ ପଳଉଛି, ଆଖି ଯା ମାନେ ସାଙ୍ଗେ ସାଙ୍ଗେ ଇନ୍ଦ୍ରିୟ ମାନେ ଭୋଗ ପ୍ରତି ଧାଇଁ ପଳଉଛନ୍ତି। ସେଇ ପ୍ରକାର ଇନ୍ଦ୍ରିୟ ମାନେ କୃଷ୍ଣ ପ୍ରତି ଧାଇଁ ପଳେଇବେ। ତ ତମେ ହରିନାମ ଜପ କଲେ, ଷୋଳମାଳ କରିଦେଲେ, ଥୋଇଦେଲେ, ଏମିତି ମାନେ ଆଜି କାମଟା ସରିଗଲା, ଗୋଟେ ମୁଣ୍ଡ ଚିନ୍ତା ଚାଲିଗଲା, ଏମିତି ଲାଗୁଛି ନା ଲାଗୁନି? ମୋତେ ତ ଲାଗୁଛି, ମୁଁ ଏତେ ବର୍ଷ ଜପ କଲେ ମୋତେ ସେୟା ଲାଗୁଛି। ଏଇଟା ସରିଗଲା, ସରିଗଲା, ସରିଲା। ଏଟା ଗୋଟେ ନାହିଁ, ଏନ୍ଜୟମେଣ୍ଟ ନାହିଁ, ତାର ଗୋଟେ ରମଣ ଆସୁନି, ତାର ଗୋଟେ ସ୍ୱାଭାବିକ ଗୋଟେ ସ୍ପୃହା ନାହିଁ, ଇଚ୍ଛା ନାହିଁ। ଏଇଟା ଗୁରୁ କହିଛନ୍ତି ନ କଲେ, ଦୀକ୍ଷା ନେଇଛି ନ କଲେ ଏଇଟା ଅପରାଧ ହେଇଯିବ, ସେଇଥିପାଇଁ କରୁଛି, ଭୟରେ କରି ପକଉଛି। କିନ୍ତୁ ନିଜର ଆତ୍ମୀୟ ସ୍ୱଜନଙ୍କ ସେବା କଲାବେଳେ ଦିନ ରାତି ମାନୁନି ସେବା କରୁଛେ, କରୁନି? ନିଜର ତ ସେବା କରୁଛେ, ନିଜ ପରିବାର ସେବା, ନିଷ୍କପଟ ସେବା ପୁରା କରୁଛେ, ନିଷ୍କପଟ ସେବା, ଦିନ ରାତି ସମୟ ଜ୍ଞାନ ନାହିଁ। ଚାକରାଣୀ ପରି ଖଟୁଛେ ଘରେ ନା ନାଇଁ, ନିଜ ଘରେ ମାନେ କିଛି କିଛି ଲାଗୁନି, କାହିଁକି ଏଇଟା ମୋର ବୋଲି ଜ୍ଞାନ ଆସିଯାଇଛି, ଏଇଟା ମୋର, ମୋ ଘର, ମୋ ସ୍ୱାମୀ, ମୋ ସ୍ତ୍ରୀ, ମୋ ଛୁଆ ପିଲା, ତା ପାଇଁ କିଛି ସମୟ ନାହିଁ, ଶକ୍ତି ନାହିଁ, କିଛି ନାହିଁ, କିଛି ମିଳୁନି, ସବୁ ଦଉଛେ ତାକୁ। ସ୍ୱାଭାବିକ ଭାବରେ ଇନ୍ଦ୍ରିୟ ମାନେ ଲାଗି ଯାଉଛନ୍ତି। ଯେତେବେଳେ କୃଷ୍ଣ ପ୍ରତି ସ୍ୱାଭାବିକ ଆସିବ, ସେତେବେଳେ ଜାଣିଲେ ପ୍ରେମ ଆସିଛି ତାର। ଯେମିତି କୃଷ୍ଣ ଆମେ ଭଲ ପାଉଛେ, ଯୋଉ ପିଲାମାନଙ୍କୁ ପରିବାରକୁ ଭଲ ପାଉଛେ, ସ୍ୱାଭାବିକ ଶକ୍ତି ସାମର୍ଥ୍ୟ ସବୁ ଦେଇ ଦଉଛେ। ଗୋଟେ ଚିନ୍ତା କରନ୍ତୁ, ଆପଣ ଏତେ ପଇସା ପତ୍ର ରଖିଛନ୍ତି, ଏତେ ଯାହା ପାଇଛନ୍ତି ସବୁ କ'ଣ କରିବେ? ମୋ ପୁଅ ନାତି ତାଙ୍କୁ ଦେଇକି ଯିବେ ନା, ମୋ ନିଜ ଲୋକ ଇଏ। ଏଇ ପ୍ରକାର ଭାବନା ହରିଙ୍କ ପ୍ରତି ଆସିବ, ସେଇଟା ନିଜେ ଚେଷ୍ଟା କରି କରିପାରିବେନି। ଯେତେବେଳେ ପ୍ରହ୍ଲାଦ ମହାରାଜ ପଚାରିଲେ, କୌମାର ଆଚରେତ ପ୍ରାଜ୍ଞ ଧର୍ମାନ ଭାଗବତାନ ହ୍ୟ ଦୁର୍ଲଭଂ ମାନୁଷ୍ୟಂ ଜନ୍ମ ତଦପ୍ୟ ଧ୍ରୁବମାର୍ଥଦ। ଅସୁର ବାଳକ ମାନେ କହିଲେ ଯେ ପ୍ରହ୍ଲାଦ କହିଲେ ମନୁଷ୍ୟ ଜନ୍ମରେ କେବଳ ହରିଙ୍କର ଆରାଧନା କରିବା, ବାଲ୍ୟକାଳ ଯେଉଁମାନେ କରୁଛନ୍ତି ସେମାନେ ବାସ୍ତବରେ ପ୍ରାଜ୍ଞ ଲୋକ। ଏକଥା କହିଲେ ଅସୁର ବାଳକମାନେ କହିଲେ, ହରିଙ୍କ ସହିତ ଆମର କ'ଣ ସମ୍ପର୍କ ଅଛି, କ'ଣ ପାଇଁ ତାଙ୍କୁ କହୁଛୁ ତାଙ୍କୁ ଭକ୍ତି କରିବା ପାଇଁ? ରେ ନାଇଁ ରେ, ଏ ଜଗତରେ ଆମର କାହା ସହିତ ସମ୍ପର୍କ ନାହିଁ, କେବଳ ହରିଙ୍କ ସହିତ ସମ୍ପର୍କ ଅଛି। କାହିଁକି? ଏଠି ଯଥା ହି ପୁରୁଷସ୍ୟେହ ବିଷ୍ଣୁ ପାଦୋପସର୍ପଣମ୍ ଯଦେଶ ସର୍ବଭୂତାନାଂ ପ୍ରିୟ ଆତ୍ମେଶ୍ୱର ସୁହୃତ୍। ବିଷ୍ଣୁଙ୍କ ସହିତ ଏକମାତ୍ର ସମ୍ପର୍କ, ଆଉ କାହା ସହିତ ସମ୍ପର୍କ ନାହିଁ। ଆପଣ ଏ ଗାଁରେ ଜନ୍ମ ହେଇଛନ୍ତି ବୋଲି ପଡ଼ାପଡ଼ି ସହିତ ସମ୍ପର୍କ, ଆଉ ଏ ଲୋକ ବିବାହ ହେଇଛନ୍ତି ବୋଲି ମୋ ସ୍ତ୍ରୀ କି ସ୍ୱାମୀ କହୁଛନ୍ତି, ଜନ୍ମ ହେଲା ପରେ ଛୁଆ ପିଲାକୁ ମୋର ବୋଲି କହୁଛନ୍ତି। କିଛି ସମ୍ପର୍କ ନଥିଲା ପୂର୍ବରୁ, ଥିଲା, ଆଉ କିଛି ବର୍ଷ ପରେ ସେମାନଙ୍କ ସହିତ କିଛି ସମ୍ପର୍କ ରହିବନି। ଚିନ୍ତା କଲେ କେତେ ଗାଢ଼ ଆସକ୍ତି ଲାଗିଛି, ତାଙ୍କ ପାଇଁ ସର୍ବସ୍ୱ ଦେଇ ଦଉଛେ ଆମେ, ସର୍ବସ୍ୱ ଦେଇ ଦଉଛେ। କିନ୍ତୁ ହରିଙ୍କୁ ସେ ଲୋକ ସବୁ ସମୟରେ, ଆରେ ମନୁଷ୍ୟ ହେଇଛି ଆମ ସାଙ୍ଗରେ ଅଛନ୍ତି, କାଲି ପଶୁ ପକ୍ଷୀ ଆମ ସହିତ ବି ଯିବେ, ପରମାତ୍ମା ଯିବେ। ନିତ୍ୟ ପ୍ରୀତିପୂର୍ଣ୍ଣ ଅତି ଘନିଷ୍ଠ ସମ୍ପର୍କ, ତାଙ୍କ ସହିତ ଆମେ ସମ୍ପର୍କ ଯୋଡ଼ି ପାରୁ। ଯେଉଁମାନଙ୍କର ଅନିତ୍ୟ ସମ୍ପର୍କ, ଯେଉଁମାନଙ୍କ ସହିତ ପୂର୍ବରୁ କିଛି ସମ୍ପର୍କ ନଥିଲା, କିଛି ଦିନ ପାଇଁ ସମ୍ପର୍କ, ପୁଣି ଦୁଃଖ ବି ଦଉଛନ୍ତି, ତାଙ୍କୁ ସର୍ବସ୍ୱ ଦେଇ ଦଉଛେ। କେତେ ପ୍ରେମ, କେତେ ଭଲ ପାଉଛେ ବିଚାର କରନ୍ତୁ। ଏଇ ଭଲ ପାଇବାଟା ହରିଙ୍କ ଠାରେ ଆସିବ, ତାକୁ ପ୍ରେମ କହନ୍ତି, ସ୍ୱାଭାବିକ ପ୍ରେମ।
କାହିଁକି ନା ତାଙ୍କୁ ନୀତି କଲେ, ଯଥା ହି ପୁରୁଷ ସିଂହ ବିଷ୍ଣୁ ପାଦ ପଇସା। ଏ ପିଲାମାନେ ଶୁଣ, କିଏ କହୁଛନ୍ତି? ପ୍ରହ୍ଲାଦ କହୁଛନ୍ତି। ଏ ହଜାର ହଜାର ପିଲା ବସିଛନ୍ତି କ୍ଲାସରେ, ସ୍କୁଲ ଘରେ ପାଠ ପଢା ହଉଛି, ଏଇ ପ୍ରବଚନ ଦଉଛନ୍ତି। ଯଥା ହି ପୁରୁଷ ସିଂହ ବିଷ୍ଣୁ ପାଦ ଉପସର୍ପଣ। ପିଲାମାନେ ଶୁଣ, କାହିଁକି ବିଷ୍ଣୁଙ୍କର ଉପସର୍ପଣ? ଉପସର୍ପଣ କଣ ଜାଣିଛନ୍ତି? ବିଷ୍ଣୁଙ୍କ ଆଡ଼କୁ ଦୌଡ଼ିକି ପଳେଇବା। ବର୍ତ୍ତମାନ ଚିନ୍ତା କରନ୍ତୁ, ବର୍ତ୍ତମାନ ଚାଲିଛି ଏ ପ୍ରବଚନ ଚାଲିଛି, ଆପଣ ବସିଛନ୍ତି, ମୁଁ ଏଠି ପ୍ରବଚନ ଦଉଛି, ସେ ଲେଖା ଲେଖି ସେଠି କରୁଛନ୍ତି, କିଏ ତା ରୋଷେଇବାସ କରୁଛି, ମାନେ ଏ ଘର ହଲିବ ଏବେ, ମୁଁ ପ୍ରବଚନ ଦେବି, ଉଠି ଦୌଡ଼ି ପଳେଇବି, ଆପଣ ଦୌଡ଼ି ପଳେଇବେ, ରଖ ସେ ପ୍ରବଚନ, ମରିଯିବା, ଗଳି ପଡ଼ିବ ଘର, ଛାଟି ପିଟି ଧୋଇବେ ସମସ୍ତେ। ଉପସର୍ପଣାକୁ କହନ୍ତି। ଯେମିତି ସର୍ପଟା ତରତର ହେଇଯାଇ ପଳାଏ, ସେମିତି ସମସ୍ତେ ପ୍ରାଣ ବଞ୍ଚିବା ପାଇଁ ଉଠିକି ସମସ୍ତେ ଧାଇଁବେ। ସେ ରୋଷେଇବାସ ଛାଡ଼ି, ସେ ପୂଜା ପାଠ ସବୁ ଛାଡ଼ି ଧାଇଁବେ ସମସ୍ତେ। ଏଇଟା କହୁଛି ବିଷ୍ଣୁ ପାଦ ଉପସର୍ପଣ। ବିଷ୍ଣୁଙ୍କ ପ୍ରତି ଛାଟି ପିଟି ଧାଇଁବା ଦରକାର ତାକୁ। କାହିଁକି ନା ପ୍ରିୟ ଆତ୍ମ ଈଶ୍ୱର, ସେ ଲୋକ ଏକମାତ୍ର ପ୍ରିୟ, ଆଉ କେହି ପ୍ରିୟ ନାହାନ୍ତି ଜଗତରେ। ଯଥା ହି ପୁରୁଷସ୍ୟେହ ବିଷ୍ଣୁ ପାଦୋପସର୍ପଣಂ ଯଦେଶ ସର୍ବଭୂତାନାଂ ପ୍ରିୟ ଆତ୍ମେଶ୍ୱର ସୁହୃତ୍। କହିଲେ ପିଲାମାନେ ଶୁଣ, କାହିଁକି ସେ ବିଷ୍ଣୁଙ୍କ ପ୍ରତି ଧାଇଁବା ଦରକାର ତାଙ୍କ ପ୍ରତି? ନା ଯଦେଶ ସର୍ବଭୂତାନାଂ, ପ୍ରତ୍ୟେକ ଜୀବର ଈଶ୍ୱର ସେ କଣ୍ଟ୍ରୋଲ, ସେ ଖାଇବାକୁ ଦଉଛନ୍ତି, ତାଙ୍କ ଶରୀର ଇଏ, କପଡ଼ା ଦେଇଛନ୍ତି ସେ, ଅକ୍ସିଜେନ ଦଉଛନ୍ତି ସିଏ, ଜଳ ଦଉଛନ୍ତି, ଶରୀରକୁ ବଞ୍ଚେଇଛନ୍ତି ସେ। ଅତି ନିଜର ପାଖରେ ବସିଛନ୍ତି କି ହୃଦୟ ଭିତରେ ବସିଛନ୍ତି। ବାପା ହଉ ମା ହଉ ସେଟା ଅଲଗା ଲୋକ ନା ହଉ, କିନ୍ତୁ ହୃଦୟ ଭିତରେ ବସିଛନ୍ତି ବିଷ୍ଣୁ ବସିଛନ୍ତି କିଏ? ପରମାତ୍ମା। କହିଲେ ବିଷ୍ଣୁକୁ ତ ଆରାଧନା କରିବା ବହୁତ କଷ୍ଟ। ନା ନା, କିଛି କଷ୍ଟ ନାହିଁ। କୋତି ପ୍ରୟାସ ସୁରବାଲକାରେ ଉପାସନେସ୍ୱି ହୃଦି ଛିଦ୍ରବତ୍ ସ୍ଥିତ। ପ୍ରହ୍ଲାଦ କହୁଛନ୍ତି, ଆପଣ ପ୍ରହ୍ଲାଦଙ୍କର ସେ ପଢନ୍ତୁ ଯେ ସପ୍ତମ ସ୍କନ୍ଧ ଭାଗବତ, ସେ କେମିତି ଶିକ୍ଷା ଦେଇଛନ୍ତି ସବୁ, ଚକ୍ଷୁ ଖୋଲିଯିବ ପରା, ଭକ୍ତିଟା କଣ ବୋଲି ଜାଣିଯିବ। କହିଲେ କୋତି ପ୍ରୟାସ ସୁରବାଲ କାହାରି ହବ, ଏ ଅସୁର ବାଳକ ମାନେ ହରିଙ୍କୁ ଆରାଧନା କରି ଆଦୌ କଷ୍ଟ ନୁହେଁ, ଅତି ସହଜ। କୋତି ପ୍ରୟାସ, କି ପ୍ରୟାସ, କଣ ଦୁଃଖ ଅଛି, କଣ କଷ୍ଟ ଅଛି? ଉପାସନେ ସ୍ୱେ ହୃଦି ଛିଦ୍ରବତ୍ ସ୍ଥିତ। ଉପାସନା, ହରିଙ୍କୁ ଉପାସନା କରିବାରେ ଆଦୌ କଷ୍ଟ ନାହିଁ, କ୍ଲେଶ ନାହିଁ। କାହିଁକି ନା ହୃଦି ଛିଦ୍ରବସ୍ତ, ଛିଦ୍ର କହିଲେ ଆକାଶ, ସର୍ବତ୍ର ଆକାଶ, ଆକାଶ ମାନେ ଶୂନ୍ୟ। ଏ ଶୂନ୍ୟତା ସବୁଠି ବ୍ୟାପିଛି ନା, ମାନେ ସବୁଆଡ଼େ ଶୂନ୍ୟ, ଏ ଶୂନ୍ୟ ଗୁଡ଼ା। କହିଲେ ଆକାଶ ଯେପରି ସର୍ବତ୍ର ବ୍ୟାପିକି ରହିଛି, ଛିଦ୍ରବତ୍ ଆକାଶବତ୍ ସମସ୍ତଙ୍କ ହୃଦୟରେ ବସିଛନ୍ତି ସେ ହରି, ହୃଦୟ ବସିଛନ୍ତି। ସ୍ୱସ୍ୟାତ୍ମନଃ ସଖ୍ୟୋଃ ସମସ୍ତ ଦେହିନା ସାମାନ୍ୟତଃ କିଂ ବିଷୟୋପପାଦନେ। ପ୍ରହ୍ଲାଦ କହୁଛନ୍ତି ସ୍ୱସ୍ୟାତ୍ମନଃ ସଖ୍ୟୁ ସମସ୍ତ ଦେହିନା। ଗୋଟେ ଲୋକକୁ ସନ୍ତୁଷ୍ଟ କରିବାକୁ ହେଲେ ଖୋଜିବାକୁ ପଡ଼ିବ। ଆପଣ ଧର ମୋତେ ସନ୍ତୁଷ୍ଟ କରିବ ମାନେ ପ୍ରଭୁ କୋଉଠି ରହୁଛନ୍ତି? ସେ ହୋଟେଲରେ ରହୁଛନ୍ତି, ତାହେଲେ ସେଠି ତାଙ୍କ ପାଖକୁ ଯିବା। ମାନେ ଗୋଟେ ଲୋକ କିଛି ଦେବାକୁ ହେଲେ ତାକୁ ସନ୍ତୁଷ୍ଟ କଲେ ସେ ଲୋକ ଆଟଲି ଖୋଜି ପ୍ରଥମେ ବାହାର କରିବେ ସେ ଲୋକ କୋଉଠି ରହୁଛି। ହେଲେ ବିଷ୍ଣୁକୁ ଖୋଜିବାକୁ ପଡ଼ିବନି। ସ୍ୱସ୍ୟାତ୍ମନଃ ସଖ୍ୟୁ ସମସ୍ତ ଦେହିନା, ସମସ୍ତଙ୍କ ହୃଦୟ ଭିତରେ ବସିଛନ୍ତି ସେ। ବିଷୟ ସାମାନ୍ୟତଃ କିଂ ବିଷୟ, ମୁଁ ଜାଣିପାରୁନି ଲୋକ କ'ଣ ପାଇଁ ବିଷ୍ଣୁକୁ ସନ୍ତୁଷ୍ଟ କରିବା ପାଇଁ ବିଷ୍ଣୁଙ୍କର ଆରାଧନା କ'ଣ ପାଇଁ କରୁନାହାନ୍ତି, ମୁଁ ବୁଝିପାରୁନାହାନ୍ତି କି ପ୍ରହ୍ଲାଦ କହୁଛନ୍ତି। ତେଣୁ ସେ କଥା କହୁଛି, ପ୍ରେମ ମାନେ ସ୍ୱାଭାବିକ ଆକର୍ଷଣ। ଯେମିତି ଘର ହଲିଲା ମାନେ ଦୌଡ଼ା ଦୌଡ଼ି, କାହିଁକି ପ୍ରାଣ ବଞ୍ଚେଇବାର ଅଛି ମୋତେ, ଛାଟି ପିଟି ଧାଇଁବା, ସେମିତି ବିଷ୍ଣୁଙ୍କ ପ୍ରତି ଇନ୍ଦ୍ରିୟ ମାନେ ଛାଟି ପିଟି ଧାଇଁବେ। ପ୍ରବଚନ ନାହିଁ, ଚାଲ ପଳେଇ ଚାଲିବ, ରହ ସେ ଅଫିସ ଫଫିସ ବନ୍ଦ କର, ଚାଲ ପଳେଇବା ଚାଲ। ଏଇଟା ହଉଛି ସ୍ୱାଭାବିକ ଆକର୍ଷଣ, ପ୍ରେମ ସ୍ୱାଭାବିକ ଆକର୍ଷଣ। ଯେମିତି ମହାପ୍ରଭୁ କହିଲେ, ଯେତେବେଳେ ରୂପ ସନାତନ ସବୁ ଥିଲେ, ସେମାନେ ହୁସେନ ଶାହଙ୍କର ମୁଖ୍ୟମନ୍ତ୍ରୀ, ତାଙ୍କର ଅର୍ଥମନ୍ତ୍ରୀ ଥିଲେ ସେ। ସେମାନେ ଜାଣିଲେ ଚୈତନ୍ୟ ମହାପ୍ରଭୁ ନୀଳାଚଳରେ ରହୁଛନ୍ତି, ଆଉ ଚୈତନ୍ୟ ଚରିତାମୃତ ପଢି ଜାଣିଲେ ଇଏ ହେଉଛନ୍ତି ଭଗବାନ ନିଜେ। ବହୁତ ଚିଠି ଲେଖିଲେ ମହାପ୍ରଭୁ ପାଖକୁ, ଆଜ୍ଞା ଆମେ ବହୁତ କଷ୍ଟ ପାଉଛୁ ଆମେ ମାନେ, କାହିଁକି ଅର୍ଥମନ୍ତ୍ରୀ ମୁଖ୍ୟମନ୍ତ୍ରୀ କେତେ କେତେ ବଡ଼ ପୋଷ୍ଟ। ବାଦଶାହ ଯୋଉ ହୁସେନ ଶାହ ଥିଲେ, ମୁସଲିମ ମୋଗଲ ଶାସନ, ତାଙ୍କ ଅଧୀନରେ ଥିଲେ ସେମାନେ, ପ୍ରତିବେଳେ ଲେଖୁଥିଲେ ସବୁ, ବାରମ୍ବାର ଚିଠି ଲେଖିଲେ, ଆମକୁ ଟିକେ ଆଶ୍ରୟ ଦିଅନ୍ତୁ, ଆପଣଙ୍କ ଚରଣାଶ୍ରୟ କରିବାକୁ ଚାହୁଁଛୁ, ଏସବୁ ଛାଡ଼ିବାକୁ ଚାହୁଁଛୁ ଆମେ। ମହାପ୍ରଭୁ କେବେ ଉତ୍ତର ଦିଅନ୍ତିନି, ଗୋଟେ ଥର ଖାଲି ଲେଖିଲେ, କିଛି ଲେଖିନାହାନ୍ତି, ଗୋଟେ ଶ୍ଲୋକ ଲେଖି ପଠେଇଦେଲେ। ପରବିଷୟିଣୀ ନାରୀ ବ୍ୟଗ୍ରାପି ଗୃହ କର୍ମସୁ ତଦୈବ ଆସ୍ୱାଦୟନ୍ତନ୍ତ ନବସଙ୍ଗ ରସାୟନ। ଏଇ ଶ୍ଲୋକଟା ଲେଖିଦେଲେ। ଆର ଅର୍ଥ ହଉଛି, ଯେମିତି ଗୋଟେ ଲୋକ ବିବାହ କରିଛି, ଗୋଟେ ଝିଅଟା ବିବାହ କରିଛି, ବିବାହ କରି ସେ ତା ଘରେ ଶାଶୁ ଘରେ ରହୁଛି, ଶାଶୁ ଘରେ ଘର କାମ କରୁଛି।
ରୋଷେଇବାସ କରିବା, ଝାଡ଼ୁ କରିବା, ସଫା କରିବା ସବୁ କରୁଛି, କିନ୍ତୁ ସେ ଆଉ ଗୋଟେ ପୁରୁଷକୁ ଭଲ ପାଉଛି, ବିବାହ କରୁଛି, ଅନ୍ୟ ଗୋଟେ ପୁରୁଷ ଭଲ ପାଉଛି, କିନ୍ତୁ କାମ ଯୋଉ କରୁଛି, ତା ଶାଶୁ ଘରେ ଯୋଉ କାର୍ଯ୍ୟ ସବୁ କରୁଛି, ସେଥିରେ ଟିକେ ତ୍ରୁଟି ହଉନି। ବାହାରକୁ ତାଙ୍କୁ ଦେଖିବା ପାଇଁ ସମସ୍ତ କାର୍ଯ୍ୟ କରୁଛି, ନହେଲେ ସେ ସନ୍ଦେହ କରିବେନି ଅନ୍ୟମନସ୍କ ରହୁଛି। କିନ୍ତୁ ଅନ୍ତର ଭିତରେ ସେ ପୁରୁଷ କଥା ଚିନ୍ତା କରୁଛି। ସେ ରୂପ ସନାତନକୁ ଏଇ ଶ୍ଲୋକ ଲେଖି ଦେଖିଲେ, କହିଲେ ପରବିଷୟିଣୀ ନାରୀ ବ୍ୟଗ୍ରାପି ଗୃହ କର୍ମସୁ, ଗୃହ କର୍ମରେ ବ୍ୟଗ୍ର ରହୁଛି, ତଦୈବ ଆସ୍ୱାଦୟନ୍ତ୍ୟନ୍ତ ନବସଙ୍ଗ ରସାୟନମ, କିନ୍ତୁ ସେ ଅନ୍ୟ ପୁରୁଷ ସହିତ ଅନ୍ତର ଭିତରେ ମିଳନ ହଉଛି ତାର। ସେମିତି ତୁମେମାନେ ସେ ହୁସେନ ଶାହଙ୍କ କାର୍ଯ୍ୟ କର, କିନ୍ତୁ ଅନ୍ତର ଭିତରେ ହରିଙ୍କୁ ଚିନ୍ତା କର। ଏଇ ଶିଖିଦେଲେ। କହିବା ତାତ୍ପର୍ଯ୍ୟ ହେଉଛି ଅନ୍ତର ଭିତରଟା କୃଷ୍ଣ ପ୍ରତି ଆକର୍ଷିତ ହେଇଯାଉଛି। ଯେମିତି ଆମର ଆପଣ ବସିଛନ୍ତି ଏବେ, ଆପଣଙ୍କ ଘରୁ ଫୋନ୍ ଆସିବ, ଏଇ ଆପଣଙ୍କ ସେ ସ୍ୱାମୀ କି ପୁଅର କ'ଣ ଦରକାର, ଉଠି ପଳେଇବେ ନା, ଭଲ ପାଉଛି ତାଙ୍କୁ ସବୁ, ମାନେ ଜଗତର ସବୁ ଗୋଟେ ପଟେ, ସେ ଗୋଟେ ଗୋଟେ ପଟେ। ସେଇ ପ୍ରେମଟା ହରିଙ୍କ ପ୍ରତି ହବ, ସେଇଟା ହଉଛି ସେତେବେଳେ ବୈକୁଣ୍ଠକୁ ଯିବ ସେ ଲୋକ। କେତେ ଡିଫିକଲ୍ଟ ବିଚାର କଲେ, କେତେ କଷ୍ଟ ଏଇଟା। ମଦ୍ଗୁଣ ଶ୍ରୁତି ମାତ୍ରେଣ ମୟି ସର୍ବ ଗୁହାଶये ମନର ଗତିର ବିଚ୍ଛିନ୍ନା ଯଥା ଗଙ୍ଗାମ୍ଭ ସମ୍ବୁଧೋ। କପିଳ ମୁନି ଯେତେବେଳେ ତାଙ୍କ ମାଆଙ୍କୁ କହୁଛନ୍ତି ପ୍ରେମଟା କ'ଣ, ପ୍ରେମ କଣ, ଯୋଉ କୃଷ୍ଣ ପ୍ରେମଟା କ'ଣ, କହିଲେ ମଦ୍ଗୁଣ ଶ୍ରୁତି ମାତ୍ରେଣ ମୟି ସର୍ବଗୁହାଶୟ। ସର୍ବଗୁହ ମାନେ ହୃଦୟ ଭିତରେ, ମୋ ସମସ୍ତଙ୍କ ହୃଦୟ ଭିତରେ ଅଛନ୍ତି। ମୋ କଥା ଶୁଣୁ ଶୁଣୁ ଟାଣି ହେଇଯିବ ତା ମନଟା। ଆମର ଟାଣି ହଉଛି ନା, ସଂସାର କଥାରେ ମନ ଟାଣି ହେଇଯାଉଛି ନା। ଆପଣ ଯାହା ଭଲ ପାଉଥିବେ ତା କଥା କହୁ କହୁ ମନ ଚଳେଇବ। କୃଷ୍ଣ ପ୍ରତି ସେମିତି ସ୍ୱାଭାବିକ, ମୋ କଥା ଶୁଣୁ ଶୁଣୁ ମଦ୍ଗୁଣ ଶ୍ରୁତି ମାତ୍ରେଣ ମୟି ସର୍ବ ଗୁହାଶୟ। ଏସବୁ କେବେ ହବ ଆପଣ ଚିନ୍ତା କର, ବହୁତ କଷ୍ଟ। ଆଉ ମନର ଗତି ଅବିଚ୍ଛିନ୍ନା, ଯେମିତି ଗଙ୍ଗାର ଜଳଟା ସମୁଦ୍ର ଆଡ଼କୁ ପ୍ରବାହିତ, ସ୍ୱାଭାବିକ ପ୍ରବାହିତ ହଉଛି, ସେଇ ପ୍ରକାର ସ୍ୱାଭାବିକ ମନ ହରିଙ୍କ ପାଖକୁ ଯିବ। ସେତେବେଳେ ପ୍ରେମ ଉଦୟ ହେଇଗଲାଣି ତାର। ଯେମିତି ସ୍ୱାଭାବିକ ଗୋଟେ ନାରୀର ପୁରୁଷ ପ୍ରତି ଆକର୍ଷଣ ସ୍ୱାଭାବିକ ଆକର୍ଷଣ, ପୁରୁଷ ନାରୀ ପ୍ରତି ସ୍ୱାଭାବିକ ଆକର୍ଷଣ, ସେ ସ୍ୱାଭାବିକ ଆକର୍ଷଣ ଇନ୍ଦ୍ରିୟ ମାନେ ହରିଙ୍କର କାର୍ଯ୍ୟ କରିବା ପାଇଁ ବ୍ୟସ୍ତ ହେଇ ପଡ଼ିବେ। ଯେମିତି ଇନ୍ଦ୍ରିୟ ସୁଖ ପାଇଁ ବ୍ୟବସ୍ଥା ହେଇ ପଡୁଛି ନା, ଚକ୍ଷୁ ଭଲ ଦୃଶ୍ୟ ଦେଖିବା ପାଇଁ ବ୍ୟସ୍ତ ହେଇ ପଡୁଛି, ଗୋଟେ ଭଲ ଦୃଶ୍ୟ ହଉଛି, କର୍ଣ୍ଣ ଭଲ ଶବ୍ଦ ଶୁଣିବା ପାଇଁ ବ୍ୟସ୍ତ ହେଇ ପଡୁଛି, ଜିହ୍ବା ଭଲ ଚାଖିବା ପାଇଁ ଖାଇବା ପାଇଁ ବ୍ୟସ୍ତ ହେଇ ପଡୁଛି, ଚର୍ମ ମାନେ ସ୍ପର୍ଶ କରିବା ପାଇଁ ବ୍ୟସ୍ତ ହେଇ ପଡୁଛନ୍ତି। ସେଇ ପ୍ରକାର ବ୍ୟସ୍ତ ହରିଙ୍କ ପାଇଁ ଆସିବ। ତା ପ୍ରେମ ଉଦୟ ହେଇଛି। ଜିହ୍ୱୈକତୋଚ୍ୟୁତ ବିକର ସତିମାପି ତୃପ୍ତା ଶିଶ୍ନୋନ୍ୟତସ୍ତଗୁଦରଂ ଶ୍ରବଣଂ କୁତଶ୍ଚିତ୍ ଘ୍ରାଣଂ ନ୍ୟତଶ୍ଚ ଫଲଦୃକ୍ୱଚ କର୍ମ ଶକ୍ତିର୍ ବୌହ୍ୟସ ପତ୍ନ୍ୟୈବ ଗେହପତିଂ ଲୁନନ୍ତି। ଯେତେବେଳେ ନୃସିଂହଦେବଙ୍କୁ ପ୍ରାର୍ଥନା କଲାବେଳେ ପ୍ରହ୍ଲାଦ କଥା କହୁଛନ୍ତି, ଜିହ୍ୱା ସବୁବେଳେ ଖୋଜି ବୁଲୁଛି କ'ଣ ଚାଖିବ, ତାର ବିଷୟ ଭୋଗ ପ୍ରତି ସେ ଧାଇଁ ପଳଉଛି। ଏଇଠି ସେ ଛକ ଉପରେ ଗୋଟେ ଭଲ ରେଷ୍ଟୁରାଣ୍ଟ ଖୋଲିଲାଣି, ସକାଳୁ ଉଠିକି ଧାଇଁ ପଳ, ଜିହ୍ୱା ଚାଖିବ ନା। ଜିହ୍ୱ କତ ଚ୍ୟୁତ ହି ଅଚ୍ୟୁତ, ଜିହ୍ୱା ତାର ଭୋଗ ବିଷୟ ପ୍ରତି ଟାଣି ନେଇ ପଳଉଛି ମତେ। ଶିଶ୍ନ ନ୍ୟତସ୍ଥ ଗୋଦରଂ ଶ୍ରବଣଂ କୁତଶ୍ଚିତ। ଶିଶ୍ନ କହିଲେ ଜନନେନ୍ଦ୍ରିୟ, ସେକ୍ସ ଅର୍ଗାନ, ସେ ମଧ୍ୟ ଆକର୍ଷିତ ହେଇଯାଉଛି ଅପୋଜିଟ୍ ସେକ୍ସ ପ୍ରତି, ଟାଣି ନେଇ ପଳଉଛି। ନ୍ୟତସ୍ଥ ଗୋଦରଂ, ଉଦର ଶକ୍ତି, ଉଦର ବେଗ, ଜିହ୍ୱାର ବେଗ, ଶ୍ରବଣର ବେଗ, ଭଲ ଶୁଣିବା ପାଇଁ ବ୍ୟସ୍ତ ହେଇ ପଡୁଛି। କହିଲେ ଏମାନେ ଗୋଟେ ବହୁ୍ୟ ସପତ୍ନୈବ ଗେହ ପତିଂ ଲୋନାନ୍ତି। ଗୋଟେ ଲୋକର ଗୋଟେ ସ୍ତ୍ରୀ ରହିଲେ କେତେ ଡିମାଣ୍ଡର, କେତେ କଷ୍ଟ ପାଉଥିବ, ଯଦି ପାଞ୍ଚଟା ସ୍ତ୍ରୀ ରହିବ କ'ଣ ତା ଅବସ୍ଥା ହବ ଚିନ୍ତା କଲେ। ସେ କଥା ସେ କହୁଛନ୍ତି ଯେ କି ବହୁ୍ୟ ସପତ୍ନ ଇବ ଗେହ, ଯେମିତି ପାଞ୍ଚଟା ସ୍ତ୍ରୀ ରହିଲେ ଗୋଟେ ପୁରୁଷର ଯେମିତି ସେ କଷ୍ଟ ପାଇବ, ବହୁତ କଷ୍ଟ ପାଇବ, ତା ନିଜତ୍ୱ କିଛି ରହିବନି, ସେମିତି ପାଞ୍ଚଟା ଇନ୍ଦ୍ରିୟ ଆମେ ଟାଣି ନେଇ ପଳଉଛନ୍ତି ଆମକୁ ସଂସାର। ସଂସାର ଭାଷାଏ ଦିତେଛି ପରମ ବେଗ, ମନ ଜିଉ କ୍ରୋଧ ଜିହ୍ୱା ବେଗ, ବାକ୍ୟ ମନ ବେଗ, କ୍ରୋଧ ଜିହ୍ୱା ବେଗ, ଉଦର ଉପସ୍ଥ ବେଗ, ମିଲେ ସେ ସବ ସଂସାରେ ଭାଷାଏ ଦିତେছে ପରମ ବେଗ। ଅନେକ ଯତନେ ସେ ସବ ଦମନେ ଛାଡ଼ିଅଛି ଆଶା, অনাথের নাথ ডাকি তব নাম এখন ভরসা তুমি।
ବରଷ ତୁମେ। ଯେମିତି ଇନ୍ଦ୍ରିୟମାନେ ତାଙ୍କ ନିଜ ନିଜର ଭୋଗ ବସ୍ତୁ ପ୍ରତି ବ୍ୟସ୍ତ ହେଇ ପଡୁଛନ୍ତି, କୃଷ୍ଣ ପ୍ରତି ସେମିତି ବ୍ୟସ୍ତ ହେଇ ପଡ଼ିବେ। ଜାଣି ସେ ଲୋକର ପ୍ରେମ ଆସିଛି, ତାକୁ ପ୍ରେମ କୁହାଯାଏ। ଆମେ ସେବା କରୁଛେ, ଚିନ୍ତା କରି ସେବା କରୁଛେ, ମତେ କ'ଣ ପାଇଁ, ଆଉ କ'ଣ କେହି ନାହାନ୍ତି, ମତେ କ'ଣ ପାଇଁ କହିଲା ସେ, କ'ଣ କରି ମୁଁ ବି ମନ୍ଦିର ମତେ କ'ଣ କରିବା, ମୁଁ ଦିଆଯାଇଛି, ଆମେ ତ ହେଇଛେ ଘର ଛାଡ଼ିଛେ ଆଉ ଗୁରୁ ଗ୍ରହଣ କରୁଛେ, ଏଇଟା କରିବାକୁ ପଡ଼ିବ। ସ୍ୱାଭାବିକ ଗୋଟେ ସ୍ପୃହା ନାହିଁ। ସ୍ପୃହା ଯେତେବେଳେ ଆସିବ ଜାଣି ସେଟା ପ୍ରେମ ଆସିଗଲାଣି। ଏଇ ପ୍ରେମଟା ଜାଗ୍ରତ କି ମହାପ୍ରଭୁ ଦେଇକି ଯାଇଛନ୍ତି, ନହେଲେ ଜୀବ କେବେ କରି ସେ ପ୍ରେମଟା ଜାଗ୍ରତ କରେଇ ପାରିବ ନାହିଁ, କରେଇ ପାରିବ କଥା କହିଲେ। କହିଲା ପରେ ସେ କହୁଛନ୍ତି, ଯେତେବେଳେ ଏଇ ଯୋଉ ପ୍ରେମ, ସ୍ୱାଭାବିକ ପ୍ରେମଟା କେତେ କଷ୍ଟ, ଆମେ ଯାହା ପୂର୍ବରୁ କିଛି କିଛି ଆମେ ଗ୍ଲିମ୍ସ କିଛି କିଛି ଦେଲେ ଏଇଟା ସହଜରେ ଆମ ମନଟା ଅଲରେଡ଼ି ଇନ୍ଦ୍ରିୟମାନେ ସମ୍ପୂର୍ଣ୍ଣ ଭାବେ ସଂସାର ଆସକ୍ତି ହେଇ ପଡ଼ିଛନ୍ତି। ଏ କେବେ ହେଲେ କୃଷ୍ଣଙ୍କର ଉନ୍ମୁଖ ହେବନି ସହଜରେ, ବହୁ ସାଧନା ଦରକାର। କିନ୍ତୁ ସେଇ ପ୍ରେମକୁ ଗୌରାଙ୍ଗ ଦେଇ ଯାଇଛନ୍ତି, ସହଜରେ ହେଇଯିବ। ଯୋଉ ପ୍ରେମ ଯେ କହିଲେ ଆଲିଙ୍ଗନ କରିକି ସଞ୍ଚାର କରିଦେଲେ ତାକୁ, ତାର କିଛି ଯୋଗ୍ୟତା ନାହିଁ, ସେ ଗୋଟେ କ'ଣ ମୂଲ ଲାଗୁଥିଲା, କ'ଣ ନାନା ପାପ କରୁଥିଲା, କିନ୍ତୁ ତାକୁ ଆଲିଙ୍ଗନ କରିବା ଦ୍ୱାରା ପ୍ରେମଟା ଜାଗ୍ରତ ଅଟୋମେଟିକ ହେଇଗଲା। କଳିଯୁଗରେ ସାଧନା କରି କେହି ଲୋକ ସେ କୃଷ୍ଣ ପ୍ରେମକୁ ଲାଭ କରିପାରିବେ ନାହିଁ। କଳିଯୁଗରେ ସାଧନା ସିଦ୍ଧ କେହି ନାହାନ୍ତି, କୃପା ସିଦ୍ଧ। ଆମେ ଯୋଉ ଗୁରୁ ଗ୍ରହଣ କରିଛେ, ଏ ପ୍ରକାର ଭକ୍ତି ଯୋଉ ଗୌଡ଼ୀୟ ବୈଷ୍ଣବ ପରମ୍ପରାରେ ଆସୁଛେ, ମାର୍ଗରେ ଆମେ ଗୋଟେ ଗୁରୁଙ୍କୁ ଅନୁସରଣ କରୁଛେ, ସେ ଗୁରୁଙ୍କର କରୁଣା ସେ ଗୌର ପ୍ରେମଟା ମିଳିଯିବ। କିନ୍ତୁ ଗୌରାଙ୍ଗ ମହାପ୍ରଭୁଙ୍କ ସମୟରେ ଟିକେ ସହଜ ଥିଲା। କ'ଣ ଏତେ ସାଧନ ବିଧି ନଥିଲା, କିଛି ନଥିଲା, 16 ମାଳ ଜପ କର, ଏଇଟା କେତେ ନିୟମ ଆମକୁ ଆଜି ମିଳିଯାଇଛି। ସେତେବେଳେ ନଥିଲା, ଖାଲି ଛୁଇଁ ଦେଲେ ହେଇଯାଉଥିଲା, ଦେଖିଦେଲେ ହେଇଯାଉଥିଲା ପ୍ରେମ। କିନ୍ତୁ ବର୍ତ୍ତମାନ ଯେହେତୁ ଗୌରାଙ୍ଗ ସେମିତି ତାଙ୍କ ଫିଜିକାଲ ପ୍ରେଜେନ୍ସ ତାଙ୍କ ନାହିଁ, ଚାଲିଗଲା ପରେ ନୀତି ନିୟମ ଲାଗୁ ହେଇଗଲା। ଆମ ପାଇଁ ନୀତି ନିୟମ ଅଛି ନା, ଚାରିଟା ନିୟମ ପାଳନ କରିବ, ଏକାଦଶୀ କରିବ, ଜନ୍ମାଷ୍ଟମୀ କରିବ, ମଙ୍ଗଳ ଆରତୀ କରିବ, କେତେ ନିୟମ କରୁଛ, ତଥାପି ମଧ୍ୟ ଏଇଟା ହଉନି। କିନ୍ତୁ ଗୌରାଙ୍ଗ ମହାପ୍ରଭୁ ଏଠି କହିଲେ ଖାଲି ଛୁଇଁ ଦେଲା ଦ୍ୱାରା, ତାକୁ ଆଲିଙ୍ଗନ କରିବା ଦ୍ୱାରା ପ୍ରେମ ପଳେଇ ଆସିଲା। କାହିଁକିନା ସେ ନିଜେ ସେଠି ଉପସ୍ଥିତ ଥିଲେ। ବଣ୍ଟା ହେଉଛି ଗୋଟେ ଜିନିଷ, ମନେକର ଆପଣ ଗୋଟେ ବହୁତ ବଡ଼ ସୋରୁମ୍ ଏଠି ଖୋଲିଲେ, କ'ଣ ମିଠେଇ ସୋରୁମ୍ ଖୋଲିଲେ, ସେଦିନ ଗୋଟେ ଯେଉଁଦିନ ଇନାଗୁରେସନ୍ କରି ଆପଣ ବାଣ୍ଟିବେ ନା, ଏ ବଡ଼ ଗୋଟେ ବହୁତ ବଡ଼ ଗୋଟେ ଉତ୍ସବ କଲେ, କେତେ ଆସିଲା, ଫିତା କାଟିଲେ, ମନ୍ତ୍ରୀ ଫିତା କାଟିଲେ, ସେଦିନ ଆସିବେ ଯିଏ ଲୋକ ଆସିଲେ ବାଣ୍ଟିବେ, ମିଠେଇ ଯାହା ହେଲା ବାଣ୍ଟିବେ। ତାପରେ ଦିନ କିନ୍ତୁ ଟଙ୍କା ଦେବାକୁ ପଡ଼ିବ ନାଇଁ। ତେଣୁ ପ୍ରଥମ ଦିନ ଜଣେ ଇନାଗୁରେସନ୍ ସେତେବେଳେ ସେ ଲୋକ ଦଉଛି, ସେତେବେଳେ ଯିଏ ଆସିଲା, ଭିକାରୀ ଆସୁ ଯିଏ ଆସୁ, ଯିଏ ଆସିଲା ନେବ, ଅଚିହ୍ନା ଲୋକ ବି ପଇସା, ତାକୁ ପଇସା ନାହିଁ, ଖାଲି ମାଗଣା ଦିଆହବ। କିନ୍ତୁ ଯେତେବେଳେ ତା ପରଦିନ ଆସିଲା ପଇସା ଚାର୍ଜ ହେଇଯିବ। ସେମିତି ଗୌରାଙ୍ଗ ଥିବା ସମୟରେ ଏଇଟା ଏମିତି ଛୁଇଁ ଦେଲେ ହେଇଯାଉଥିଲା, ଏବେ କିନ୍ତୁ ତାଙ୍କ ସେବା କରିବା ଦ୍ୱାରା ମିଳିବ ସବୁ। ବର୍ତ୍ତମାନ କ'ଣ, ବର୍ତ୍ତମାନ ସେମିତି ହେଇଯାଉଛି କାହାକୁ ସେ ମିଳିଯାଉଛି। ଗୁରୁ ଯେଉଁ ନିର୍ଦ୍ଦେଶଟା ଦେଇଛନ୍ତି ସେ ନିର୍ଦ୍ଦେଶରେ ଗୌରାଙ୍ଗଙ୍କର ଶକ୍ତିଟା ଅଛି, ଯେତେ ନିଷ୍ଠା ସହକାରେ ପାଳନ କରିବେ ଆସିଯିବ, ଆଉ କିଛି ନାହିଁ, ସେତିକିରେ ହେଇଯିବ। କିନ୍ତୁ ପୂର୍ବରୁ ସେଟା କାହିଁକିନା ଭଗବାନ ୱାଚ୍ କରୁଛନ୍ତି ନା, କିଏ କୋଉ ସେବା କରୁଛି। ତସ୍ୟ ପଶ୍ୟତେ ଗୁରୁ ନାପି ନାପରାଧାଂ ସେବାଂ ମନାଗପି କୃତଂ ବହୁଧାପ୍ୟୁପୈତି। ୱାଚ୍ କରୁଛନ୍ତି ଭଗବାନ। ଭୃତ୍ୟ କହିଲେ ଯେ ସେବକ ଯିଏ, ଯେ ଯାହା କରୁଛି, ଧନ ଦ୍ୱାରା କିଏ ସେବା କରୁଛି, କିଏ ସ୍ୱର ଦ୍ୱାରା ସେବା କରୁଛି, ଯିଏ ଯାହା ଯାହାର ଯୋଉଟା ସାମର୍ଥ୍ୟ, ଯେତେ ମ୍ୟାକ୍ସିମମ୍ ଦଉଛି ସେ। ମତେ ଦେଇଛନ୍ତି କି ଶକ୍ତି ଦେଇଛନ୍ତି ନାହିଁ ତ ପୁରା ଲାଷ୍ଟ ଲିମିଟ୍ ପର୍ଯ୍ୟନ୍ତ ଯେତେ ହେଇପାରେ ସବୁ, ତାକୁ ସରଳତା କୁହାଯାଏ। ଜଣଙ୍କର ଦିନରେ ସମୟ ନାହିଁ, 10 ମିନିଟ୍ ସମୟ ହେଉଛି, 10 ମିନିଟ୍ ସମୟ ମିଳୁଛି ତାକୁ, ସେ 10 ମିନିଟ୍ ବି ହରିକୁ ଦଉଛି ସେ। It's called sincerity. Sincere ଏଇଟା। ଯେଉଁ ଲୋକ 10 ମିନିଟ୍ ଦେଇପାରୁଛି, 2 ଘଣ୍ଟା ମିଳିଲେ ବି ଦେବ ସେ। ତାମାନେ ସେ ସବୁ ଦେବା ପାଇଁ ପ୍ରସ୍ତୁତ ଅଛି। ସେ ପରିସ୍ଥିତିରେ ପଡ଼ି କିଛି କରିପାରୁନି, କିନ୍ତୁ ଯେତିକି ମିଳୁ ସବୁ ଦଉଛି। ସବୁ ନ ଦେବା ପର୍ଯ୍ୟନ୍ତ ସେ ହରି ଛାଡ଼ିବେ। ମୋ ପାଖରେ ଯାହା ଅଛି, ସମୟ ଅଛି, ସବୁ ଦେଲେ। ପ୍ରାଣୈ ଅର୍ଥୈ ଧିୟା ବାଚା ଶ୍ରେୟ ଆଚରତେ ସଦା। ସେ କଥା କହୁଛନ୍ତି ଯେ କି ଯେତେବେଳେ ଭଗବାନ କହୁଛନ୍ତି, ଗଛକୁ ଦେଖେଇ କହୁଛନ୍ତି, ଯେତେବେଳେ ବୃନ୍ଦାବନ ଯେତେବେଳେ କୃଷ୍ଣ ବଳରାମ ଘୁରୁଛନ୍ତି, ସେଇ ସମୟରେ କହୁଛନ୍ତି ଯେ କି ଏତାବତ ଜନ୍ମ ସାଫଲ୍ୟଂ ଦେହିନାମିହ ଦେହେଷୁ ପ୍ରାଣୈ ଅର୍ଥେ ଧିୟା ବାଚା ଶ୍ରେୟ ଆଚରତେ ସଦା। ମନୁଷ୍ୟ ଜନ୍ମ ମିଳିଛି ଶ୍ରେୟ ପାଇବା ପାଇଁ। ଶ୍ରେୟ ମାନେ କୃଷ୍ଣ ପ୍ରେମ, ଯୋଉ କୃଷ୍ଣ ପ୍ରେମ କଥା କହୁଛୁ, ସ୍ୱାଭାବିକ ପ୍ରେମ, ଏଇଟା କିଛି ନଦେଲେ ମିଳିବନି। ଏ ଜଗତରେ ଯେକୌଣସି ବସ୍ତୁ ଦେଖନ୍ତୁ, ମୂଲ୍ୟ ଦେବାକୁ ପଡୁଛି। ପରିବାର ପାଇଁ ସମୟ ନଦେଲେ ଆପଣ ସେ ଉପେକ୍ଷା କରିବେ। ଯୋଉ ବସ୍ତୁ ବ୍ୟବହାର କରୁଛେ, ମୂଲ୍ୟ ପଇସା ଦେବାକୁ ପଡୁଛି। ଏ ଜଗତରେ କିଛି ଫ୍ରି ମିଳୁନି କିଛି। କୃଷ୍ଣ ପ୍ରେମଟା ମଧ୍ୟ ମୂଲ୍ୟ ଦେବାକୁ ପଡ଼ିବ। ମୂଲ୍ୟ ସବୁ ଦେବେ, ଯାହା ଅଛି ସବୁ ଦେବେ, ତା ପ୍ରତିବଦଳରେ ପ୍ରେମଟା ମିଳିବ। ଏଠି କହୁଛନ୍ତି ଏତାବତ୍ ଜନ୍ମ ସାଫଲ୍ୟମ, ମନୁଷ୍ୟ ଜନ୍ମ ସେତେବେଳେ ସାର୍ଥକ ହବ ଦେହିନାମ ଇହ ଦେହେଷୁ, ଏଇ ଦେହର ଦେହୀମାନଙ୍କର ମନୁଷ୍ୟମାନଙ୍କର ଏ ସେତେବେଳେ ସାର୍ଥକ ହବ କେତେବେଳେ ନା ପ୍ରାଣୈ ଅର୍ଥୀ ଧିୟା ବାଚା। ଜଣେ ପ୍ରାଣ ଦେଇଛି ଭଗବାନଙ୍କ ପାଇଁ, ଯେମିତି ଜଣେ ବ୍ରହ୍ମଚାରୀ ହେଇଛି, ତା ନିଜର ବ୍ୟକ୍ତିଗତ ଜୀବନ କିଛି ନାହିଁ ଅଛି କ'ଣ, ମନ୍ଦିର ଅଣ୍ଡରରେ ରହିବ, ସେ ଏଥର ରହିବ, ନିଜର ସ୍ୱାଧୀନତା ବୋଲି କିଛି ନାହିଁ। ଆମେ ଜଣେ କିଛି ସ୍ୱାଧୀନତା ନାହିଁ, ଏତେ ପାଠ ପଢ଼ିଲି, ବହୁତ ଗୁଡ଼ିଏ ଜାଣିଲି, ସବୁ କଲି, ସବୁ ଦେଇଦେଲି। କ'ଣ ମନ୍ଦିର ଦେଲା ମାନେ ଜୀବନକୁ ଦେଲା ମାନେ ସବୁ ଦେଲା ନା, ସେ ପ୍ରାଣ ଦେଇଛି, ସେ ସନ୍ନ୍ୟାସୀ ପ୍ରାଣ ଦେଇଛି, ତା ନିଜର ତ କିଛି ନାହିଁ, ଆଉ ହରିଙ୍କୁ ଦେଇଛି ସେ ପ୍ରାଣେ ଅର୍ଥେଇ। ଯଦି ଆପଣ ଦେଇପାରିବେନି, ଆପଣ ସମସ୍ତଙ୍କୁ ଏଇଟା ଦେଇ କରିପାରିବେ, ସମସ୍ତଙ୍କ ବ୍ରହ୍ମଚାରୀ ସନ୍ନ୍ୟାସୀ ହେଇପାରିବେ ନା? ନାଇଁ, ମୋର ଅର୍ଥ ଅଛି, ଧନ ଅଛି, ମ୍ୟାକ୍ସିମମ୍ ଧନ ଦେବି ମୁଁ। କାହିଁକିନା ଧନଟା ତ ଦେଇଦେବେ, ସେଟା କନଭର୍ଟ ହେଇଯିବ ଭକ୍ତିକୁ। କାହିଁକିନା ଗୃହସ୍ଥ ଲୋକ ସମୟ ଦେଇପାରିବନି। ମୁଁ ପଢ଼ୁଛି ସେଠି ପୁରା 15-20 ଘଣ୍ଟା ବସିବି, ବସି ପଢ଼ିବି ଖାଲି, କିଏ ମୋତେ ମନା କରିବେ ନା? କିନ୍ତୁ ଆପଣ ଦେଇପାରିବେ 2 ଘଣ୍ଟା ହେଲେ ସ୍ତ୍ରୀ ଆରୁ ଆରୁ ହବ, ଇଏ ଆସିବେ, ଫୋନ୍ ଆସିଲା, ଇଏ ଆସିଲା, ଯିବ କ'ଣ ବସିବି ଗୋଟେ କ'ଣ ବସି ଜପ କ'ଣ କରୁଛି, ଇଏ କରୁଛି, କେତେ କ'ଣ ଆସିବ। ଆପଣ ସେ ଦେଇପାରିବେନି, ଆପଣ ବହୁତ ରେସ୍ପନ୍ସିବିଲିଟି ଅଛି, but you can pay money. ଯୋଉଟା ବ୍ରହ୍ମଚାରୀ ସନ୍ନ୍ୟାସୀ ଶରୀର ଦେଇକରି କରୁଛନ୍ତି, ଧନ ଦ୍ୱାରା ମଧ୍ୟ ଗୃହସ୍ଥ ଭକ୍ତି କିଣି ନେଇଯିବ। ଧନଟା ବାହ୍ୟ ପ୍ରାଣ ନା। କୋନ୍ୱର୍ଥ ତୃଷ୍ଣାଂ ବିସୃଜେ ପ୍ରାଣେଭ୍ୟପି ୟୀପ୍ସିତଃ ୟଂ କ୍ରୀଣାତ୍ୟଶୁବିପୃଷ୍ଠେ ତସ୍କରଃ ସେବକୋ ବଣିକ୍। ଅସୁର ବାଳକମାନଙ୍କୁ ଶିକ୍ଷା ଦେଲା ବେଳେ ଏହି ସମୟରେ ପ୍ରହ୍ଲାଦ କହୁଛନ୍ତି, କୋନ୍ୱର୍ଥ ତୃଷ୍ଣାଂ ବିସୃଜେତ। ଶରୀର ଯୋଉ ଭିତରେ ଯେ ପ୍ରାଣ ଗୋଟେ ଚାଲିଛି ନା ନାଇଁ, ଆ ଭିତରେ ଗୋଟେ ପ୍ରାଣ ଚାଲିଛି ନା ନାଇଁ, ଏ ପ୍ରାଣ ବଞ୍ଚିଛି ଟଙ୍କା ଅଛି ବୋଲି ବଞ୍ଚିଛି, ଯଦି ପଇସା ନଥିବ ଏ ବଞ୍ଚିବନି। ତା ମାନେ ଏଇଟା ହଉଛି ଭିତର ପ୍ରାଣ, ଏଇଟା ବାହାର ପ୍ରାଣ ହଉଛି ଧନଟା। ଜଣେ ଶରୀର ଦେଇଛି ମାନେ ଏଇ ପ୍ରାଣଟା ଦେଇଛି, ମୁଁ ନିଜ ପ୍ରାଣଟା ଦେଇଛି। ଜଣେ ଗୃହସ୍ଥ ଧନ ଦ୍ୱାରା ମଧ୍ୟ ସେ ପ୍ରାଣ ଦଉଛି, ଯାହା କଷ୍ଟ କରି ପଇସାଟା ରୋଜଗାର କରୁଛି। ଆଉ ଯେତେବେଳେ ସେତିକି ଧନଟା, ସେ ଧନ କିଛି ଦେଲା, ମନ୍ଦିରକୁ ଦେଲା, ହରିଙ୍କୁ ଦେଲା, ହରିଙ୍କ କାର୍ଯ୍ୟରେ ଦେଲା, ଯେ ମନ୍ଦିର ତିଆରି ହେଉଛି କିମ୍ବା ଭାଗବତ ପ୍ରବଚନ ହେଉଛି ଦେଲା, ତାମାନେ ସିଏ ମଧ୍ୟ ପ୍ରାଣ ଦଉଛି। କାହିଁକିନା ସେ ସମୟ ଦେଇଛି ନା, ସେ ଧନ ରୋଜଗାର କରିଛି, ଫ୍ରିରେ ମିଳିନି, ପଇସା ଦେଇଛି, ଏ ଯୋଉ ସମୟ ଦେଇଛି। କହିଲେ ଏଇ ପ୍ରକାର ଧନକୁ ଯିଏ ଦାନ କରୁଛି ସେ ମଧ୍ୟ ଭଗବତ ସେବା କରେ, ଆଉ ଧନ ଦ୍ୱାରା କିଣି ନେଇଯାଉଛି, ଭକ୍ତି କିଣି ନେଇଯାଉଛି। ଏସେ କଥା କହୁଛନ୍ତି। ଦେଖେ ପ୍ରାଣୀ ଅର୍ଥୀ ଧିଆ ବାଚା, ଜଣଙ୍କର ଠିକ ଅଛି ମୋର ଧନ ନାହିଁ, ଧନୀ ଲୋକଟା, ଦରିଦ୍ର ଲୋକ ବି ଅଛନ୍ତି, ଆଉ ମୁଁ ପ୍ରାଣ ବି ଦେଇପାରିବିନି, ମୁଁ ବ୍ରହ୍ମଚାରୀ ସନ୍ନ୍ୟାସୀ ହେଇପାରିବିନି, ଠିକ ଅଛି ମନ୍ଦିର ଆସି ସେବା କରାଛି, ଝାଡ଼ୁ କରିଦେବା, ଏଇଟା କରିଦେବା, ସେଇଟା କରିଦେବା, ସେଥିରେ ଶରୀର ଦଉଛି ସେ ବାଚା। ସେଇଟା ଜଣେ କରିପାରୁନି, ଟିକେ ବୁଦ୍ଧି ଅଛି ବହୁତ ଭଲ ଭଲ ପ୍ରବଚନ କଥା କହିପାରିବ, ଏଇ କରିବ, ଠିକ ଅଛି ଯା ପ୍ରଚାର କରେ, କର, ତା ଦ୍ୱାରା ବି କଲେ ଏଇ ଯେମିତି ପ୍ରକାର ସବୁ ଦେବାକୁ ପଡ଼ିବ। ଦେଲେ ସେ ପ୍ରତିବଦଳରେ ଭଗବାନ ପ୍ରେମଟା ଦେବେ। ଆଉ ଦେଲା ପରେ ନିଷ୍କପଟ ହୃଦୟ, ନିଷ୍କପଟ ମାନେ ଆ ବଦଳେ କିଛି ଚାହୁଁନି, ଆ ବଦଳେ କିଛି ଚାହୁଁନି। ସେତେବେଳେ ଦେଖନ୍ତି ଦାସ କରି ବେତନ ମୋରେ ଦେହ ପ୍ରେମ ଧନ। ମୁଁ ଆପଣଙ୍କ ସେବକ ହେଲି, ଚାକର ହେଲି, ମୁଁ ସେବା କରିବି, ସବୁ ଦେବି, ପ୍ରତିବଦଳରେ ମୁଁ କିଛି ଚାହୁଁନି, ମୋତେ ପ୍ରେମ ଧନଟା ଦିଅ, ଯୋଉ ପ୍ରେମଟା ଗୌରାଙ୍ଗ ଦେଇଛନ୍ତି। ପ୍ରେମ ଧନ ବିନା ଦରିଦ୍ର ଜୀବନ। ଏ ସଂସାର ସମସ୍ତେ ଦରିଦ୍ର ନା, ସମସ୍ତେ କି କାଙ୍ଗାଳ? ପ୍ରେମ କାଙ୍ଗାଳ। ମତେ ଭଲ ପାଆନ୍ତୁ ଟିକେ ଲୋକ, ଏଇଆ ନା ନାଇଁ? ସମସ୍ତେ ଚାହୁଁଛନ୍ତି, ଯଦି କି ଧନୀ ସମସ୍ତେ ଚାହୁଁଛନ୍ତି ମତେ ଟିକେ ଭଲ ପାଆନ୍ତୁ ଲୋକ। ପ୍ରେମ ବିନା, ପ୍ରେମ ଧନ ବିନା ଦରିଦ୍ର ଜୀବନ, ଦାସ କରି ବେତନ ମୋରେ ଦେହ ପ୍ରେମ ଧନ। ଯୋଉ ପ୍ରେମଟା ଗୌରାଙ୍ଗ ଦଉଛନ୍ତି, ପ୍ରେମ ମାନେ ଭଲ ପାଇବା, ସ୍ନେହ। ସେଇ କୃଷ୍ଣ ପ୍ରତି ସ୍ନେହଟା ଯେତେବେଳେ ଜଣେ ଅର୍ପଣ କରିବ, ସବୁ କିଛି ଯାହା ଅଛି ସବୁ ଦବ। ଗୃହସ୍ଥ ତାର ଧନ ଦାନ କରିବ କିମ୍ବା ଧନ ନଥିଲେ ଶରୀର ଦେଇକିରି ସେବା କରିବ। ମୁଁ ତା ପ୍ରତି ବଦଳେ କିଛି ଚାହୁଁନି, କ'ଣ ଚାହୁଁଛି? ମୋତେ ପ୍ରେମ ଧନଟା ଦିଅ। ଆକୁ କହନ୍ତି ନିଷ୍କପଟ ସେବା। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀଙ୍କର ଜଣେ ଶିଷ୍ୟ ଥିଲେ। ଆମ ଯୋଉ ବୈଷ୍ଣବ ପରମ୍ପରା ନାହିଁ, ଯୋଉ ପରମ୍ପରା ଆମର ସମ୍ଭ୍ରାନ୍ତ ପରମ୍ପରା, ବଡ଼ ବଡ଼ ଲୋକ ଗୁଡ଼ାକ ଅଛନ୍ତି ଭିତରେ। ଯେମିତି ଗୋଟେ ଜମିଦାରୀ ପରମ୍ପରା ଅଛି, ମୋ ଜେଜେ ଥିଲେ ଜମିଦାର, ତାଙ୍କ ଜେଜେ ସମସ୍ତେ ଜମିଦାର ଥିଲେ। ସେ ଲୋକର ଗର୍ବ କରିବା କିଛି କାରଣ ଅଛି ଯେ ଆରେ ମୁଁ ଜମିଦାର ଘରୁ ଆସିଛି। ସେମିତି ଯୋଉ ଆମ ଯୋଉ ଧର୍ମ ଗୌଡ଼ୀୟ ବୈଷ୍ଣବ ପରମ୍ପରା, ଯେତେ ତୋଟ ସବୁ ଦେଖୁଛନ୍ତି ବୈଷ୍ଣବ, ଭକ୍ତିବିନୋଦ ଠାକୁର, ସିଦ୍ଧାନ୍ତ ସରସ୍ୱତୀ ଠାକୁର, ପ୍ରଭୁପାଦ ଦେଖନ୍ତୁ, ପୁଣ୍ଡରୀକ ବିଦ୍ୟାନିଧି, ଷଡ଼ ଗୋସ୍ୱାମୀ, ଏସବୁ ହେଉଛି ବୈଷ୍ଣବର ଗୋଟେ ଷ୍ଟାର ଯାହା କୁହନ୍ତି। ଏଇ ଲୋକଙ୍କର ଦାୟାଦ ଆମେ, ତାଙ୍କର ଉତ୍ତରାଧିକାରୀ ଆମେ ସମସ୍ତେ। We have a reason to be proud. ଗର୍ବ କରିବାର ଅଧିକାର ଅଛି ଆମର, କାରଣ ଆମେ ସେମିତିଆ ପରମ୍ପରା ଲୋକ ସବୁ।
ସେମିତି ଭକ୍ତି ସରସ୍ୱତୀ ଗୋସ୍ୱାମୀ ଶିଷ୍ୟ ଥିଲେ ତାଙ୍କ ଭକ୍ତିରଞ୍ଜନ ପ୍ରଭୁ। ଖାଲି ଟିକେ ଶୁଣି ନିଅନ୍ତୁ ଯେ କି ଜଣେ ସର୍ବସ୍ୱ ଦେବାକୁ ପଡ଼ିବ ଏଇ ପ୍ରେମଟା ପାଇବା ପାଇଁ, ସର୍ବସ୍ୱ ଦେବାକୁ ପଡ଼ିବ। ମୁଁ କହୁନି ଏମିତି ସେମିତି ସମସ୍ତେ କରିପାରିବେ, କିନ୍ତୁ ଆମ ପାଖରେ ଯେମିତି ସାମର୍ଥ୍ୟ ଯେତିକି ଅଛି, କାରଣ ଭଗବାନ ଦେଖୁଛନ୍ତି କେତେ ଦଉଛି, କେତେ କେତେ ଦଉଛି, ସମୟ କେତେ ଦଉଛି, ଶକ୍ତି କେତେ ଦଉଛି, ଧନ କେତେ ଦଉଛି। ଏଇଟା ତ ନେଇକି ଯିବେନି ନା, ଦେଖୁନାହାନ୍ତି ସବୁଗୁଡ଼ାକ ପଡ଼ିକି ରହିବ ନା, ଗଲା ବେଳକୁ ସବୁ ଫୋପାଡ଼ିକି ଯିବା। ତା ପୂର୍ବରୁ ବୁଦ୍ଧିମାନ ଲୋକମାନେ ଯିବା ପୂର୍ବରୁ ଭକ୍ତିଟା କିଣିକି ନେଇ ପଳେଇବା ଦରକାର। ଯେଉଁ ଲୋକ ବୁଦ୍ଧିମାନ ଲୋକ, ମୋ ପାଖରେ ସମୟ ଅଛି, ହରିକୁ ଦେଇକିରି ଭକ୍ତିଟା ନେଇଯିବା ଦରକାର। ଶକ୍ତି ଅଛି, ଦେଇକିରି ଭକ୍ତି ନେଇଯିବା ଦରକାର। ଧନ ଅଛି, ଅଧିକ ଦେଇକି ଧନ ଭକ୍ତି କିଣି ନେବା ଦରକାର। ଗଲା ବେଳକୁ ସେଇଟା ସାଙ୍ଗରେ ପଳେଇବ। ଏଇଟା ସବୁ ରହିଲା। ଚାଲାକ ଲୋକମାନେ ଧନକୁ ବ୍ୟବହାର କରିବା ଦରକାର, ଶକ୍ତିକୁ ବ୍ୟବହାର କରିବା ଦରକାର, ନହେଲେ waste of energy and money, ଆଉ କିଛି ୱେଷ୍ଟ କେବଳ, ଆଉ କିଛି ନାହିଁ। ଇନ୍ଦ୍ରିୟ ଭୋଗ ଯିଏ କରୁଛି, ପ୍ରହ୍ଲାଦ କହିଲେ ସେ କଥା, କେବଳ ଦିନ ଯାଉଛି, ନଷ୍ଟ ହେଇଯାଉଛି, କ'ଣ ଶକ୍ତି ସାମର୍ଥ୍ୟ ନଷ୍ଟ ହେଉଛି, ଆଉ କିଛି ନାହିଁ। ଇନ୍ଦ୍ରିୟ ଭୋଗ ଯେଉଁମାନେ କରୁଛନ୍ତି, ପୁଂସବର୍ଷ ଶତଂ ତଦର୍ଥଂ ଚାଜିତ ଆତ୍ମନ କହିଲେ, ସେ ବହୁତ କଥା କହିଛନ୍ତି। ତେଣୁ ସରସ୍ୱତୀ ଠାକୁରଙ୍କ ଗୋଟେ ଶିଷ୍ୟ ଥିଲେ, ତାଙ୍କ ନାଁ ଭକ୍ତିରଞ୍ଜନ ପ୍ରଭୁ। ପୂର୍ବରୁ ଗୌଡ଼ୀୟ ମଠ ଥିଲା, ଉଲ୍ଟା ଡଙ୍ଗି ରୋଡ଼, ଆପଣ ଯେଉଁମାନେ ଯାଇଥିବେ, କାଲକାଟାରେ ଅଛି, ଯେଉଁଠି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀଙ୍କୁ ପ୍ରଥମେ ଭେଟିଥିଲେ ଶ୍ରୀଲ ପ୍ରଭୁପାଦ, ଯେଉଁଠି ତାଙ୍କୁ ଆଦେଶ ଦେଲେ ତୁମେ ଯାଅ ଆମେରିକା ଯାଅ, ଆମେରିକାରେ ପ୍ରଚାର କର। ପ୍ରଥମେ ଯେତେବେଳେ ଭେଟ ହେଇଥିଲେ, କହିଲେ ଦେଖିବେ କାଲକାଟାରେ ଅଛି, ସେଇଟା ଆଗରୁ ଭଡ଼ା ଘର ଥିଲା, ଏବେ କିଣି ନେଇଯାଇଛନ୍ତି ଇସ୍କନ, କାଲକାଟା ଇସ୍କନ ତାକୁ କିଣି ନେଇଛି। ଦେଖିବେ ପୁରା ଏକ୍ଜାକ୍ଟ ସେଇ ମଡ଼େଲ ଅଛି ପୁରା। ସେଇଠି ଭକ୍ତିରଞ୍ଜନ ପ୍ରଭୁ, ସେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁର ଆସନ୍ତି ପ୍ରତିଦିନ ସେଠି। ସେ ଗୌଡ଼ୀୟ ମଠରେ ଆସି, ଚୈତନ୍ୟ ମଠରୁ ମାୟାପୁର ଆସନ୍ତି, ସେଠି ରୁହନ୍ତି କାଲକାଟାରେ, ରହିକିରି ପ୍ରବଚନ ଦିଅନ୍ତି। ଆଉ କାଲକାଟାରେ ସେ ବହୁତ ବହୁତ ଶିକ୍ଷିତ ଲୋକମାନେ ତାଙ୍କ ପ୍ରବଚନରେ ବସନ୍ତି। କହୁଥିଲି ନା କ'ଣ, ସରସ୍ୱତୀ ଠାକୁର ପ୍ରବଚନ ଦେଲେ, ତାଙ୍କ ପ୍ରବଚନ ଗୋଟିଏ ଥର ଷ୍ଟ୍ରେଚ୍ ମାନେ କେତେ ସମୟ, 5 ଘଣ୍ଟା ନିଶ୍ଚିତ ପ୍ରବଚନ। ଏମିତି ଘଣ୍ଟେ ଆମେ ଯେଉଁ ଘଣ୍ଟା ଭିତରେ ବ୍ୟସ୍ତ ହେଉଛୁ, ଘଣ୍ଟା କ'ଣ ହେଇଯାଉ, ସେମିତି 5 ଘଣ୍ଟା ପ୍ରବଚନ। ଆଉ କେଉଁମାନେ ବସ୍, ସାଧାରଣ ଲୋକମାନେ ପ୍ରବଚନରେ ବସନ୍ତି ନାହିଁ। ଆଉ ସାଧାରଣ ଲୋକମାନେ ଆମେମାନେ ବୁଝିପାରିବା ନାହିଁ, ସେମାନେ ସବୁ ପ୍ରଫେସର, ଯେଉଁମାନେ ବହୁତ ଶିକ୍ଷାବିତ୍, ଏଇ ଲୋକ ବସନ୍ତି ସବୁ ପ୍ରବଚନ। ଥରେ ଜଣେ ପ୍ରଶ୍ନ ପଚାରିଦେଲା ତାଙ୍କୁ, କହିଲା ମହାରାଜ ଆପଣ କ'ଣ କହୁଛନ୍ତି କିଛି ବୁଝା ପଡୁନି କିଛି। ତାଙ୍କର ଇଂଲିଶ ଆମର ପାର ମାନେ ବିଦେଶୀ ଲୋକମାନେ ବୁଝିପାରନ୍ତି ଇଂଲିଶଟା, ସ୍କଟଲ୍ୟାଣ୍ଡ ଲୋକ ଗୁଡ଼ା ବସିଥିବେ ସବୁ ସେଠି ସେଇ ସମୟରେ 1937-35 ମସିହାରେ। ସେ ପ୍ରବଚନ ଗୁଡ଼ା ଲୋକ ପଚାରିଲେ, ଆଜ୍ଞା ମହାରାଜ କ'ଣ କହୁଛନ୍ତି ବୁଝିପାରୁନୁ କିଛି। ସରସ୍ୱତୀ ଠାକୁର କହିଲେ, I am speaking Vaikuntha language. If you want to go to Vaikuntha, you must learn the language. Just like you want to go to America, you must learn English. America ଗଲା ଖାଲି ଇଂଲିଶ ଶିଖିବାକୁ ପଡ଼ିବ। ମୁଁ ବୈକୁଣ୍ଠ ଭାଷା କହୁଛି, ତେଣୁ ଚୁପ୍ ହେଇ ବସ। ସେ ଭାଷା ନ ଶିଖିଲେ ବୈକୁଣ୍ଠ ଯାଇପାରିବ? ଏମିତିଆ ଭାଷା ନା। ତେଣୁ ଯେତେବେଳେ ତାଙ୍କର ଆଉ ଥରେ ଥରେ ପ୍ରବଚନ ଶୁଣିକିରି ଭକ୍ତି ସରସ୍ୱତୀ ଠାକୁରଙ୍କର ଅନେକ ହେଇଛନ୍ତି, ଭକ୍ତ ହେଇଛନ୍ତି, ବ୍ରହ୍ମଚାରୀ ସମଗ୍ର ଜୀବନକୁ ଦେଇଛନ୍ତି, ଏମିତି ତାଙ୍କର ଶିଷ୍ୟ ଅଛନ୍ତି। ଭକ୍ତି ରଞ୍ଜନ ପ୍ରଭୁ ଜଣେ ଗୃହସ୍ଥ ଲୋକ ଥିଲେ। ସେ କାଲକାଟାର ବହୁତ ବଡ଼ ବିଜନେସମ୍ୟାନ୍। ସେ ଥରେ ଆସିଥିଲେ କାଲକାଟା, ମହାପ୍ରଭୁ ଏ ଯେଉଁ ସରସ୍ୱତୀ ଠାକୁର ପ୍ରବଚନ ଦଉ, ସେ ବସିଥିଲେ ପ୍ରବଚନ। କହିଲେ, ଇଏ ଜଣେ ପାୱାରଫୁଲ୍ ଗୁରୁ, ବାସ୍ତବରେ ଇଏ ବାସ୍ତବରେ ଗୁରୁ। ତେଣୁ ସେ କ'ଣ କଲେ? କହିଲେ ୟାଙ୍କଠୁ ଦୀକ୍ଷା ନେବି, ୟାଙ୍କର ଶିଷ୍ୟ ହେବି। ଆସି ତାଙ୍କୁ କ'ଣ କଲେ, ପ୍ରାୟ ଅନ୍ୟ ସମୟରେ ଦେଖା କଲେ, ମହାରାଜ ମୁଁ ଆପଣଙ୍କ ଶିଷ୍ୟ ହେବି, ଆପଣ ଶରଣାଗତ ହେଉଛି, ମୋତେ ଗ୍ରହଣ କରନ୍ତୁ। ତେଣୁ ବାରମ୍ବାର ଯେତେବେଳେ ସେ ଅନୁରୋଧ କଲେ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ତାଙ୍କୁ ଗ୍ରହଣ କଲେ, ଶିଷ୍ୟ ଭାବେ ଗ୍ରହଣ କଲେ। ଗ୍ରହଣ କଲା ପରେ ସେ ଗୋଟେ ପ୍ରଶ୍ନ ପଚାରିଦେଲେ ସେ ସରସ୍ୱତୀ ଠାକୁର, ଏ ଯେଉଁ ଭକ୍ତିରଞ୍ଜନ ପ୍ରଭୁ କହିଲେ, ଗୁରୁଦେବ ମୁଁ ଆପଣଙ୍କର କ'ଣ ସେବା କରିବି? ମୁଁ କ'ଣ ସେବା କଲେ ଆପଣ ଖୁସି ହେବେ ଆଉ ଭଗବାନ ଖୁସି ହେବେ? 16 ମାଳ ଜପ କରିବା, 4ଟା ନିୟମ ପାଳନ କରିବା, ଏକାଦଶୀ କରିବା, ସେଟା ସମସ୍ତେ କରିବେ। ମୁଁ ସ୍ପେସିଫିକାଲି କ'ଣ କରିବି? ଯେମିତି ପ୍ରଭୁପାଦଙ୍କୁ ସ୍ପେସିଫିକ୍ କରିଦେଲେ ତୁ ଆମେରିକା ଯାଅ, ଅଲଗା ମାନେ ସବୁ ସାଧନ ବି ଜେନେରାଲ ରୁଲ୍ ସବୁ ଅଛି, ଜେନେରାଲ ପ୍ରିନ୍ସିପଲ୍ ସମସ୍ତେ ପାଳନ କରିବେ, 4ଟା ନିୟମ ପାଳନ କରିବା, ଜପ କରିବା ସମସ୍ତେ କରିବେ। କିନ୍ତୁ ପ୍ରଭୁପାଦଙ୍କୁ ସ୍ପେସିଫିକାଲି କହିଲେ ଗୋ ଟୁ ଆମେରିକା, ଆଉ ଏଇ ଚୈତନ୍ୟ ମହାପ୍ରଭୁ ବାଣୀକୁ ପ୍ରିଚ୍ ଇନ୍ ଇଂଲିଶ ଲାଙ୍ଗୁଏଜ, ତ ଇଂଲିଶରେ ପ୍ରଚାର କର କହିଲେ, ସ୍ପେସିଫାଏ ପୁରା ନିର୍ଦ୍ଦିଷ୍ଟ ଗୋଟେ ଦେଲେ ଇନଷ୍ଟ୍ରକ୍ସନଟା। ପ୍ରଭୁପାଦ ସେଇଟା ବ୍ରତ କରିଦେଲେ ନା। ତେଣୁ ସେ ଭକ୍ତି ରଞ୍ଜନ ପ୍ରଭୁ ପଚାରିଲେ, କହିଲେ ଗୁରୁଦେବ ମୁଁ କ'ଣ କଲେ ଆପଣ ଖୁସି ହେବେ, ମୋର ସେବା କ'ଣ? ବାରମ୍ବାର ପଚାରିଲେ। ସରସ୍ୱତୀ ଠାକୁର କହିଲେ, କାରଣ ସେ ଯେଉଁ ଉଲ୍ଟା ଡଙ୍ଗର ଗୋଟେ ଯେଉଁ ନଥିଲା, ଆଗରୁ ଭଡ଼ା କରିଥିଲା, ସେଠି ପ୍ରଭୁ ଭକ୍ତ ହେଇଗଲେଣି, ବହୁତ ସନ୍ନ୍ୟାସୀ ମାନେ ବ୍ରହ୍ମଚାରୀ ହେଇଗଲେଣି, ଶୋଇବାକୁ ଜାଗା ନାହିଁ, ମନ୍ଦିର ହଲରେ ଶୋଉଛନ୍ତି, ବାଲକୋନିରେ ଶୋଉଛନ୍ତି କି ପାହାଚ ଉପରେ ଶୋଉଛନ୍ତି, ଏ ପ୍ରକାର କଷ୍ଟ ରହୁଛନ୍ତି। କହିଲେ ତୁମ ପାଖରେ କିଛି ପଇସା ପତ୍ର ଥାନ୍ତେ ଅଛି ଯଦି, ତାହେଲେ ଗୋଟେ ଆଶ୍ରମ କରି ଦେଇଦିଅ, ସେତିକିରେ ବହୁତ ବଡ଼ ଖୁସି, ଭଗବାନ ଖୁସି, କାହିଁକିନା ଭକ୍ତମାନେ ବହୁତ କଷ୍ଟ ସହୁଛନ୍ତି ଆଉ ମୁଁ ସେଟା ସହିପାରୁନି ଦେଖି। ସେଟା ବଡ଼ ବିଜନେସମ୍ୟାନ୍। ଯେତେବେଳେ ଗୁରୁଙ୍କ ମୁଖରୁ ଏତିକି ବାହାରିଲା, ସେ ଲୋକ ତା ନିଜ ଜମି ବିକିଦେଲା, ନିଜ ଯୋଉ ଜାଗା ଥିଲା ଜାଗା ବିକିଦେଲା, ବ୍ୟାଙ୍କରେ ଯେତେ ଧନ ଥିଲା ସବୁ ଉଠେଇ ଆଣିଲା, ଜିନିଷପତ୍ର ଯାହା ରହିଥିଲା ଘର ଭିତରେ ସବୁ ବିକିଦେଲା, କେବଳ ଆବଶ୍ୟକ ଦେଇ ସେତିକି ରଖିଲା। ମୁଁ କହୁନି ଏମିତି କରିପାରିବେ ଲୋକ, କିନ୍ତୁ ଚିନ୍ତା କର, ତା ତ୍ୟାଗଟା ଖାଲି ଦେଖନ୍ତୁ, ତା ମେଣ୍ଟାଲିଟିଟା କ'ଣ ଦେଖନ୍ତୁ। ତାଙ୍କ ପିଲା ଛୁଆ କେହି ନଥିଲେ, ତାଙ୍କ ସ୍ତ୍ରୀ ସେ 2 ଜଣ। ବାଗବଜାର ଗୌଡ଼ୀୟ ମଠ କାଲକାଟାର ପୁରା ହାର୍ଟ ଅଫ୍ the Calcutta, କାଲକାଟାର ବହୁତ ମଝିରେ ପୁରା, ସେଇଠି ଗୋଟେ ବିରାଟ ଜାଗା କିଣିଲେ, ନିଜେ ସବୁ ଦେଖିଲେ, କ'ଣ କାଳେ ଇଞ୍ଜିନିୟର ମାନେ ଠକି ନେଇଯିବେ, ମୂଲ କଣ୍ଟ୍ରାକ୍ଟର ଠକି ନେଇଯିବେ, ନିଜେ ସବୁ କାମ ଦେଖିଲେ, ସବୁ ତିଆରି କଲେ। ମାର୍ବଲ ଟେମ୍ପଲ, ପୁରା ମାର୍ବଲ। ଯେତେ ସରିଗଲା ଯୋଉଦିନ, ତାର କାଗଜପତ୍ର ପଲା କ'ଣ ପଟା କବଲା ପଲା ସବୁ ନେଇକିରି ଗୁରୁଙ୍କ ପାଦ ତଳେ ଥିଲେ, ଆଜ୍ଞା ଆପଣ ଦେଇଥିଲେ, ଆପଣ ନେଇଯାଆନ୍ତୁ। ଆଉ ସିଏ ଯୋଉ ଜାଗାରେ କ'ଣ ସେ ମାର୍ବଲ ଟେମ୍ପଲ ପଛପଟେ ଗୋଟେ ଛୋଟିଆ ଘର କରିଛନ୍ତି, ସେଟା ନିଜ ପାଇଁ, ଯେପର୍ଯ୍ୟନ୍ତ ବଞ୍ଚିବେ ସେ ଘରେ ରହିବେ, ତାପରେ ସେ ଘର ମନ୍ଦିର ନେଇଯିବ। ସବୁ ଦେଇଦେଲେ। ଯୋଉଦିନ ଇନାଗୁରେସନ ହେଲା ଟେମ୍ପଲ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ତାଙ୍କରି କଥା କହିଲେ, ଜଗତରେ ସର୍ବସ୍ୱ ଦେଇଛି ଜଣତା, ଜୀବନ ସାରା ଏତେ ଇନକମ୍ କରି ସବୁ ଦେଇଛି, କେବଳ କୃଷ୍ଣଙ୍କୁ ଦେଇଦେଇଛି। ମୁଁ କହୁଛି ନା ସମସ୍ତେ କରିବେ ସେ କଥା କଣ, କିନ୍ତୁ ମ୍ୟାକ୍ସିମମ୍ ଯେତିକି ମୋର ହେଇପାରିବ ଦେବା ଦରକାର, ସମୟ ଯେତେ ହେଇପାରିବ ଦେବା ଦରକାର, ଶକ୍ତି ତ ଦେବା ଦରକାର। ଦେଲେ କ'ଣ ହବ ନା ପ୍ରେମଟା କିଣି ନେଇଯିବେ ଆପଣ। ସେ ତାଙ୍କର ବିଜନେସ୍ କରୁଥିଲେ, ଯୋଉ ସର୍ବସ୍ୱ ଦେଇଦେଲେ, ସେ କହିଲେ ସେ ତା ଦ୍ୱାରା ପ୍ରେମ କିଣିଲେ, କୃଷ୍ଣ ପ୍ରେମ, ଯୋଉଟାକି ଚିରଦିନ ପାଇଁ ଆପଣ ଯିବେ, ଏଠି ଆଉ ରହିବାର ନାହିଁ, ଆପଣଙ୍କ ହେଇଗଲା, ଟିକେଟ ମିଳିଗଲା। ଆପଣ ଯେ ପର୍ଯ୍ୟନ୍ତ ସଂସାର ପ୍ରତି ଆସକ୍ତି ଅଛି ସେ ପର୍ଯ୍ୟନ୍ତ ରହିବାକୁ ପଡ଼ିବ, ଏଠି ରହିବାକୁ ପଡ଼ିବ। ସେଥିପାଇଁ କହୁଛନ୍ତି ଏଇ କୃଷ୍ଣ ପ୍ରେମଟା ଅକାତରେ ଏଇ ସେବା କରିବା ପାଇଁ ସୁଯୋଗ ପ୍ରଭୁପାଦ ଦେଇଛନ୍ତି। ଦେଖନ୍ତୁ, ଯଦି ଏ ପ୍ରକାର ଇସ୍କନର ବ୍ୟବସ୍ଥା ନଥାନ୍ତା, ଆମ ଧନ ହଉ ଶକ୍ତି ହଉ ଯାହା ଅଛି କାହାକୁ ଦେଇଥାନ୍ତେ, କେମିତି ଦେଇଥାନ୍ତେ? ଜାଣିଛେ କୃଷ୍ଣଙ୍କୁ ଜାଣିଛେ, କୋଉ ସାଧୁକୁ ଜାଣିଛେ ନା ପ୍ରୋସେସ ଜାଣିଛେ ନା ଭକ୍ତି କିଛି ଜାଣିନେ। ପ୍ରଭୁପାଦ କେତେ ଗୋଟେ ପ୍ଲାଟଫର୍ମ କରିଛନ୍ତି, ଚିନ୍ତା କଲେ। ମୂର୍ଖ କିଛି ବୁଦ୍ଧି ନାହିଁ, ଠିକ ଅଛି, ଖଟ ପରିଶ୍ରମ କର, କିଛି ଅସୁବିଧା ନାହିଁ, ସମସ୍ତଙ୍କ ପାଇଁ ବ୍ୟବସ୍ଥା ଅଛି ଏଠି। ପାଠ ପଢିଛି, ମୁଁ ପାଠ ପଢିବା ପଢିଛି, ଠିକ ଅଛି, କିଛି ଠିକ ଅଛି, ବସ ପ୍ରବଚନ ଦଉନୁ, କ୍ଲାସ କରୁନୁ, ଲୋକଙ୍କୁ ବୁଝା। ଧନ ଅଛି, ଠିକ ଅଛି, ଧନ ଦେଇକି କିଏ କର। ପ୍ରାଣୈରାର୍ଥୀ ଧିୟା ବାଚା ଶ୍ରେୟ ଆଚରତେ ସଦା। ଯାହାର ଯାହା ଅଛି ସର୍ବସ୍ୱ ଦେଇ ହରିଙ୍କୁ ଆରାଧନା କରନ୍ତୁ, ସେ ପ୍ରେମ ମିଳିଯିବ। ଯୋଉ ପ୍ରେମ ଗୌରାଙ୍ଗ ଦେଇଛନ୍ତି ସେ ପ୍ରେମ ମିଳିଯିବ। ପ୍ରଭୁପାଦ ବହୁତ ବଡ଼ କଲ୍ୟାଣ କରିଯାଇଛନ୍ତି ଜଗତରେ। ଯାହାର ଅଛି ଦିଅନ୍ତୁ, ସବୁ ଦିଅନ୍ତୁ, ଦିନେ ସମୟ ଆସିବ ସେ ଭଗବତ ପ୍ରେମଟା ମିଳିଯିବ। ଏତିକି ଦେଲା ପରେ ଯେ କି ଏହାଦ୍ୱାରା କୃଷ୍ଣ ପ୍ରେମ ସହଜରେ ଜାଗ, କୃଷ୍ଣ ପ୍ରେମ ଜାଗର ସାଧୁଙ୍କର ପ୍ରତି ଏ ସେବାଟା ହେଲେ ସାଧୁ କଣ, ତାଙ୍କର ସାଧୁଙ୍କର କରୁଣା କଣ, କୃପା କଣ? କୃପା ହଉଛି ଶ୍ରବଣର ଅଧିକାର ଦେବେ ତୁମକୁ। ଶ୍ରବଣର ଅଧିକାର କଣ ଜାଣିଛନ୍ତି? ଆମେ ଯୋଉ ଶୁଣୁଛେ କଣ ଶୁଣୁଛେ କି ନା? ଶୁଣିଲା ମାନେ କଣ ହବ ନା ଆପଣ କରିବେ, ଶୁଣିଲା ମାନେ ଆପଣ କାର୍ଯ୍ୟରେ ସେଇଟା ବାହାରି ପଡ଼ିବ ସାଙ୍ଗେ ସାଙ୍ଗେ, ଜାଣି ସେଇଟା ଭଲ କି ଶୁଣିଛି। ଆପଣ ଗୋଟେ ସୁନ୍ଦର କଥା କହୁଛି, ମୁଁ ବର୍ତ୍ତମାନ ତେଲୁଗୁ ଭାଷାରେ କହିବି, ଆପଣ ଗାଳି ଦେବି, ଆପଣ କିଛି କହିବେ? ବୁଝିପାରୁନାହାନ୍ତି ନା କିଛି? ଓଡ଼ିଆ ଭାଷାରେ ପଦ କଥା ଉଠିକି ଥାପଡ଼ ପକେଇବେ ମୋତେ ସାଙ୍ଗେ ସାଙ୍ଗେ, କାହିଁକି ଭଲ କି ବୁଝିପାରୁନି ସେ କ'ଣ କହିଲା, ନାଇଁ କି କଥାଟା ସେ ବୁଝିପାରୁଛନ୍ତି। ସେମିତି ଶ୍ରବଣ ମାତ୍ରେ ବୁଝିପାରୁଛି ମାନେ ଆକ୍ସନ ସାଙ୍ଗେ ସାଙ୍ଗେ ଆସିଯିବ। ବୁଝିପାରିଲେ କଥାଟା? ଯେମିତି ମୁଁ ଯଦି ଗୋଟେ ଓଡ଼ିଆ ଭାଷାରେ ଗୋଟେ ପଦ କଥା ଏପଟ ସେପଟ କହିଦେଇ କାହାକୁ ଅସମ୍ମାନ ହେଇଗଲା, ସାଙ୍ଗେ ସାଙ୍ଗେ ଗାଳି ଉଠିକି ପିଟିବ ଆସି ମୋତେ। ତା ମାନେ ପୁରା ଭଲ କି ବୁଝିପାରୁଛି ସେ, ଆଉ ଯେତେ ବୁଝିପାରିଲା ସାଙ୍ଗେ ସାଙ୍ଗେ ଆକ୍ସନ ଆସିଗଲା। ସେମିତି ଏତେ ଭାଗବତ ଶ୍ରବଣ, ଗୀତା ଶ୍ରବଣ, ପାଠ ସାଠ ପଢୁଛେ, କେତେ 10 ବର୍ଷ ପୂର୍ବରୁ କିଏ ଗୋଟେ ପଦ କଥା କହିଥିଲା, ଏବେ ମନେ ଅଛି, ତାକୁ ଦେଖିଲେ ଜଳି ଉଠୁଛେ। କେତେ ଥର ଗୀତା ଭାଗବତ ଶୁଣି ପଢି ମଧ୍ୟ ସେଟା କିଛି ପରିବର୍ତ୍ତନ ହଉନି। କାହିଁକି? ବୈଷ୍ଣବ କୃପାଟା ମିଳିନି। ଏଠି କହିଲେ ପରେ ଯେତେବେଳେ ସମୟ ହେଇଯାଉଛି, ନାରଦ ମୁନି ବ୍ୟାସଦେବ ଯେତେବେଳେ ଦୁଃଖିତ ହେଇ ପଡ଼ିଲେ, କାହିଁକିନା ସେ ସବୁ ଶାସ୍ତ୍ର ରଚନା କଲେ ପରେ ମଧ୍ୟ ତାଙ୍କର କିଛି ସନ୍ତୋଷ ମିଳିଲାନି। ଶୁଣିଛେ ପ୍ରଥମ ସ୍କନ୍ଦ ଭାଗବତ, କିଛି ସନ୍ତୋଷ ମିଳିଲାନି। ନାରଦ ମୁନି ଆସିଲେ, ସେଇଠି କହିଲେ, ଯେତେବେଳେ ତାଙ୍କୁ ଶିଖଉଛେ, ରେ ବାବା ତୁ ଭାଗବତ ରଚନା କର, ନିଜ ଜୀବନଟା, ଜୀବନ ଚରିତ୍ରଟାକୁ ସେଠି କହିଛନ୍ତି, ବ୍ୟାସଦେବଙ୍କୁ କହିଛନ୍ତି, ମୋ ବାପାଙ୍କ ବିଷୟରେ ମୁଁ ଜାଣିନି, ମୁଁ ଦାସୀପୁତ୍ର ଥିଲି, ମୋ ମା ପରିଚାରିକା ଥିଲା, ଗୋଟେ ଜମିଦାର ଘରେ ପରିଚାରିକା ଥିଲା। ଚାରି ଜଣ ସାଧୁ ଆସିଥିଲେ, ସାଧୁଙ୍କ କୃପାଟା କ'ଣ? ଚାରି ଜଣ ସାଧୁ ଆସିଥିଲେ, ସାଧୁ ଆସି ମୋତେ ଆମ ଘରେ ରହିଲେ, ଚତୁର୍ମାସ ରହିଲେ। ମୋ ମା ତାଙ୍କ ସେବା କରୁଥିଲା, ମୋ ମା ପାଇଁ ସମୟ ନଥିଲା, ମୁଁ ତାଙ୍କ ସେବା କରୁଥିଲି। ଛୋଟ ପିଲା ଥିଲି, 5-6 ବର୍ଷ, ମୁଁ ପାଠ ସାଠ ପଢ଼ିନି, ସ୍କୁଲକୁ ଯାଇନି, ମୁଁ ମୋର କିଛି ସାଧାରଣ ଜ୍ଞାନ ବି ନାହିଁ, ସଂସାରରେ କେମିତି ଚଳନ୍ତି ସେ ଜ୍ଞାନ ବି ନାହିଁ। ସେ କହିଲେ ମୁଁ ସାଧୁଙ୍କ ସେବା କଲି, ଏ ସେବା ଦ୍ୱାରା କୃଷ୍ଣ ପ୍ରେମଟା ମିଳୁଛି କେମିତି ଦେଖନ୍ତୁ। ତେ ମയ്ୟା ତେ ତାଖିଲ ଚାପଲେର ଭକେ ଦାନ୍ତେ ଧୃତା କ୍ରୀଡ଼ନକେନ ବର୍ତିନି ଚକ୍ରୁଃ କୃପାଂ ଯଦ୍ୟପି ତୁଲ୍ୟ ଦର୍ଶନା ଶୁଶ୍ରୂଷମାନେ ମୁଜୟ ମୁନୟୋଳ୍ପଭାଷିଣୀ। ମୁଁ ସେ ପ୍ରେମ କଥାର କଥା କହୁଛି, ସେବା ବିନା ପ୍ରେମ ମିଳିବନି। ଗୌରାଙ୍ଗ ମହାପ୍ରଭୁ ଥିବା ସମୟରେ ସେ ଆଲିଙ୍ଗନ କରିଦେଉଥିଲେ, ପ୍ରେମ ସଞ୍ଚାରିତ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ସେ ଗୌରାଙ୍ଗ ଗୌରପ୍ରିୟ ଜନମାନଙ୍କର ଲାଇନଟା ଚାଲିଛି, ତାଙ୍କ ସେଇ ଷ୍ଟ୍ରିମ୍ଟା ଚାଲିଛି, ସେ ଚ୍ୟାନେଲଟା ଚାଲିଛି। ଯେମିତି ପ୍ରଭୁପାଦ, ସରସ୍ୱତୀ ଠାକୁର, ଗୁରୁଦେବ, ଏମାନେ ସବୁ ଚ୍ୟାନେଲଟା ଚାଲେ। ଚ୍ୟାନେଲ ସହିତ ଯୁକ୍ତ ହେଇକରି ସେବା କଲେ ସେଇ ପ୍ରେମଟା ମିଳିଯିବ ଆମକୁ। ଯେମିତି ଇଲେକ୍ଟ୍ରିକ୍, ଆପଣଙ୍କ ଘରେ ଯେତେ ପ୍ରକାର ଇଲେକ୍ଟ୍ରିକ୍ ଟିଭି ଲାଗିଛି, ଫ୍ରିଜ୍, ଗ୍ରାଇଣ୍ଡର, ୱାସିଂ ମେସିନ୍ ସବୁ ଲାଗିଛି, କିନ୍ତୁ ମୂଳ ଖୁଣ୍ଟରେ କନେକ୍ସନଟା ଦିଆଯାଇନି। ଏଗୁଡ଼ାର ମାନେ କ'ଣ? ଆପଣଙ୍କ ଘରେ ବହୁତ ଭଲ ଭଲ ଜିନିଷ ଅଛି, କିନ୍ତୁ ମୂଳ ଯେଉଁ ଖୁଣ୍ଟ ଯାଇଛି, ତାର ଯାଇଛି, ଚ୍ୟାନେଲରେ କିଛି କନେକ୍ସନ ନାହିଁ। ଏଗୁଡ଼ାର ମାନେ କିଛି ନାହିଁ। ସେମିତି ଚ୍ୟାନେଲ ସହିତ ଯୋଡ଼ି ହେବାକୁ ପଡ଼ିବ। ସେ ଚ୍ୟାନେଲଟା ହେଉଛି ପ୍ରଭୁ ମହାପ୍ରଭୁଙ୍କର ଗୌରପ୍ରିୟ ଜନଙ୍କର ଚ୍ୟାନେଲଟା। ସରସ୍ୱତୀ ଠାକୁର, ଭକ୍ତିବିନୋଦ ଠାକୁର, ପୁଣ୍ଡରୀକ, ଏଗୁଡ଼ା ସବୁ ଏମାନେ ସବୁ ଚ୍ୟାନେଲ। ଏଇ ଚ୍ୟାନେଲ ସହିତ ରହିଲେ ଯେଉଁ ସେବା ଅର୍ପଣ କରିବେ, ଯେତେ ସୁନ୍ଦର ନିଷ୍କପଟ ସେବା ଅର୍ପଣ କରିବେ, ଧନ ହଉ, ଶରୀର ହଉ, ଯାହା ଦେବେ, ତା ଦ୍ୱାରା ଗୋଟେ ସୁବିଧା ମିଳେ। କହୁଛନ୍ତି, ମୋ ମାଙ୍କର ବିଷୟରେ ମୁଁ ଜାଣିଛି, ମୋ ମା ଚାକରାଣୀ ଥିଲେ, ବାପା ମଧ୍ୟ ବିଷୟରେ ମୁଁ ଜାଣିନି। ଚାରିଜଣ ବୈଷ୍ଣବ ଆସିଲେ, ଆମ ଘରେ ରହିଲେ, ମୁଁ ତାଙ୍କ ସେବା କଲି। ସେ କହୁଛନ୍ତି, ମୟି ପେ ଅପି ତେ ମୟି ଅପି ଅପେତ ଅଖିଲେ ଅର୍ଭକେ ଦାନ୍ତେ ଧୃତ କ୍ରୀଡ଼ନୈ କ୍ରୀଡ଼ନ କେନୁ ବର୍ତ୍ତିନି। କହିଲେ, ମୁଁ ଖେଳା ବୁଲାରେ ମୋର ଇଚ୍ଛା ନଥିଲା, ମୋର କିଛି ବୁଦ୍ଧି ନଥିଲା, ମୁଁ ମୋର ପାଠଶାଠ ପଢ଼ିନଥିଲି, ସାଧାରଣ ଜ୍ଞାନ ମୋର ନଥିଲା, କିନ୍ତୁ ସେ ଯାହା କହୁଥିଲେ ମୁଁ କରୁଥିଲି। କିଏ? ସାଧୁମାନେ ଯାହା କହୁଥିଲେ। ଚକ୍ରୁଃ କୃପାଂ ଯଦ୍ୟପି ତୁଲ୍ୟ ଦର୍ଶନ, ଯଦିଓ ସାଧୁମାନେ ତୁଲ୍ୟ ଦର୍ଶନ, ତୁଲ୍ୟ ଦର୍ଶନ କଲେ ତାଙ୍କର ପର ଆପଣା କେହି ନାହାନ୍ତି। ପୂର୍ବରୁ କହିଛି ସେ କଥା, ପର ଆପଣା କେହି ନାହାନ୍ତି, ତଥାପି ମୋ ପ୍ରତି ଢଳି ପଡ଼ିଲେ ସେମାନେ। କିଏ? ନାରଦ କହୁଛନ୍ତି, ମୋ ପ୍ରତି ତାଙ୍କର ଅନୁକମ୍ପା ଚାଲି ଆସିଲା, କାହିଁକି ନା ମୁଁ ତାଙ୍କ ସେବା କରୁଥିଲି। ଚକ୍ରୁଃ କୃପାଂ ଯଦ୍ୟପି ତୁଲ୍ୟ ଦର୍ଶନ, ଯଦିଓ ସେମାନେ ତୁଲ୍ୟ ଦର୍ଶନ, ତଥାପି ଚକ୍ରୁଃ କୃପା, ମୋତେ କରୁଣା କଲେ। ଶୁଶ୍ରୂଷମାନେ ମୁନୟୋଳ୍ପଭାଷିଣୀ, ମୁଁ ତାଙ୍କ ଶୁଶ୍ରୂଷା କଲି, ସେବା କରୁଥିଲି, ତାଙ୍କ ପ୍ରତି ଫେଥଫୁଲ, ତାଙ୍କ ପ୍ରତି ଅନୁଗତ ଥିଲି, ମୋ ପ୍ରତି କୃପା ଚାଲି ଆସିଲା। ଦିନେ ତାଙ୍କୁ କହିଲି, ଆଜ୍ଞା, ମୁଁ ଆପଣଙ୍କ ଯେଉଁ ପ୍ରସାଦ ପାଆନ୍ତି ନାଇଁ, ପ୍ରସାଦ ପାଇଲା ପରେ ଉଚ୍ଛିଷ୍ଟ ମୋତେ ପାଇବେ କି? ମୁଁ ତାକୁ ପଚାରିଲି ଥରେ। କିଏ? ନାରଦ କହୁଛନ୍ତି। ଉଚ୍ଛିଷ୍ଟ ଲେପାନ ଅନୁମୋଦିତୋ ଦ୍ୱିଜୈ ସକୃଷ୍ମ ଭୁଞ୍ଜେ ତଦପାସ୍ତ କିଳବିଷଃ। ଥରେ ମାତ୍ର ତାଙ୍କର ଉଚ୍ଛିଷ୍ଟ ପାଇଛି, ନାରଦ ପାର୍ଶ୍ୱ କହୁଛନ୍ତି, ତଦ ଅପାସ୍ତ କିଳବିଷ, ମୋ ସମସ୍ତ ପାପ ଚାଲିଗଲା। ପାପ ଚାଲିଗଲା ବୋଲେ ପ୍ରମାଣ କ'ଣ? କହୁଛନ୍ତି, ଏବଂ ପ୍ରବୃତ୍ତ ବିଶୁଦ୍ଧ ଚେତସ, ମୋର ପାପ ନାହିଁ ବୋଲି ପ୍ରମାଣ କ'ଣ? ନା ମନ ଧୀର ହେଇଯାଏ। ମନ ଚଞ୍ଚଳ ହେଉଛି ପାପ କର୍ମର ପ୍ରତିକ୍ରିୟା ହେତୁ। ଆମେ ମନ ସବୁବେଳେ ଚଞ୍ଚଳ, ବ୍ୟସ୍ତ ହଉନି ସବୁବେଳେ, ଏଇଟା ଦେଖିବି, ସେଇଟା ଖାଇବି, ସେଇଟା ଧରିବି, ଏଇଟା ଯିବି, ସେଇଟା ହେଇଗଲା, ସେଟା ବ୍ୟସ୍ତ, କାହିଁକିନା ପାପର ପ୍ରତିକ୍ରିୟା। ମନ ପୁରା ଧୀର ହେଇଯାଉଛି, ଜାଣିବେ ଏଇଟା ପାପର ପ୍ରତିକ୍ରିୟା ଆଉ ନାହିଁ। କହିଲେ, ଏବଂ ପ୍ରବୃତ୍ତସ୍ୟ ବିଶୁଦ୍ଧ ଚେତସ ତద్ధର୍ମ ଏବାତ୍ମ ରୁଚି ପ୍ରଜାୟତେ। ସାଧୁଙ୍କ ପାଖରେ ଯୋଉ କୃଷ୍ଣ ପ୍ରେମଟା ଥିଲା, ତାଙ୍କର ମୋ ପାଖକୁ ଆସିଗଲା। କ'ଣ ନା ଏ ଉଚ୍ଛିଷ୍ଟ ମାଧ୍ୟମରେ ମୋତେ ଇନଫେକ୍ଟ କରିଦେଲା। ଇନଫେକ୍ସନ ଯୋଉ କହନ୍ତି, ସଂକ୍ରମଣ, ମୋତେ ସଂକ୍ରମଣ କଲା। ଯୋଉ ପ୍ରେମଟା ଗୌରାଙ୍ଗ ଦେଇଛନ୍ତି, ସେ ଗୌରାଙ୍ଗ ପ୍ରେମଟା ଗୌରପ୍ରିୟ ଜନମାନେ ଧରି ବୁଲୁଛନ୍ତି। ଯେଉଁମାନେ ଚ୍ୟାନେଲକୁ ଆସିଲେ, ତାଙ୍କ ସେବା କଲେ, ସେଇ ପ୍ରେମଟା ଗୌରାଙ୍ଗ ଆଲିଙ୍ଗନ କରି ଯୋଉ ପ୍ରେମଟା ଦିଅନ୍ତି, ଆମେ ସେବା ଦ୍ୱାରା ମଧ୍ୟ ସେଇ ପ୍ରେମ ମିଳିଯିବ। ସେ କଥା କହୁଛନ୍ତି କି? କହିଲେ, ଏବଂ ପ୍ରବୃତ୍ତସ୍ୟ ବିଶୁଦ୍ଧ ଚେତସଃ ତద్ధର୍ମ ଏବାତ୍ମ ରୁଚି ପ୍ରଜାୟତେ। ତାଙ୍କର ଯୋଉ ଆତ୍ମରୁଚି ଥିଲା, ଆତ୍ମରୁଚି କହିଲେ କୃଷ୍ଣଙ୍କ ଠାରେ, ଭଗବାନଙ୍କ ଠାରେ ଯୋଉ ରୁଚି, ସ୍ୱାଭାବିକ ରୁଚି, ପ୍ରେମ ମୋ ଭିତରକୁ ଚାଲି ଆସିଲା। ଏଇଟା କଣ୍ଟାଜିୟସ୍ ଡିଜିଜ୍। ଯୋଉ ପ୍ରେମ କରିବା, ଭଲ ପାଇବା କୃଷ୍ଣକୁ, ଏଇଟା ଘରେ ବସି ଗୀତା ପଢ଼ିଲେ ହବନି, ଘରେ ବସି ମାଳା ଜପିଲେ ହବନି। ଜଣେ ଗୁରୁଙ୍କ ପାଖରେ ସାଧୁ ସଙ୍ଗ କରିବାକୁ ପଡ଼ିବ। ସେଇଟା ଡେଇଁବ ଆପଣଙ୍କୁ। ଯେମିତି କାଛୁକୁଣ୍ଡି ଆପଣଙ୍କୁ ହେଇଛି, ଆପଣ କ'ଣ ମାନେ କ'ଣ ଟ୍ୟୁବରକ୍ଲୋସିସ୍ ହେଇଛି, କ'ଣ ଯକ୍ଷ୍ମା, ସେ ଲୋକ ପାଖରେ କେହି ପଶିବେ ନାହିଁ, ତା କପଡ଼ା କେହି ବ୍ୟବହାର କରିବେ ନାହିଁ, ତା ଥାଳି କେହି ବ୍ୟବହାର କରିବେ ନାହିଁ, କାହିଁକି ନା ସେଟା ଡେଇଁ ପଡ଼ିବ। ଏଇଟା କଣ୍ଟାଜିୟସ୍ ଡିଜିଜ୍। ସେମିତି ପ୍ରେମଟା ମଧ୍ୟ କଣ୍ଟାଜିୟସ୍ ଡିଜିଜ୍। ସାଧୁଙ୍କ ସହିତ ମିଳାମିଶା ନ କଲେ ଡେଇଁବନି ସେ ରୋଗ। ପ୍ରଭୁପାଦ ଲେଖିଲେ, "Pure devotion is as much infectious in a good sense as infectious disease." ଯେମିତି ଗୋଟେ ଡିଜିଜ୍ ରହୁଛି, ମାନେ କାଚଗୁଣ୍ଡିଆ ହଉ, ହାଡ଼ଫୁଟି ହଉ, ଗୁଡ଼ାକ ଯେମିତି ଡେଇଁ ପଡ଼ୁଛି, ସେମିତି ଏଇ ଯେଉଁ ପ୍ରେମ ଭକ୍ତିଟା, ପିଓର ଡିଭୋସନ୍, ପ୍ରେମ ଭକ୍ତିଟା ସାଧୁଙ୍କ ଠାରୁ ଡେଇଁବ ଗୋଟେ ଲୋକ ପାଖକୁ। କେତେବେଳେ ଡେଇଁବ? ପାଖାପାଖି ହେଲେ, ମିଳାମିଶା କଲେ, କଥାବାର୍ତ୍ତା କଲେ, ତାଙ୍କ କଥା ମାନିଲେ ଡେଇଁଲା।
ଏ ପ୍ରଭୁପାଦ ଲେଖିଲେ ପରା, the neophyte devotee becomes practically enriched with the transcendental qualities of the pure devotee, which means attraction to the Supreme Personality of Godhead. His name, fame, quality, pastimes, etc. Infection of the qualities of the pure devotee means to imbibe the taste for devotion always in the transcendental activities of the personality of Godhead. ସେ ପ୍ରେମଟା ଡେଇଁଲେ କ'ଣ କୃଷ୍ଣ ପ୍ରତି ସ୍ୱାଭାବିକ ଆକର୍ଷଣ ଆସିଯିବ। ତେଣୁ ଆମର କାମ ହେଲା ଆମେ ଯେତେ ମିଶିବା, ଯାହା ଦ୍ୱାରା ହଉ, ଧନ ଦ୍ୱାରା ହଉ, ଶକ୍ତି ଦ୍ୱାରା ହଉ, ମିଶିବା, ଯେତେ ଯେତେ କନେକ୍ଟେଡ ହେବେ ଆପଣ। ମୋତେ ସେ ଇନଫେକ୍ଟ କର ମୋତେ। ପ୍ରଭୁପାଦ ଗୋଟେ ଲୋକ ଗଲେ, 70 ବର୍ଷ ଲୋକ ଗୋଟେ ଗଲେ, 10,000 ଶହ ଶହ ଲୋକଙ୍କୁ ଇନଫେକ୍ଟ କରିଦେଇ ଆଇଲେ ନା। ଆମେରିକା ଗଲେ, ଗୋଟେ ଲୋକ ଗଲେ, ପ୍ରଭୁପାଦ ହଜାର ହଜାର ଆମେରିକା ଲୋକମାନଙ୍କୁ ସବୁ ଇନଫେକ୍ସନ ଦେଇଦେଲେ, ମାନେ କରୋନା ପରି ତାକୁ ସଂକ୍ରମଣ କରିଦେଲେ ଜଣେ ଲୋକ। Krishna consciousness is an infection like infectious disease. ଏଇଟା ଇନଫେକ୍ସନ ହେଲେ ଘରେ ବସି ଗୀତା ପଢ଼ିଲେ ଗୁଡ଼ାକ ହବନି। ଲୋକ ଭାବୁଛି ଆମ ଘରେ ଠାକୁର ପୂଜା କରେ, ମାର୍କେଟରୁ ଗୀତା ନେଇ ମାଳି ଗଡ଼େଇବା। ନା ନାଇଁ ନାଇଁ ନାଇଁ, ଇନଫେକ୍ସନ ଦରକାର, ସଂକ୍ରମଣ ହେବା ଦରକାର। ଏ ସଂକ୍ରମଣ ସାଧୁ ସହିତ ନ ମିଶିଲେ ସଂକ୍ରମଣ ହବନି। ସେ ସାଧୁ ସଙ୍ଗର ବ୍ୟବସ୍ଥା ଶ୍ରୀଲ ପ୍ରଭୁପାଦ ସମଗ୍ର ବିଶ୍ୱରେ କରିଛନ୍ତି। ଏଇ ଇସ୍କନ ଯେତେ ଯାହା ଅଛି, ଯାହାର ଯାହା ଅଛି ସବୁ ବ୍ୟବସ୍ଥା କର, ଦିଅ ଆସି ମିଶ ଆସି, ଯେତେ ମିଶି ପାରିବେ, ଯେତେ ଇନଫେକ୍ଟେଡ ହେବେ ସେତେ କୃଷ୍ଣ ତদ্ধର୍ମ ଏବାତ୍ମ ରଚି ପ୍ରଜାୟ। ପ୍ରଭୁପାଦ ଲେଖିଲେ, his name, fame, quality, pastimes, etc. Infection of the qualities of the pure devotee means to imbibe the taste of the pure devotion to the Supreme Personality of Godhead. Infect ହେଇଛି ମାନେ ଜଣେ ସଂକ୍ରମିତ ହେଇଛି, ପ୍ରମାଣ କ'ଣ ନା ସେ ସାଧୁଙ୍କର ଯୋଉ ପ୍ରେମ ଅଛି, ସେ ପ୍ରେମଟା ତା ହୃଦୟକୁ ପଳେଇ ଆସିବ। ଏଇଟା ହଉଛି ନାରଦ କଥା କହୁଛନ୍ତି। ସେତେବେଳେ ତାହେଲେ ଇନଫେକ୍ସନ ଲାଭ କ'ଣ ହବ ନା ଲାଭ ହଉଛି ସାଧୁ ଯୋଉ ସାଧୁଙ୍କର କରୁଣାଟା କ'ଣ କି କରୁଣା ହଉଛି ଶୁଣିବା ଶକ୍ତିଟା ଦେବେ ସେ। ଏଇ ବର୍ତ୍ତମାନ ଶୁଣୁଛେ, ଶୁଣିବା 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 ନୁହଁ। କାହିଁକି ନା ସେ ଶୁଣିବା ଶକ୍ତିଟା ସାଧୁ ଦେବେ। ଯେମିତି କହିଲେ ଆପଣଙ୍କୁ ପଦ କଥା କହିଲେ ଏପଟ ସେପଟ ଆପଣ ବାଡ଼େଇ ଦେବେ ସୀମା ସାଙ୍ଗେ ଏପଟ ସେପଟ କଥା। କାହିଁକି ପୁରା ଭଲ କି ବୁଝିପାରିଲେ ମୁଁ କ'ଣ କହୁଛି। ତାମାନେ ଆକ୍ସନ୍ ଆସିଲା, ରିଆକ୍ସନ୍ ସାଙ୍ଗେ ସାଙ୍ଗେ ଆସୁଛି ନା। ସେମିତି ଭାଗବତ ଶୁଣୁ ଶୁଣୁ ପରିବର୍ତ୍ତନ ହେବ, କଥାବାର୍ତ୍ତାରେ, ଆଚରଣରେ, ବ୍ୟବହାରରେ ପରିବର୍ତ୍ତନ ହେଇଯିବ। ତାମାନେ ସେଇଟା ଶୁଣିଛି, ବାସ୍ତବରେ କଥାଟା ଭିତରକୁ ଯାଇଛି। ନହେଲେ ଯେତେ ଗୀତା ଭାଗବତ ଶୁଣିଲେ ମଧ୍ୟ ସାଧୁ ସଙ୍ଗରେ ସେବାଟା ନହେଲେ, ଇନଫେକ୍ଟେଡ ନହେଲେ, ଇଏ ଶୁଣିଲେ ମଧ୍ୟ ଉଠିଗଲେ ସେଲା ଭୁଲିଯିବେ, ପୁଣି ସଂସାରରେ ଆସ। ଏହା ହେଉଛି ନା ସମସ୍ୟା ହେଉଛି ଆମର। ଏଇଟା କାହିଁ ଭିତରୁ ପଶୁନି? 10 ବର୍ଷ ପରେ କିଏ ଗୋଟେ ପଦ କଥା କହିଥିଲା, ତାକୁ ଦେଖିଲେ ଅଳୁଛି ଏବେ 10 ବର୍ଷ ପୂର୍ବରୁ ଏମିତି କହିଥିଲା। କିନ୍ତୁ ଏତେ ଗୀତା ଭାଗବତ ଶୁଣି ପଢି ସୁଦ୍ଧା, ଏତେ ପ୍ରବଚନ ଦେଇକି ସୁଦ୍ଧା ନିଜର କିଛି ପରିବର୍ତ୍ତନ, ସାଧୁଙ୍କ କରୁଣାଟା ମିଳିନି। କାହିଁକିନା ସେବାଟା ଠିକ ହେଇନି। ନିଷ୍କପଟ ସେବା ନହେଲେ ସେ ସାଧୁଙ୍କର ଇନଫେକ୍ସନଟା ମିଳିବନି ଆମକୁ। ଇନଫେକ୍ସନ ନହେଲେ ଯେତେ ଗୀତା ପଢିଲେ, ଭାଗବତ ପଢିଲେ, ଶୁଣିଲେ ସୁଦ୍ଧା ସେମିତି ଗୋଟେ ଆଖି ଦୃଷ୍ଟିଆ ପରିବର୍ତ୍ତନ କିଛି ସଂସାର ଆମ ହୃଦୟରେ ହବନି। ନାରଦ କହିଲେ ତାପରେ କ'ଣ ହେଲା ଜାଣିଛ ନା? ବ୍ୟାସ କହିଲେ କ'ଣ ହେଲା? ଏଠି କହୁଛନ୍ତି ତନ୍ୱା ତତ୍ରାନହଂ କୃଷ୍ଣ କଥା ପ୍ରଗାୟତା ମନୁଗ୍ରହେଣ ଶୃଣବଃ ମନୋହର ତାହା ଶ୍ରଦ୍ଧୟା ମେ ନୁପଦଂ ବିଶୃଣ୍ୱତଃ ପ୍ରିୟଶ୍ରବସ୍ୟଙ୍ଗ ମମା ଭବତ ରୁଚି। କହୁଛନ୍ତି ହେ ବ୍ୟାସଦେବ ଶୁଣ, ମୋର କ'ଣ ହେଲା। ଏ ପ୍ରେମ କଥା କହୁଛି। ଏ ପ୍ରେମଟା ସାଧୁଙ୍କ ଠାରୁ ଇନଫେକ୍ଟ ହବ, ଆପଣ ଘରେ ବସିଲେ ହବନି। ଏଠି କହୁଛନ୍ତି ତତ୍ରାନହ କୃଷ୍ଣ କଥା ପ୍ରଗାୟତା। ମୁଁ ଦେଖିଲି ସେ ପ୍ରତିଦିନ ଯେଉଁଦିନ ସେ ପ୍ରସାଦ ପାଇଲେ, ତାଙ୍କର ଉଚ୍ଚିଷ୍ଟ ପାଇଲେ, ଦେଖିଲି ତା ସେ ପ୍ରତିଦିନ ସେ ତାଙ୍କର ବସି ଭାଗବତ କଥା ପ୍ରବଚନ କରନ୍ତି। କିନ୍ତୁ ସେଇଦିନ ଠାରୁ ମୋତେ ଗୋଟେ ଟେଷ୍ଟ ଲାଗିଲା। ଟେଷ୍ଟ ମାନେ ରୁଚି। ଏଠି କହୁନାହାନ୍ତି କଥାରେ ପ୍ରଗାୟତା, ମୋତେ ଭଲ ଲାଗିଲା। ଏ ସଂସାର କଥା ଭଲ ଲାଗୁଛି ନା, କିଏ ଗୋଟେ କଥା ପର କଥା କହୁଛି, ପୁରା ମନ ଖୁସି ହେଇଯାଉଛି କଥା ଶୁଣିଲେ। କହିଲେ ସେମିତି ହରିଙ୍କ ପ୍ରତି ସ୍ୱାଭାବିକ ଆକର୍ଷଣ ଆସିଯିବ, ଶୁଣିଲା ମାନେ ତାଙ୍କ ପ୍ରତି ଆକର୍ଷଣ ଆସିଯିବ। ମତ କଥା ଶ୍ରୁତି ମାତ୍ରେଣ, ଯେମିତି ସାଙ୍ଗେ ସାଙ୍ଗେ ଶୁଣୁ ଶୁଣୁ ଆକର୍ଷଣ ଆସିଯିବ। କହିଲେ ମନୁଗ୍ରହେଣ ଶୁଣବ ମନୋହରା, ଶୁଣୁ ଶୁଣୁ ତାଙ୍କ ପ୍ରତି ଆକର୍ଷଣ ଆସିଗଲା କୃଷ୍ଣ ପ୍ରତି। ତାହା ଶ୍ରଦ୍ଧୟା ମେ ନୁପଦଂ ବିଶୃଣ୍ୱତ, ଅନୁପଦରେ ପ୍ରତି ପଦେ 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 ମୁଁ ଆସ୍ୱାଦନ କରିବାକୁ ଲାଗିଲି, ମୋତେ ଟେଷ୍ଟ ଲାଗିଲା। ଯେମିତି ଆପଣ କ୍ଷୀରି ଭଲ ଲାଗୁଛି, କାହାକୁ ପାମ୍ପଡ଼ ଭଲ ଲାଗୁଛି, ରୁଚି ତା ପ୍ରତି ରହିଛି, ସେମିତି ପ୍ରିୟଶ୍ରବସ୍ୟ କହିଲେ ଭଗବାନଙ୍କର ଅଙ୍ଗ, ହେ ଅଙ୍ଗ, ହେ ବ୍ୟାସଦେବ, ମମା ଭବତ ରୁଚି, ମୋର ସେ କୃଷ୍ଣଙ୍କ ପ୍ରତି ରୁଚି ଜାଗ୍ରତ ହେଲା। ସେଇଟା ହେଉଛି ପ୍ରେମ ଜାଗ୍ରତ ହେଇଗଲା। କହିବାର ତାତ୍ପର୍ଯ୍ୟ ହେଉଛି ଏ ପ୍ରେମ ଗୌରାଙ୍ଗ ଯେଉଁ ପ୍ରେମ ଦେଇଥିଲେ ସେବା ମାଧ୍ୟମରେ, ଯାହାର ଯାହା ଅଛି ପ୍ରାଣୀ ଅର୍ଥେ ଧିଆ ବାଚା, ସେବାଟା କରି ସେ ପ୍ରେମଟା କିଣି ନେବା ଦରକାର।
ମହାପ୍ରଭୁଙ୍କର କରୁଣା ଆସିଲା, ପ୍ରଭୁପାଦଙ୍କର କରୁଣା, ଏସବୁ ପରମ୍ପରାର କରୁଣା ପାଇଗଲେ, ଏ ଯେଉଁ ସଂସାର ଆସକ୍ତିଟା ପୂର୍ବରୁ କରୁଥିଲେ କେତେ କଷ୍ଟଟା ଅତି ତୁଚ୍ଛ ହେଇଯିବ, ସବୁ ତୁଚ୍ଛ ହେଇଯିବ, କିଛି ଅନ୍ତରରେ କିଛି ରହିବନି। ସେ ଘରେ ରହିବ, ଘର ଛାଡ଼ିବା ଦରକାର, ଘରେ ରହିବେ, ଅନ୍ତର ଭିତରେ କିଛି ସଂସାର ପ୍ରତି ଆସକ୍ତି ନଥିବ। ତାମାନେ ଗୌରାଙ୍ଗ ଯେତେବେଳେ ବୁଲୁଥିଲେ, ଏଇ ପ୍ରକାର ପ୍ରେମ ଦାନ କରି କରି ବୁଲୁଥିଲେ। ସେ ମାନେ ସେମିତି ପ୍ରବଚନ ଦଉନଥିଲେ, ଖାଲି ଆଲିଙ୍ଗନ କରିଦେଲେ ପ୍ରେମ ହେଇଗଲା ତାର। ସେ ତା ଗାଁକୁ ଗଲା, ସିଏ ମଧ୍ୟ ଯାହାକୁ ଦେଲା, ସିଏ ନାଚିଲା, କାନ୍ଦିଲା, ଗାଇଲା, ଯାହା କଲା, ତାକୁ ଦେଖି ଲୋକ ତାଙ୍କର ପ୍ରେମ ହେଲା। ଏମିତି ଗ୍ରାମାନ୍ତର ହଇତେ ଦେଖିତେ ଆଇଲା ଯତ ଜନ, ତାର ଦର୍ଶନ କୃପାୟ ହୟା ତାର ସମ। ସେଇ ଯାଏ ଗ୍ରାମ ଲୋକେ ବୈଷ୍ଣବ କରାଏ, ଅନ୍ୟ ଗ୍ରାମବାସୀ ଆସି ଦେଖି ବୈଷ୍ଣବ হয়। ଆପଣ ଗଲେ ଗାଁରେ, ଆପଣଙ୍କ ଘରେ ଗାଁରେ 200 ଲୋକ ରହୁଛନ୍ତି, ସିଏ ବୈଷ୍ଣବ ହେଇଗଲେ। ସିଏ ଯୁଆଡ଼େ ଗଲେ ସିଏ ତାଙ୍କୁ ଦେଖି ଲୋକ ବୈଷ୍ଣବ। ଏମିତି ହେଲେ ତ ଲୋକ ମାଡ଼ିଗଲା ବୈଷ୍ଣବ, ପ୍ରେମ ମାଡ଼ିଲା ତ। ପ୍ରେମର ବନ୍ୟାକୁ ଏମିତି ଗୌରାଙ୍ଗ ମାନେ ଜଗତକୁ ଡୁବେଇଛନ୍ତି। ଏମିତି ପ୍ରବଚନ ପ୍ରବଚନ କିଛି ନାହିଁ। ନିଜ ପ୍ରେମଟା ଅନ୍ୟକୁ ଦାନ କରିଦେଇଛନ୍ତି ଆଲିଙ୍ଗନ ମାଧ୍ୟମରେ, ଦର୍ଶନ ମାଧ୍ୟମରେ। ତେଣୁ ଏଇ ପ୍ରକାର ଗ୍ରାମାନ୍ତର ହଇତେ ଦେଖିତେ ଆଇଲା ଯତ ଜନ। ଯେଉଁ ଲୋକ ଆପଣଙ୍କ ଗାଁରେ ଗୋଟେ ଲୋକ କୃଷ୍ଣ ପ୍ରେମ ପାଇଗଲା, ତାକୁ ଦେଖିବାକୁ ଲୋକ ଆସିଲେ, ଏଇ ଲୋକ ଏମିତି ପାଗଳା ହେଇ ଡେଉଁଛି, ନାଚୁଛି, ଗାଉଛି, କ'ଣ ଆର ତାକୁ ଦେଖିବା, ତାଙ୍କର ମଧ୍ୟ ପ୍ରେମ ଜାଗ୍ରତ ହେଇଗଲା। ସିଏ ତ ତାଙ୍କ ଗାଁକୁ ଗଲେ। ଏ ପ୍ରକାର ପ୍ରେମ କଣ୍ଟାଜିୟସ୍ ଡିଜିଜ୍ ପରି ଯାକୁ ସଂକ୍ରମଣ ହେଇକି ସମଗ୍ର ସାଉଥ ଇଣ୍ଡିଆ, ଯାକୁ ଦକ୍ଷିଣ ଭାରତରେ ଏଇ କଥା କହୁଛନ୍ତି, ଯେଇ ସେଇ ଯାଇ ଆର ଗ୍ରାମେ କରେ ଉପଦେଶ, ଏଇ ମତ ବୈଷ୍ଣବ ହଇଲ ସର୍ବ ଦକ୍ଷିଣ ଦେଶ। ସମଗ୍ର ଦକ୍ଷିଣ ଭାରତରେ ପ୍ରାୟ ସବୁ ବୈଷ୍ଣବ ହେଇଗଲେ, ବୈଷ୍ଣବ ହେଇଗଲେ। ଏଇ ମତ ପଥେ ଯାଇତେ ଶତ ଶତ ଜନ ବୈଷ୍ଣବ କର୍ଣ୍ଣ ତାର କରେ ଆଲିଙ୍ଗନ। ମହାପ୍ରଭୁ ଯୁଆଡ଼େ ଯୁଆଡ଼େ ଯାଉଛନ୍ତି, ଯାହାକୁ ଆଲିଙ୍ଗନ କରୁଛି ତାର ପ୍ରେମ ହେଇଯାଉଛି। ଆମକୁ କିନ୍ତୁ ଦିଆଯାଇଛି ସେବା ଦ୍ୱାରା ସେଇ ପ୍ରେମଟା ପ୍ରାପ୍ତ ହେଇପାରିବେ। ନିଷ୍କପଟ ସେବା। ନିଷ୍କପଟ ସେବା ମାନେ କଣ ଜାଣିଛନ୍ତି? ସେମାନେ ନିଜର ସ୍ୱାର୍ଥ ବାଞ୍ଛା କିଛି ନାହିଁ। ମୁଁ ସେବା କରୁଛି, ମୋତେ ଲୋକ ପ୍ରଶଂସା କରିବେ, ମୋତେ ଦାୟିତ୍ୱ ଦେବେ ପ୍ରବଚନ, ଏ ବଢ଼ିଆ ଲୋକ ଆସିଲେ, ମୋତେ ଭଲ କହୁଛନ୍ତି। ନାଇଁ, ସେମିତି ହେଲେ ଆସିଗଲା, ସେଥିରେ ଆସିଗଲା ମାନେ ନିଜର ଭୋଗ ବାଞ୍ଛା, ଶୋଷୁକ ବାଞ୍ଛା ରହିଲେ ଆଉ ସେ ପ୍ରେମ ମିଳିବନି। ଆପଣ ଯାହା ଖୋଜିଲେ ମିଳିଗଲା। ନାଇଁ ନା, ମୁଁ କିଛି ଚାହୁଁନି, ଆ ବଦଳରେ କିଛି ଚାହୁଁନି। ଭଗବାନ ଗୀତାରେ ସେ କଥା କହିଲେ, ଯୋଗସ୍ଥ କୁରୁ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟା ସିଦ୍ଧ ସମୋ ଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ସେଥିରେ ଲାଭ ହଉ ଅଲାଭ ହଉ, ପ୍ରଶଂସା ମିଳୁ ନିନ୍ଦା ମିଳୁ, ଲାଭ ହଉ କ୍ଷତି, ଜୟ ପରାଜୟ, ଅର୍ଜୁନ ବିଚାର କରନା, ଯୁଦ୍ଧ କର। This is my order, ଏଇଟା ମୋର ଅର୍ଡର। ତେଣୁ ଗୁରୁ ଯେଉଁ ଅର୍ଡର ଦେଇଛନ୍ତି ସେଟା କୌଣସି ପ୍ରକାର ସକ୍ସେସ୍ ଆର୍ ନୋ ସକ୍ସେସ୍, ଲାଭ ପରାଜୟ, ଲାଭ ହଉ ପରାଜୟ ହଉ, ଲାଭ ଅଲାଭ କିଛି ବିଚାର ନାହିଁ, ଏଟା ଗୁରୁଙ୍କ ଆଦେଶ ମୁଁ କରୁଛି। ଏତିକି କଲେ କୁହନ୍ତି କି ସେବା? ନିଷ୍କପଟ ସେବା। ମୁଁ ଅଧିକ ଧନ ଦିଏ, ମୁଁ କଣ୍ଟ୍ରୋଲ କରିବି ମନ୍ଦିରକୁ, ମୁଁ ଗୁରୁଙ୍କୁ କଣ୍ଟ୍ରୋଲ କରି ନା, ସେଇଟା ନୁହେଁ, ସେଇଟା ହେଲେ କପଟତା ରହିଲା, ସ୍ୱସୁଖ ବାଞ୍ଛା ରହିଲା। କପଟତାର ଅର୍ଥ ହେଉଛି ସ୍ୱସୁଖ ବାଞ୍ଛା, ନିଜ ଫାଇଦା। ସେମିତି ହେଲେ ହବନି। ନା ନା, ମା ବଦଳରେ କିଛି ମୁଁ ସବୁ ଦେଲି, କିଛି ଚାହୁଁନି ତା ବଦଳରେ। କ'ଣ ଚାହୁଁଛି ନା, ଦାସ କରି ବେତନ ମୋରେ ଦେହ ପ୍ରେମ ଧନ, ମୋତେ ସେଇଟା ଦିଅ, ମୋର ଏଗୁଡ଼ା କିଛି ଦରକାର ନାହିଁ, ସମ୍ମାନ ସମ୍ମାନ ଦରକାର ନାହିଁ, ମୋତେ ସେଇ ପ୍ରେମଟା ଦିଅ। ଏଇଟା କଲେ ସେଇ ସବୁ ଗୌରାଙ୍ଗ ସେ ପ୍ରେମଟା ଗୁରୁଙ୍କ ମାଧ୍ୟମରେ ଏଇ ଚ୍ୟାନେଲରେ ଆସିଯିବ। ଯେଇ ଗ୍ରାମେ ରହି ଭିକ୍ଷା କରେ ନା ଯାର ଘରେ, ସେଇ ଗ୍ରାମେ ଯତ ଲୋକ ଆସି ଦେଖିବାରେ, ପ୍ରଭୁର କୃପା ହୟ ମହାଭାଗବତ, ସେଇ ସବ ଆଚାର୍ଯ୍ୟ ହଇଆ ତାରିଲ ଜଗତ। ଏମିତି ମହାପ୍ରଭୁ ସମସ୍ତଙ୍କୁ ମହାଭାଗବତ କରିଛନ୍ତି। ଯେଇ ଗ୍ରାମେ ରହି ଭିକ୍ଷା କରେ ନା ଯାହାର ଘରେ, ରାତି ହେଇଗଲା, ଜଣ ଗୋଟେ ଗାଁରେ ରହିଯିବେ, ଯାହା ଘରେ ରହିଲେ ତାଙ୍କ ଘରେ ପ୍ରସାଦ ପାଇବେ, ଯାହା ଘରେ ରହିଲେ ସେ ତା ଘର ଲୋକ ସବୁ କୃଷ୍ଣ ପ୍ରେମ ପାଇଲେ। ଏଠି କହୁଛନ୍ତି ସେଇ ଗ୍ରାମରେ ଯତ ଲୋକ ଆସି ଦେଖିବାରେ, ଏତେ ବଡ଼ ଲୋକ ମହାପ୍ରଭୁଙ୍କର ଆଜାନୁଲମ୍ବିତ ଭୁଜ ବିରାଟ ଲୋକ, ତେଣୁ ତାଙ୍କୁ ସବୁ ଲୋକ ଦେଖିବାକୁ ଏତେ ସୁନ୍ଦର ଦେଖାଯାଉଛନ୍ତି, କି କୋଉଠୁ ଆସିଲେ? ଯେଉଁମାନେ ଦେଖିବାକୁ ଆସିଲେ ତାଙ୍କର ସବୁ ପ୍ରେମ ଜାଗ୍ରତ। କେତେ ସୁବିଧା କହିଲେ, ଆମେ କେତେ କଷ୍ଟ ଷ୍ଟ୍ରଗଲ୍ କରିବାକୁ ପଡୁଛି, ଜପ କର, ଇଏ କର, ସେ କର, ସେଥିରେ ପୁଣି କେତେ ଝଗଡ଼ା ଝାଣ୍ଟି କ'ଣ, କେତେ କଷ୍ଟ। ଏ ପ୍ରେମ ଲକ୍ଷ୍ୟ ହେଉଛି ସେଇଆ। କହିଲେ ପ୍ରଭୁର କୃପାୟ ହୟ ମହାଭାଗବତ, ଯେଉଁମାନେ ତାଙ୍କୁ ଦର୍ଶନ କରିବାକୁ ଆସିଲେ ମହାଭାଗବତ ହେଇଗଲେ। ମହାଭାଗବତ କାହାକୁ କୁହନ୍ତି? ପ୍ରହ୍ଲାଦ କହୁଛନ୍ତି ମହାଭାଗବତ ଲକ୍ଷଣ। ମହାଭାଗବତ ଦେଖେ ସ୍ଥାବର ଜଙ୍ଗମ, ମହାଭାଗବତ ଜଙ୍ଗମ, ତାହା ତାହା ହୟ ତାର ଶ୍ରୀକୃଷ୍ଣ ସ୍ମରଣ, ତାହା ତାହା ହୟ ତାର ଶ୍ରୀକୃଷ୍ଣ ସ୍ମରଣ।
ସ୍ଥାବର ଜଙ୍ଗମ ଦେଖେ ନା ଦେଖେ ତାର ମୂର୍ତ୍ତି, ସ୍ଥାବର ଜଙ୍ଗମ ନା ଦେଖେ ତାର ମୂର୍ତ୍ତି, ସର୍ବତ୍ର হয় ତାର ଇଷ୍ଟ ଦେବ ସ୍ଫୂର୍ତ୍ତି, ସର୍ବତ୍ର হয় ତାର ଇଷ୍ଟ ଦେବ ସ୍ଫୂର୍ତ୍ତି। ମହାଭାଗବତ ସାଧାରଣ ଲୋକ ଭିତରେ ଏଇଟା ପାର୍ଥକ୍ୟ। ଆମେ ସମସ୍ତେ ଦେଖୁଛେ, ବିଭିନ୍ନ ବସ୍ତୁ ଦେଖୁଛେ, ଏ ବକ୍ସ ଅଛି, ନାରୀ ଅଛି, ପୁରୁଷ ଅଛି, ଟେଣ୍ଟ ଅଛି, ଫୋନ୍ ଅଛି, ବାବା ସବୁ ଦେଖାଯାଉଛି ନା। ଅଲଗା ବସ୍ତୁ ପାଇଁ ଅଲଗା ଫିଲିଂ ଆସୁଛି ଆମର। ଧନ ଦେଖିଲେ ଯେଉଁ ଫିଲିଂ, ପତ୍ର ଦେଖିଲେ ସେ ଫିଲିଂ ଆସୁଛି। ଟଙ୍କା ବିଡ଼ାଏ ଥୁଆ ହେଇଛି, ଏଠି ଗୁଡ଼ାଏ ପତ୍ର ଥୁଆ ହେଇଛି, ସେ ଫିଲିଂ ଆସୁଛି, ଅଲଗା ଫିଲିଂ। ଏଠି ଗୋବର ଥୁଆ ହେଇଛି, ଏଠି ରସଗୋଲା ଥୁଆ ହେଇଛି, ଅଲଗା ଫିଲିଂ। ଫିଲିଂ ସବୁ ଅଲଗା, କାହିଁକି ଆମେ ଅଲଗା ଦେଖୁଛେ ନା। କହିଲେ ଏକା ଦେଖାଯିବ ସବୁ। ମହାଭାଗବତ ଦେଖେ ସ୍ଥାବର ଜଙ୍ଗମ, ତାହା ତା ହୟ ତାର ଶ୍ରୀକୃଷ୍ଣ ଚରଣ, ଆଉ କିଛି ଦେଖାଯିବନି କିଛି। ଜାଣି ସେ ଲୋକ ହେଇଗଲା, ସେ ମହାଭାଗବତ ସ୍ଥିତିକି ଯାଏ, ତାକୁ ଆଉ କିଛି ଦେଖାଯାଉନି କିଛି। ଆମେ ନାରୀ ଦେଖୁଛେ, ପୁରୁଷ ଦେଖୁଛେ, ଏ ମୋ ନିଜ ଲୋକ, ଆମେ ନିଜ ମା ମୋର, ସେ ପରଲୋକ, ସେ କେତେ ଡିଫରେନ୍ସ ଦେଖୁନାହାନ୍ତି, କେତେ ଫିଲିଂ ଆସୁଛି। ପତ୍ରଟା ଯୋଉଥିରେ ତିଆରି ହେଇଛି, ଟଙ୍କାଟା ସେଇଥିରେ ତିଆରି ହେଇଛି, କ୍ଷିତି ଅପ୍ ତେଜ ମରୁଦ୍ବ୍ୟୋମ, କିନ୍ତୁ ତାକୁ ଦେଖି ଅଲଗା ପ୍ରକାର ଫିଲିଂ ଆସୁଛି। ଗୋବର ଯୋଉଥିରେ ତିଆରି, ଛେନା ଗଜା ସେଇଥିରେ ତିଆରି, ଅଲଗା ଫିଲିଂ ଆସୁଛି। କାହିଁକିନା ବସ୍ତୁର ଆମେ ବିଭିନ୍ନତା ଦେଖୁଛେ, ଭେଦ ଦେଖୁଛେ। ସେଟା ସାଧାରଣ ଲୋକ ଆମେ ସବୁ ଭେଦ ଦେଖୁଛେ। କିନ୍ତୁ ମହାଭାଗବତ ଦେଖେ ସ୍ଥାବର ଜଙ୍ଗମ, ତାହା ତା ହୟ ତାର ଶ୍ରୀକୃଷ୍ଣ ସ୍ମରଣ। ଯେ ସ୍ଥିତଧୀମୁନି ଆସିଗଲାଣି, ତାଙ୍କର ଆଉ କିଛି ନାହିଁ, ସର୍ବତ୍ର ସେ ପରମାତ୍ମା ବ୍ରହ୍ମକୁ, ସେ ଭଗବାନଙ୍କୁ ଦେଖିବେ। ସେଥିପାଇଁ କିଛି ଫିଲିଂ କାହା ପ୍ରତି ଦେଖନ୍ତି, କାହା ପ୍ରତି ଗୋଟେ ଆସକ୍ତ, କାହା ପ୍ରତି ବିରକ୍ତ, ସେମିତି ମୋଟେ ନାହିଁ। ତୁଲ୍ୟ ନିନ୍ଦା କହିଲେ, ସେ ଭଗବତ ଗୀତାରେ କହିଲେ ସେ ସମଲୋଷ୍ଟ୍ରାଶ୍ମ କାଞ୍ଚନ, ତୁଲ୍ୟ ସମଲୋଷ୍ଟ୍ରାଶ୍ମ କାଞ୍ଚନ। ପଥର ଦେଖୁଛି, ସେ ଇଏକୁ ଦେଖୁଛି, ସୁନା ଦେଖୁଛି, ଆଉ ମାଟି ଦେଖୁଛି, ଏକା ଦେଖାଯାଉଛି। ସେ ନାମଦେବ ଯିଏ ଥିଲେ, ଆପଣ ଜାଣିଛନ୍ତି, ସେ ଯୋଉ ବିଠଲ ଯୋଉ ଅଛନ୍ତି ଆମର ସେପଟେ ପଣ୍ଡରପୁର, ପଣ୍ଡରପୁର ଯେ ଯାଇଥିବେ ଜାଣିଥିବେ, ବିଠଲ ଏମିତି ଅଣ୍ଟାରେ ହାତ ଦେଇ ଠିଆ ହେଇଛନ୍ତି ଠାକୁର। ସେଠି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ରହୁଥିଲେ, ଅତି ଦରିଦ୍ର, ଅତି ଦରିଦ୍ର। ତାଙ୍କର ରାଙ୍କା ବାଙ୍କା ଦି ଜଣ, ସେ ଦି ଜଣ ତା ସ୍ୱାମୀ ସ୍ତ୍ରୀ ଦି ଜଣ, ଆଉ ଦି ଜଣ ଯାକ ଏଇ ମହାଭାଗବତ ସ୍ଥିତିରେ ଅଛନ୍ତି। ମାନେ ଦି ଜଣ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ସେମିତି ନାହିଁ ଖାଲି ପୁରୁଷ ହେବେ, ନାଇଁ ନାଇଁ, ନାରୀ ବି ସେମିତି। ଦି ଜଣ ଯାକ ସ୍ଥିତଧି ମୁନି ସ୍ଥିତିରେ ଅଛନ୍ତି। ଦିନେ ଭିକ ମାଗିବାକୁ ଯାଉଛନ୍ତି, ସେ ପୁରୁଷ ସ୍ତ୍ରୀଟା ଆଗରେ ଚାଲିଛି, ହଁ ସ୍ତ୍ରୀ ପୁରୁଷଟା ଆଗରେ ଯାଉଛି, ସ୍ତ୍ରୀଟା ପଛରେ, ବହୁତ ପଛରେ ଅଛି। ହଁ, ସେ ନାମଦେବ ଯିଏ ଥିଲେ, ସେ ଜଣେ ପ୍ରସିଦ୍ଧ ସାଧୁ ଥିଲେ ସେଠି। ସେ ଥରେ ଭଗବାନଙ୍କୁ କହିଲେ, ସେ ବିଠଲ ସେ ଭଗବାନଙ୍କୁ କହିଲେ, ଆରେ ଏତେ ଦରିଦ୍ର, ସେ ଆପଣଙ୍କ ଭକ୍ତ, ସେ ଚିହ୍ନିଛନ୍ତି, କାରଣ ଜଣେ ମହାଭାଗବତ ଆଉ ଜଣେ ଚିହ୍ନିଦେବ ଏଇ ସ୍ଥିତିରେ ଅଛି ବୋଲି। ଗୌରକିଶୋର ଦାସ ବାବାଜୀ ମହାରାଜ ପୁରା ପାଗଳା ପରି ଦେଖାଯାଉଛନ୍ତି, ତାଙ୍କୁ କେହି ଜାଣିପାରୁନାହାନ୍ତି। ଭକ୍ତି ବିନୋଦ ଠାକୁର ଚିହ୍ନିଗଲେ, ରେ ମହାଭାଗବତ ଆସିଗଲେ ଏଠି, ତ ସେ ଚିହ୍ନିଦେଲେ। ସେମିତି ସେଇ ସ୍ଥିତିରେ ନ ରହିଲେ ତାଙ୍କୁ ଜାଣିପାରିବେନି। ଏସବୁ ସଙ୍କଟ କେହି ମରେ ବାତରେ, କୃଷ୍ଣ କୃପା ତ କେହି ଜାଣିବାରେ ପାରେ, ଏ ତାକୁ ସମସ୍ତେ ସେ ସାଧୁଙ୍କୁ ଚିହ୍ନି ପାରିବେନି। ତେଣୁ ସେ ନାମଦେବ କହିଲେ, ସେ ଭଗବାନ କହିଲେ, ଆରେ ସେ ଏତେ କଷ୍ଟ ସହୁଛି, ଦରିଦ୍ର ହେଇ ଭୋକେ ମାକେ ଅଛି, ଜଣେ ଆପଣଙ୍କ ଶୁଦ୍ଧ ଭକ୍ତ, ତାକୁ ଧନ ଦେଇ ପକଉନ କିଛି। ସେ ଠାକୁର କହିଲେ, ମୁଁ କଣ ଦେବାକୁ ଚାହୁଁନି, ସେ ନଉନି ପରା। ନା ନବ, ଏତେ ଦରିଦ୍ର ଅବସ୍ଥାରେ ଅଛି, ଦେଲେ ନବନି? ଆପଣ ଅବସ୍ଥା କଷ୍ଟରେ ପଉଛନ୍ତି, ଖାଇବା ପିଇବା ମିଳୁନି, ଆପଣ ପଇସା ଦେଲେ ନେବେନି? ନେବେ ନା? ନା ଦେଖିବୁ, ପରୀକ୍ଷା କରିବୁ, ଦେଖ ଦଉଛି ନବନି ଦେଖେ। ସେ ସ୍ତ୍ରୀ, ତା ସ୍ୱାମୀ ଯାଉଛି, ତା ପଛରେ ତା ସ୍ତ୍ରୀ ବହୁତ ପଛରେ ଯାଉଛି। ଭଗବାନ କଣ କଲେ, ଗୋଟେ ଟଙ୍କାର ଯୋଉ ଧନ ଅଳଙ୍କାର ଗୁଡାକ ସବୁ ସୁନା ଫୁନା ଗୋଟେ ତା ପକେଇଦେଲେ ଗୋଟେ ଜାଗାରେ, ସାମ୍ନାରେ ପକେଇ, ତା ସ୍ୱାମୀ ଆଗରେ ପକେଇଦେଲେ। ସ୍ତ୍ରୀଟା ବହୁ ପଛରେ ଅଛି। ତା ସ୍ୱାମୀ କଣ କଲା ଦେଖିଲା, କିନ୍ତୁ ଆଙ୍କର ମନ୍ତ୍ର ଭିତରେ ଟିକେ ଭୋଗ ସମଲଷ୍ଟ କାଞ୍ଚନ କିଛି ଦେଖାଯାଉନି। ତ କହିଲେ ଏଗୁଡ଼ା କଣ ହବ? ସେ କଣ କଲେ, ସେ ଟଙ୍କା ଥଳିକି ତାର ମାଟି ଘୋଡ଼େଇ ପକେଇଲା ସବୁ। କାହିଁକି ନା ସେ ଭାବିଲା, ଆରେ ମୋର ସିନା ଏଥିପାଇଁ ଆସକ୍ତି ନାହିଁ, ମୋ ସ୍ତ୍ରୀଟା, ସ୍ତ୍ରୀ ଲୋକର ସବୁ ଗହଣା ଗାଣ୍ଠି ପ୍ରତି ଆସକ୍ତି ଅଛି ନା, ମୋ ସ୍ତ୍ରୀଟା ପଛରେ ଆସୁଛି, କାଳେ ଦେଖିଦେବ ତାର ଆସକ୍ତି ହେଇଯିବ। ତେଣୁ ସେ କହିଲେ ମାଟି ଘୋଡ଼େଇ ପକେଇଲେ, ସେ ନ ଦେଖି ପାରୁ ଏ ଭାଇ ମାଟି ଘୋଡ଼େଇ ପକେଇଲେ ସେ। କିନ୍ତୁ ତା ସ୍ତ୍ରୀ ପଛରେ ଦେଖିଦେଇଛି ମାଟି ଘୋଡ଼ଉଛି, ସେଇ ଅଳଙ୍କାର ଗୁଡାକ ସୁନା ଗୁଡା ମାଟି ଘୋଡ଼ଉଛି। ତା ସ୍ତ୍ରୀ ପାଖରେ ଆସି କହିଲା, କଣ ଗୁଡା ଘୋଡ଼ଉଛ? ମାଟି ଗୁଡା ମାଟିରେ କାହିଁ ଘୋଡ଼ଉଛ? ତା ସ୍ତ୍ରୀ ଓଲଟା ଏଇଟା କହୁଛି, ମାଟି ଗୁଡାକୁ ମାଟିରେ କାହିଁ ଘୋଡ଼ଉଛ?
ସେ ସ୍ୱାମୀ ତାର ପାଦ ତଳେ ପଡ଼ିଗଲା। କହିଲେ, ମୁଁ ଭାବିଲି ତୁ ଆସକ୍ତ ହେଇ ପଡ଼ିବୁ ବୋଲି, କିନ୍ତୁ ତା ଦୃଷ୍ଟିରୁ ସିଏ ସୁନା ଦେଖିପାରୁଛି, ଇଏ ଆଦୌ ଦେଖିପାରୁନି। ଆଦୌ ସୁନା ତା ସ୍ତ୍ରୀକି ଆଉ ଦେଖାଯାଉନି ସୁନା ବୋଲି। ଏଇଠି କହୁଛି, ମହାଭାଗବତ ଦେଖେ ସ୍ଥାବର ଜଙ୍ଗମ, ତାହା ତାହା ହୟ ତାର ଶ୍ରୀକୃଷ୍ଣ ଚରଣ ସ୍ମରଣ। ସ୍ଥାବର ଜଙ୍ଗମ ଦେଖେ ନା ଦେଖେ ତାର ମୂର୍ତ୍ତି, ସର୍ବତ୍ର ହୟ ତାର ଇଷ୍ଟଦେବ ସ୍ମୃତି। ଏଇ ସ୍ଥିତିକି ନେଇଗଲେ କି ଗୌରାଙ୍ଗ ମହାପ୍ରଭୁ ନେଇଗଲେ କାହାକୁ? ଯେତେ ଯୋଉ ଲୋକକୁ ସେ ଆଲିଙ୍ଗନ କଲେ। ମାନେ ସେଇ ସ୍ଥିତି ସମସ୍ତଙ୍କ ପାଇଁ ଆଭେଲେବଲ ଅଛି। କେବଳ ଆମେ ସେବା କଲେ, ଗୁରୁ ବୈଷ୍ଣବ ସାଧକଙ୍କର ଅନୁଗତ୍ୟ ହେଲେ ମିଳିବ ସୁବିଧା। ଏଇ ସୁବିଧା ସମସ୍ତଙ୍କ ପାଇଁ ଅଛି। ଏଇଟା ହେଇଗଲେ ସଂସାର ଦୁଃଖ ହିଁ ନାହିଁ କି ସଂସାର। ସେ ଲୋକ ଯିବା ବୈକୁଣ୍ଠ ଯିବା ଦରକାର ନାହିଁ, ଏଇଠି ରହିଲେ ବି ସୁଖୀ ରହିବ। ତା ପାଇଁ ସମସ୍ୟା କିଛି ନାହିଁ ଜଗତ। ସମସ୍ୟା ଆମ ପାଇଁ ସମସ୍ୟା ନାହିଁ, ଆସକ୍ତ ହେଇ ପଡୁଛି। ଆସକ୍ତ, ବିରକ୍ତି, ଇଚ୍ଛା, ଦ୍ୱେଷ ରହିଛି ବୋଲି ଆମେ ସମସ୍ୟା ରହିଛି। ମହାଭାଗବତ ସ୍ଥିତି, ମହାଭାଗବତ ସ୍ଥିତି କ'ଣ? ପ୍ରହ୍ଲାଦ ନିଜେ କହେ, ଏତା ବାନେ ଲୋକେସ୍ମିନ୍ ପୁଂସ ସ୍ୱାର୍ଥ ପରଃ ସ୍ମୃତଃ, ଏକାନ୍ତ ଭକ୍ତିର୍ଗୋବିନ୍ଦେ ଯତ୍ ସର୍ବତ୍ର ତଦୀକ୍ଷଣମ୍। ଶେଷରେ ଅସୁର ବାଳକୁ ଶିକ୍ଷା ଦେଲା ପରେ ସେ ଲାଷ୍ଟ ଶ୍ଲୋକଟା ଏଇଟା କହିଦେଲେ, ଏତାବାନେବ ଲୋକେସ୍ମିନ୍, ଏଇ ଲୋକରେ, ଏଇ ଜଗତରେ ଏଇଟା ହିଁ ଏକମାତ୍ର ସ୍ୱାର୍ଥ। ସ୍ୱାର୍ଥ କଣ? ମୁଁ ନିଜ ନିଜ ପାଇଁ ସବୁ ଖାଇବାକୁ ରଖିଦେବି, କପଡ଼ା ରଖିଦେବି, ଧନ ରଖିଦେବି, ଏହା ସ୍ୱାର୍ଥପର ଲୋକଟା କି? ଏଇଟା ସ୍ୱାର୍ଥ ନୁହେଁ। କହିଲେ ଏଇଟା ସବୁଠୁ ବଡ଼ ସ୍ୱାର୍ଥ, ପରସ୍ୱାର୍ଥ। ଏଇଟା କ'ଣ? ଏକାନ୍ତ ଭକ୍ତି ଗୋବିନ୍ଦେ ଯତ୍ ସର୍ବତ୍ର ତଦୀକ୍ଷଣ। କୃଷ୍ଣଙ୍କ ଠାରେ ଏକାନ୍ତ ଭକ୍ତି ପ୍ରେମଟା ଯାହା, ଯୋଉ ପ୍ରେମ ଦ୍ୱାରା ସର୍ବତ୍ର ଭଗବାନ ଦେଖାଯିବେ, ଆଉ ଲୁଚେଇ ଛପେଇ ପାରିବେ। ଆଉ କଣ ଭଗବାନଙ୍କୁ ଦେଖିପାରୁଛେ ଆମେ? ଭେଦ ଦର୍ଶନ ହଉଛି ନା, ପୁରୁଷ ନାରୀ ଲାଇଟ୍ ଫୋନ୍ ଇଏ, ଏଇଟା ଦେଖ, ଏଇଟା ଭେଦ ଦର୍ଶନ ହଉଛି। ଏଇଟା ଭଗବାନ ସର୍ବତ୍ର ଯେହେତୁ ଅଛନ୍ତି, କିନ୍ତୁ ଦେଖାଯିବେ ନା, ଲୁଚିକି ରହୁଛନ୍ତି ନା। ଯାହାକୁ କୁନ୍ତି ମହାରାଣୀ କହିଲେ, ଅଲକ୍ଷ୍ୟ ସର୍ବଭୂତାନାଂ ଅନ୍ତର୍ବହିରବସ୍ଥିତମ। ଯଦିଓ ବାହାର ଭିତରେ ଅଛନ୍ତି, ତାଙ୍କୁ କେହି ଦେଖିପାରୁନାହାନ୍ତି, କିନ୍ତୁ ଯୋଉ ଲୋକ ଏଇ ମହାଭାଗବତ ସ୍ଥିତିକି ଆସିଯିବ, ତାକୁ ଆଉ ଭଗବାନ ଲୁଚି ପାରିବେ ନାହିଁ। ସେ ଦେଖିଦେବ, କୋଉଠି ଲୁଚିଲେ ଦେଖିଦେବ ସେ। ଏ ହେଉଛି ମହାଭାଗବତ ସ୍ଥିତି। ସେ ସତୀକି ବା କହିଦେଲେ, ଶିବ କହିଦେଲେ, ସତୀ କହିଲେ, ମୋ ବାପା ଯୋଉ ଆସିଲେ କାହିଁ ତାଙ୍କୁ ନମସ୍କାର କଲେନି? ଶ୍ୱଶୁରକୁ ନମସ୍କାର କଲେ କ'ଣ ଏଇଟା କ'ଣ ଅସମାନ ହେଇଯିବ କି? ଶିବ ନମସ୍କାର, ଯୋଉ ଯଜ୍ଞ ହଉଥିଲା, ଦକ୍ଷ ଯୋଉ ନାନା ଦୁର୍ଭାଷା କହିଲେ, ତାଙ୍କୁ ଦେଲେନି ସମ୍ମାନ ଦେଲେନି, ଉଠିଲେନି, ଆସନରୁ ଉଠିଲେନି ଶିବ। ସତୀ କହିଲେ, ବାପାଙ୍କୁ ନମସ୍କାର କଲେ, ଶ୍ୱଶୁରକୁ ନମସ୍କାର କଲେ କ'ଣ ସମ୍ମାନ ହାନି ହେଇଯାଉଛି? କ'ଣ ପାଇଁ କଲା? ଶିବ କହିଲେ, ଇରେ ତୁ ଜାଣିନୁ, ତୁ ମୋ ସ୍ଥିତି କଥା ଜାଣିନୁ। ମୁଁ ସବୁବେଳେ ମୁଣ୍ଡ ନୁଆଇକି ରହୁଛି, କାହିଁକିନା ମୁଁ ତ କିଛି ଦେଖାଯାଉନି। ଆଉ ତୋ ବାପା ଆସିଲେ କି କିଏ ଆସିଲେ, ସବୁଠି ଭଗବାନ ହରିକୁ ଦେଖୁଛି ମୁଁ। ସତ୍ୱଂ ବିଶୁଦ୍ଧଂ, ସେଠି ସତୀ କି କଥା କହିଛନ୍ତି, ବସୁଦେବ ଶବ୍ଦିତଂ ଯଦୀୟତେ ତତ୍ର ପୁମାନ ପାବୃତଃ ସତ୍ୱେ ଚ ତସ୍ମିନ୍ ଭଗବାନ ବାସୁଦେବ ହ୍ୟଧୋକ୍ଷଜେନେ ନମସା ବିଧୀୟତେ। କହିଲେ, ସତ୍ୱଂ ବିଶୁଦ୍ଧଂ ବସୁଦେବ ଶବ୍ଦ, ତୁ ଜାଣିନୁ ମୋ ସ୍ଥିତି କଥା। ମୁଁ ବସୁଦେବ ସ୍ଥିତିରେ ରହୁଛି। ବସୁଦେବ ସ୍ଥିତି କହିଲେ ମହାଭାଗବତ ସ୍ଥିତି। ମତେ ଆଉ କିଛି ଦେଖା, ଯଦି ଏତେ ତତ୍ର ପୁମାନ ଅପାବୃତ, ଯୋଉ ସ୍ଥିତିରେ ରହିଲେ ଆଉ କିଛି ଦେଖାଯିବନି। ତୋ ବାପା ଆସିଲେ କି ବ୍ରହ୍ମା ବସିଥିଲା, ଦେବତା ବସିଥିଲେ, କୁକୁର ଆସିଲା, ମତେ କିଛି ଦେଖାଯାଉନି। ମୁଁ ସମସ୍ତଙ୍କୁ ନମସା ବିଧୀୟତେ। ମୁଁ କହିଲି, ମୁଁ ମୁଣ୍ଡ ଉଠେଇ ପାରୁନି, ସବୁବେଳେ ମୁଁ ନମସ୍କାର କରି କରି ସବୁଠି ହରିଙ୍କୁ ଦେଖୁଛି, ମୁଣ୍ଡ ଉଠେଇ ପାରୁନି। ତୋ ବାପାଙ୍କୁ ନମସ୍କାର କଲିନି, କ'ଣ ହେଲା? ତୋ ବାପା କହୁଥିଲା ମତେ ଆସି ମୋ ପାଦ ତଳେ ଧରିଥାନ୍ତେ, ସମସ୍ତେ ଦେଖିଥାନ୍ତେ ମୋ ଜୋଇଁ ମତେ ନମସ୍କାର କଲା। ଆରେ ସେଇଟା କରିବା କ'ଣ ଦରକାର? ମୁଁ ପ୍ରତ୍ୟେକ ଜୀବକୁ ପ୍ରତିକ୍ଷଣରେ ମୁଣ୍ଡ ନୁଆଇକି ରହୁଛି, କାହିଁକିନା ପରମାତ୍ମାଙ୍କୁ ଦେଖୁଛି। ଏଇ ମହାଭାଗବତ ସ୍ଥିତି। କହିଲେ ଏଇ ସ୍ଥିତି ସମସ୍ତଙ୍କର ଆସିବ। ଗୌରାଙ୍ଗଙ୍କର ଏଇ ମାର୍ଗରେ ଯେଉଁମାନେ ଅଛନ୍ତି, ଏଇ ପ୍ରେମ ମିଳିବ ସମସ୍ତଙ୍କୁ। କୃଷ୍ଣ ପ୍ରେମ ମିଳିଲେ ସର୍ବତ୍ର ସ୍ଥାବର ଜଙ୍ଗମ ଦେଖେ ନା ଦେଖେ ତାର କିଛି ଦେଖା। ସ୍ଥାବର ଜଙ୍ଗମ ଦେଖୁଛି, ଗଛ ବୃକ୍ଷ ଘର ଦେଖୁଛି, କିଛି ଦେଖାଯାଉନି ତାକୁ, କେବଳ ଭଗବାନ ଦେଖାଯାଉଛି। ଏଇ ମତ କହିଲା ଯାବତ ଗେଲା ସେତୁ ବନ୍ଧେ, ସର୍ବଦେଶ ବୈଷ୍ଣବ ହଇଲ ପ୍ରଭୁରା ସମ୍ବନ୍ଧେ। ସାଉଥ ଇଣ୍ଡିଆରେ ଯୁଆଡ଼େ ଯୁଆଡ଼େ ଗଲେ ସମସ୍ତେ ଏମିତି ବୈଷ୍ଣବ ମହାଭାଗବତ ଶୁଦ୍ଧ ବୈଷ୍ଣବ ସବୁ ହେଇଗଲେ। କିଛି ଯୋଗ୍ୟାଯୋଗ୍ୟ କିଛି ନାହିଁ, କିଏ ପାଠ ପଢ଼ିଛି, କିଏ ପଢ଼ିନି, କିଏ ବ୍ରାହ୍ମଣ, କିଏ ଶୂଦ୍ର, କିଏ ନାରୀ, କିଛି ନାହିଁ। ସମସ୍ତଙ୍କୁ ଏ ପ୍ରକାର ମହାଭାଗବତ ସ୍ଥିତିକୁ ନେଇ ଆସିଲେ ଚୈତନ୍ୟ ମହାପ୍ରଭୁ, ସମସ୍ତଙ୍କୁ ନେଇ ଆସିଲେ। ଏଇ ପ୍ରକାର ବୈଷ୍ଣବଙ୍କ ସଙ୍ଗ ନହେଲେ ସେ ସ୍ଥିତି ଆସିବନି। ସେଥିପାଇଁ କହିଲେ ପରା ବୈଷ୍ଣବ ସଙ୍ଗଟା ଦରକାର। ଜଣେ ବୈଷ୍ଣବ, ଜଣେ ମହାଭାଗବତ ଆଉ ଜଣେ ମହାଭାଗବତ କରିଦେଇ ପାରିବେ, କରିଦେଇ ପାରିବେ। ଆମେ ସଂସାରରେ ଯୋଉ ଧନ ପ୍ରତି ଆସକ୍ତି କୋଉଠି ଆସିଲା? ଆମର ଦେଖି ଶୁଣି ଆସିଲା ନା। ଲୋକ ପିଲାଟା ଛୋଟ ପିଲା ଅଛି, 2 ବର୍ଷ 5 ବର୍ଷ, ତାର ଧନ ପ୍ରତି ଆସକ୍ତି ଆସେନି। କୋଉଠି ନାରୀ ପୁରୁଷ ପ୍ରତି କାହା ପ୍ରତି ଆସକ୍ତି ଆସେନି। ସଂସାର ଆସକ୍ତି କ'ଣ ଜାଣିନି।
ଯେତେବେଳେ ସେ ବୟସ ବଢ଼ି ବଢ଼ି ଯାଉଛି, ସଂସାରରେ ବହୁତ ଜିନିଷ ଦେଖୁଛି, ଆରେ ମୁଁ ମଧ୍ୟ ବଡ଼ ଇଞ୍ଜିନିୟର ହେବି, ମୁଁ ମଧ୍ୟ ଆମେରିକା ଯିବି, ମୁଁ ଏତେ ରୋଜଗାର କରିବି, ଏମିତି ବଡ଼ କୋଟି, ଏଇଟା ଦେଖି ଶୁଣିକି ଆସୁଛି। ସଙ୍ଗରୁ ସଙ୍ଗାତ ସଞ୍ଜାୟତେ କାମ, ସଙ୍ଗରୁ କାମ ଆସେ। ସେମିତି ସାଧୁ ସଙ୍ଗ ନ କଲେ ଏଇ ପ୍ରକାର ମହାଭାଗବତ ସ୍ଥିତି ଆସିବନି। ମହତ୍ ସେବା ଦ୍ୱାରମ ମାଉର ବିମୁକ୍ତି ସ୍ତମଦ୍ୱାର ଦୋଷିତାମ ସଙ୍ଗୀ ସଙ୍ଗମ ମହାନ୍ତସ୍ତେ ସମଚିତ୍ତ ପ୍ରଶାନ୍ତ ବିମନ୍ୟବ ସାଧବ ସୁହୃଦୋ ଯେ ସୁହୃଦ ସାଧବ। ଋଷଭଦେବ ସେ କଥା କହିଲେ। ଏହି ପ୍ରକାର ମହାନ୍ତଙ୍କର ସେବା କଲେ ସେ ମହାଭାଗବତ ସେ ସ୍ଥିତିଟା ଆସିଯିବ, ସେ ତୁମକୁ ଦେଇଦେବେ ସେଇଟା। ଯାହା କୁହନ୍ତି କଣ୍ଟେଜିୟସ୍, ଯାହା ପୂର୍ବରୁ କହିଲେ ସଂକ୍ରମଣ। ମହାଭାଗବତଙ୍କ ସଂକ୍ରମଣ ନହେଲେ ସେ ସ୍ଥିତି ଆସିବ। ସେଠି କାହା ପାଇଁ ଭଗବାନ କିଛି ଡିସ୍କ୍ରିମିନେସନ ରଖିନାହାନ୍ତି, ଇଏ ନାରୀ, ଇଏ ନୀଚ ଜାତିରେ ଜନ୍ମ ହେଇଛି, ଇଏ ପାଠ ସାଠ ପଢ଼ି ନା, କିଛି ନାହିଁ। ମାଂ ହି ପାର୍ଥ ବ୍ୟାପାଶ୍ରିତ୍ୟ ଯେପି ସ୍ୟୁଃ ପାପ ଯୋନୟ ସ୍ତ୍ରିୟୋ ବୈଶ୍ୟାସ୍ତଥା ଶୂଦ୍ରା ତେପି ଯାନ୍ତି ପରାଙ୍ଗତି। କୁନ୍ତି ମହାରାଣୀ, ଦ୍ରୌପଦୀ, ଏମାନେ ସବୁ ମହାଭାଗବତ ସ୍ଥିତିରେ ସବୁ ଲୋକ ସବୁ ସ୍ତୁତି କରୁଛନ୍ତି। କୁନ୍ତିଙ୍କ ସ୍ଥିତି ଦେଖୁନା, ଆରେ କେହି ଦେଖିବା ନା, ମୁଁ ଦେଖୁଛି। ନମସ୍ୟେ ପୁରୁଷଂ ତ୍ୱାଦ୍ୟଂ ଈଶ୍ୱରଂ ପ୍ରକୃତେଃ ପରମ୍ ଅଲକ୍ଷ୍ୟ ସର୍ବଭୂତାନାଂ ଅନ୍ତର୍ବହିରବସ୍ଥିତଂ ମାୟା ଯବନିକାଚ୍ଛନ୍ନମ୍ ଅଜ୍ଞାଧୋକ୍ଷଜମବ୍ୟୟମ୍ ନାଲକ୍ଷ୍ୟସେ ମୁଡ଼ାତୃଷା ନଟୋ ନାଟ୍ୟଧରୋ ଯଥା ତଥା ପରମହଂସାନାଂ ମୁନୀନାମମଲାତ୍ମନାಂ ଭକ୍ତିଯୋଗଂ ବିଧାନାର୍ଥಂ କଥଂ ପଶ୍ୟେମ ହି ସ୍ତ୍ରିୟଃ। କହିଲେ କେହି ସିନା ଦେଖିପାରୁନାହାନ୍ତି, ମୁଁ ଦେଖିପାରୁଛି ଆପଣ କୋଉଠି କ'ଣ କରୁଛନ୍ତି। ମାନେ କହିବା ତାତ୍ପର୍ଯ୍ୟ ଏ ସ୍ଥିତି କାହା ପାଇଁ କିଛି ଏ ପାଇଁ ବାରଣ ଅଛି, ନାରୀ ଅଛି କରିପାରିବନି, ସେମିତି କିଛି ନାହିଁ। ଭକ୍ତି ମାର୍ଗ ଭାଗବତ ଧର୍ମ ସମସ୍ତଙ୍କ ପାଇଁ, ନୀଚ ଜାତି ହଉ, ସେ ନାରୀ ହଉ, ସେ ପାପଜନି ହଉ, ସମସ୍ତ। ମାଂ ହି ପାର୍ଥ ବ୍ୟାପାଶ୍ରିତ୍ୟ ଯେପି ସ୍ୟୁଃ ପାପ ଯୋନୟଃ ସ୍ତ୍ରିୟୋ ବୈଶ୍ୟା ତଥା ଶୂଦ୍ରା ତେପି ଯାନ୍ତି ପରାଙ୍ଗତି। ତେଣୁ ମହାପ୍ରଭୁ ଯୁଆଡ଼େ ଯୁଆଡ଼େ ଗଲେ, କହିଲେ ନବଦ୍ୱୀପେ ଜୈସେ ଶକ୍ତି ନା କହିଲେ ପ୍ରକାଶ, ସେଇ ଶକ୍ତି ପ୍ରକାଶ ନିସ୍ତାରିଲେ ଦକ୍ଷିଣ ଦେଶ। ନବଦ୍ୱୀପରେ ଥିଲାବେଳେ ଦେଇନାହାନ୍ତି ଏ ପ୍ରକାର ପ୍ରେମ ଦାନ କରିନାହାନ୍ତି। ତ ଦକ୍ଷିଣ ଦେଶକୁ ଗଲେ, ଆରମ୍ଭ କଲେ କୃଷ୍ଣ ପ୍ରେମକୁ ଅକାତରେ ଦାନ କରିବା ଆରମ୍ଭ କଲେ। କିଛି ବିଚାର ଯୋଗ୍ୟ ଯୋଗ୍ୟ ପାତ୍ର ପାତ୍ର ବିଚାର କିଛି କରିନାହାନ୍ତି। ଦୁରମତି ଅତି ପତିତ ପାଷଣ୍ଡୀ ପ୍ରାଣେ ନାମାରି ଲକାରେ ହରିନାମ ଦିଆ ହୃଦୟ ଶୋଧିଲ ଯାଚି ଗିଆ ଘରେ ଘରେ। ଯାଚି ଯାଚି ଦେଇକି ସମସ୍ତଙ୍କୁ ଏଇ ପ୍ରେମ ଦେଇଛନ୍ତି। ଆମମାନଙ୍କର ମଧ୍ୟ ସେ ପ୍ରେମ ପାଇବାର ବହୁତ ସୁବିଧା ଅଛି। ପ୍ରଭୁପାଦ ବହୁତ ମହାପ୍ରଭୁଙ୍କ ଠାରୁ ଆହୁରି କରୁଣାମୟ ହେଇ ଏ ଜଗତକୁ ଏଇଟା ବାଣ୍ଟି ଦେଇଯାଇଛନ୍ତି ପ୍ରେମକୁ। ଆମର କାମ ହେଲା ଜଷ୍ଟ ବି କନେକ୍ଟେଡ୍, ଆଉ କିଛି ନାହିଁ। ଏତିକି ହେଲେ ମିଳିଯିବ। ଯାହାର ଯାହା ଅଛି, ଧନ ସମ୍ପଦ ଯାହାର କିଛି ଅଛି, ବୟସ ଅଛି, ଶକ୍ତି ଅଛି, ସବୁ ହରିଙ୍କୁ ଦେଲେ ସେଇ ପ୍ରେମ ତା ପ୍ରତିବଦଳରେ ମିଳିଯିବ। କଥାକୁ ଏଇଠି ବିଶ୍ରାମ ଦେଉଛି। ହରେ କୃଷ୍ଣ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ବୋଲ। ଜୟ ଗୌରାଙ୍ଗ ମହାପ୍ରଭୁ କି ଜୟ, ଗୌର ପ୍ରିୟଜନମାନ ବୈଷ୍ଣବ ଠାକୁର କି ଜୟ, ନିତ୍ୟାନନ୍ଦ ପ୍ରଭୁ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି।